ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ, ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ତୁମ୍ଭେ କି କରିବ କରୁଣା ଭଣ୍ଡାର ଫେଇ। ଦାସ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉ ବର୍ଗ ଦେଇ। ଘୋର ନବଘନ ଥାଉ ଯେବେ ଦିନ, ଚାତକ ପରାଣ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ନିଆଳି ବକୁଳ ବିକଚ କମଳ, ବନେ ଥାଉ ଅଳି ଜୀବ ମରି। ପୂର୍ଣ୍ଣ ସୁଧାକର ଅନାଇ ଚକୁର, ମାଳିକା ଯେବେ ମରିବେ ଝୁରି। ଦିନମଣି ଥିବ ଅନ୍ଧାର ଘୋଟିବ, ଏ କଥା ପ୍ରଭୁ ମନକୁ ଆଣ। ନିରାଶ ଜଳଧି ତୁମ୍ଭ ନାମ ସିଦ୍ଧି, ଭୋଜନେ ବୋଲିବେ ଏ କଥା ଜାଣ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ। ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ, ଭିକ୍ଷା ମାଗୁଥିବ ଦୁଃଖ ପାଇ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ। ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ, ଭିକ୍ଷା ମାଗୁଥିବ ଦୁଃଖ ପାଇ। ଆଉ ତେବେ କିଏ କାହିଁକି କହିବ, କର୍ମ ଆଦରି ସହିବ ଦୁଃଖ। ନିରାଶ ଜଳଧି ତୁମ୍ଭ ନାମ ସିଦ୍ଧି, ଜଗତରେ ବାଜି ଯାଉ ଡାକ।
ଗାଆନ୍ତୁ। ଗାଆନ୍ତୁ।
ଦୁଃଖର ଦେଖ ଭାସିଲା ସଂସାର, ଖଳବଳେ ଗ୍ରାସ କଲା, ନାଶ ଗଲେ ସୁର ନର। ଦୁଃଖ ବନ୍ଧୁ ଦୁଃଖ ହର, ଦେଖ ଭାସିଲା ସଂସାର। ଅନୁପମ ସୃଷ୍ଟିଗ୍ରାସୀ ଧାଇଁଛି ନିଶା ରାକ୍ଷସୀ, ଅପୂର୍ଣ୍ଣ ତା ଗର୍ଭେ ପଶି, ମନେ ନାହିଁ କା ବିକାର। ପ୍ରଚୋଦୟାତ ବୋଲେ ଅର୍ଥ କଣ? ଏ ସବୁ ଜାଣିଲ ନା? ପ୍ରଚୋଦୟାତ ବୋଲେ କଣ?
ଫଟୋ ଉଠେଇ ରଖିଛି ସବୁ।
କୋଉ ଧାତୁରୁ ଏ କା ହେଇଛି ଏ ପ୍ରଚୋଦୟାତ ଚାରିଟା ଅକ୍ଷର କୋଉ ଧାତୁରୁ, କୋଉ ଧାତୁ ସହିତ ଯାହାର ସମ୍ପର୍କ, କୋଉ ଧାତୁରୁ ଏଇ ଅକ୍ଷର ଜାତ ହେଇଛି? ଆଉ ଭେଦିରେ ହଉ ନା କୋଉ ଧାତୁ?
କୋଉ ଧାତୁ?
ଚୁଦ୍ ଚୁଦ୍।
ଚୁଦ୍ ଧାତୁ, ଚୁଦ୍ ଧାତୁ।
ଚୁଦ୍।
ଚୁଦ୍ରୁ ପ୍ରଚୋଦୟାତ। ଚୁଦ୍ର ଅର୍ଥ ପ୍ରେରଣା କରିବା।
ଚୁଦ୍, ହଁ।
ପ୍ରଚୋଦୟାତ। ଆଉ ଧୀମହି, ଧି you, ବୁଝିଲୁ?
ଧି ୟୋ।
ଧି you, ଏହାର ପ୍ରକୃତ ଅର୍ଥ କଣ କହିଲୁ? ଧି you, ଧି ୟୋ ଯୋ ନଃ, ଧି ୟୋ ଯୋ ନଃ। ଏତିକି ଅର୍ଥ କଣ କୋଉଠି କହିପାରିବୁନି? କଣ ତୁ କରୁଛୁ କିଛି ତ କହିପାରୁନୁ।
ଗୁରୁଦେବ, ପଢୁଛି, ମନ ରହୁନି।
ଧି, ଧି ବୋଇଲେ ମନ, ବଚନ, ବୁଦ୍ଧି। ମନ, ବଚନ, ବୁଦ୍ଧି କି ଧି, ଧି you ମନ ଏଗୁଡ଼ିକୁ, ମନ ବଚନ ଏଗୁଡ଼ିକୁ, you ଏଗୁଡ଼ିକୁ, ନଃ ଆମ୍ଭର,
ଆପଣ ତରଫରୁ। ଆମର।
ପ୍ରଚୋଦୟାତ ଆପଣଙ୍କ ତରଫକୁ ନେଇଯାଆନ୍ତୁ ବା ପ୍ରେରଣା କରନ୍ତୁ। ହଁ, ପ୍ରଚୋଦୟାତଟା ଭଗବାନଙ୍କ ପାଇଁ କଣ ହବ? ପ୍ରଚୋଦୟାତ ପଦଟା ଭଗବାନଙ୍କ ପାଇଁ ଆମେ ଜାଣିବା ପାଇଁ କଣ ହବ?
ନା ଗୁରୁଦେବ।
ଏଇଟା ଗୋଟେ ନଶ୍ୱର ପଦାର୍ଥ। ପ୍ରଚୋଦୟାତ ଅର୍ଥ, ପ୍ରଚୋଦୟାତ ଅର୍ଥ ପ୍ରାର୍ଥନା, ପ୍ରାର୍ଥନା। ହଁ, ଆଉ ସ୍ତୁତି କାହାକୁ କୁହନ୍ତି? ସ୍ତୁତି, ପ୍ରାର୍ଥନା, ଉପାସନା, କେତେ କଥା ଗାୟତ୍ରୀ ଅଛି, କିଛି ଜାଣୁନୁ, ଗୋଟେ ହାଡ଼ି ପିରି କଣ ଜୀବନ କରୁଥିବା। ସ୍ତୁତି, ପ୍ରାର୍ଥନା, ଉପାସନା, ଏ ତିନିଟା ଗାୟତ୍ରୀ ମନ୍ତ୍ରର ଅର୍ଥ କଣ ଗାୟତ୍ରୀ ମନ୍ତ୍ରରେ ଅଛି। ଗାୟତ୍ରୀର ଅର୍ଥ ଗାୟନ ତ୍ରାୟତେ। ହେଲେ ସ୍ତୁତି, ସ୍ତୁତି ହେଲେ କଣ ନା ପ୍ରସ୍ତୁତି ହେଲା ତାଙ୍କ ଯଥାର୍ଥ ବଚନ, ଠିକ ବଚନ।
ଠିକ ବଚନ।
ଠିକ ବଚନକୁ ସ୍ତୁତି କହନ୍ତି। ହେଁ, ହେଲେ ସ୍ତୁତି କୋଉଠୁ କେତିକି ନା ତତ୍ସବିତୁର୍ବରେଣ୍ୟମ, ଇଏ ହେଲା ସ୍ତୁତି, ଯଥାର୍ଥ ବଚନ। ତତ୍ସବିତୁର୍ବରେଣ୍ୟମ, ତତ୍ସବିତୁର୍ବରେଣ୍ୟମ, ଏଟା ତତ୍ସବିତୁର, ଇଏ ହେଲା, ଇଏ ହେଲା ସ୍ତୁତି।
ତତ୍ସବିତୁର୍ବରେଣ୍ୟମ।
ହେଁ, ଏଇଟା ଯଥାର୍ଥ ବଚନ।
ଯଥାର୍ଥ ବଚନ।
ସ୍ତୁତି। ପ୍ରାର୍ଥନା, ପ୍ରାର୍ଥନା କାହାକୁ କାହାକୁ କହନ୍ତି? ପ୍ରାର୍ଥନା ଅର୍ଥ ମାଗିବା। କୋଉଠୁ କୋଉଠୁ କେତେକ ମାଗିବା? ଗାୟତ୍ରୀର କୋଉଠି କେତେକ ମାଗିବା? ସ୍ତୁତି, ପ୍ରାର୍ଥନା, ଉପାସନା। ତ ସ୍ତୁତି ତ କହିଥିଲି। ପ୍ରାର୍ଥନା କାହାକୁ କହନ୍ତି? ଧିୟୋ ଜନଃ ପ୍ରଚୋଦୟାତ୍।
ଧିୟୋ ଜନଃ ପ୍ରଚୋଦୟାତ୍।
ମାଗୁନ ତାଙ୍କୁ ଦିଅ, ମାଗ, କଣ ବର ମାଗିବ ନା ଧିୟୋ ଜନ ଆମର ମନ ବଚନ କର୍ତ୍ତବ୍ୟ ଆପଣଙ୍କ ତରଫରୁ ପ୍ରେରଣା
ଯୋଉ ମନରେ ଯୋଉଟା ଭାବୁଛେ, ବଚନ ଯୋଉ ମନରେ ଭାବୁଛେ, ସେଇଟା ଆପଣ ଦିଅନ୍ତୁ ବୋଲେ କଣ?
ହଁ, ମନ, ବଚନ, କର୍ମ, ଏ ତିନିଟାକ ଆପଣଙ୍କ ତରଫକୁ ପ୍ରେରଣା କରନ୍ତୁ, ଏଇଟା ଆମକୁ ଆମେ ମାଗୁଛୁ। ପ୍ରଚୋଦୟାତ୍। ଆଉ ପ୍ରାର୍ଥନା, ଉପାସନା କାହାକୁ କହନ୍ତି? ଉପାସନା ଗାୟତ୍ରୀର କୋଉ କୋଉ ଭାଗ ଉପାସନା? ଉପାସନା କାହାକୁ? ଭର୍ଗୋ ଦେବସ୍ୟ ଧୀମହି ଉପାସନା। ଧୀମହି ଧ୍ୟାନ କରେ ଉପାସନା। ଭର୍ଗୋ ଦେବଙ୍କୁ, ଜ୍ଞାନ ସ୍ୱରୂପ ପାପନାଶକ ପରମେଶ୍ୱର ପରମାତ୍ମାଙ୍କୁ ମୁଁ ଉପାସନା କରୁଛି, ଧାରଣା କରୁଛି, ଧ୍ୟାନ କରୁଛି। ମହାନ ଗାୟତ୍ରୀ ମନ୍ତ୍ର ହେଲେ ଗାୟତ୍ରୀର ତାତ୍ପର୍ଯ୍ୟ ହେଲା ସ୍ତୁତି, ପ୍ରାର୍ଥନା, ଉପାସନା। ଗାୟତ୍ରୀ ମନ୍ତ୍ରର ପୋଜିସନ କଣ ନା ସ୍ତୁତି, ପ୍ରାର୍ଥନା, ଉପାସନା। କୋଉଠି ସ୍ତୁତି ବୋଲେ କଣ? ସ୍ତୁତି ବୋଲେ କଣ?
ତତ୍ସବିତୁର୍ବରେଣ୍ୟମ।
ତତ୍ସବିତୁର୍ବରେଣ୍ୟମ ସ୍ତୁତି। ସ୍ତୁତି। ଆଉ ଉପାସନା, ଉପାସନା କାହାକୁ କହନ୍ତି? ଭର୍ଗୋ ଦେବସ୍ୟ ଧୀମହି।
ଭର୍ଗୋ ଦେବସ୍ୟ ଧୀମହି।
ଧୀମହି ସେ ହେଲା ଉପାସନା।
ଭର୍ଗୋ ଦେବସ୍ୟ
ଭର୍ଗୋ ଦେବସ୍ୟ, ଭର୍ଗ ଅର୍ଥାତ୍ ପାପନାଶକ ପରମେଶ୍ୱରଙ୍କର, ଦେବସ୍ୟ ଦେବଙ୍କର ତେଜକୁ ଆମେମାନେ ଧାରଣ କରୁ। ସେ କଣ କରିବେ? ଧାରଣ କଲେ କଣ କରିବେ? ଧିୟୋ ଜନଃ ପ୍ରଚୋଦୟାତ୍, ଆମମାନଙ୍କର ବୁଦ୍ଧି ଗୁଡ଼ିକୁ, ବୁଦ୍ଧି, କର୍ମ, ବଚନକୁ ଆପଣଙ୍କ ତରଫକୁ ନେଇଯିବେ ବା ପ୍ରେରଣା କରିବେ, ନିଜ ତରଫକୁ ପ୍ରେରଣା କରିବେ। ଇଏ ହେଲା ଗାୟତ୍ରୀ ମନ୍ତ୍ରର ଅର୍ଥ। ସ୍ତୁତି, ପ୍ରାର୍ଥନା, ଉପାସନା। ବେଦର ଯେତେ ମନ୍ତ୍ର ଅଛି, କୋଉଥିରେ କୋଉଠି କେତେ ପ୍ରକାର ମନ୍ତ୍ର ସ୍ତୁତି, କେତେକ ମନ୍ତ୍ର ପ୍ରାର୍ଥନା, କେତେକ ମନ୍ତ୍ର ଉପାସନା। କିନ୍ତୁ ଗାୟତ୍ରୀ ମନ୍ତ୍ରରେ ସମଗ୍ର ସ୍ତୁତି, ପ୍ରାର୍ଥନା, ଉପାସନା ତିନିଟା ଥିବାରୁ ସେ ବେଦମାତା ହେଲେ। ବୁଝିଲୁ? ବେଦମାତା କାହିଁ ବୋଲାଇଲେ ନା ବେଦ ସ୍ତୁତି, ପ୍ରାର୍ଥନା, ଉପାସନା ବିଭିନ୍ନ ବେଦରେ ବିଭିନ୍ନ ମନ୍ତ୍ର ମାନଙ୍କରେ ଅଛି। ଇଏ ବୀଜ ସ୍ୱରୂପ, ଯେମିତି ଧାନ ଗଛଟା ବୀଜ ରୂପରେ ଧାନ ଭିତରେ ଅଛି, ଇଏ ସେମିତି ଆସିବାରୁ ଇଏ ବେଦମାତା ହେଲା। ସବୁ ଜାଣିଲେ ହବ ନା ଆଉ ଆଉ କିଛି ନ ଜାଣିକିରି ଗଧ ପିଟିଥିଲେ କିଛି କାମ ମନ୍ତ୍ର କେମିତି ସିଦ୍ଧି ହବ? ଏସବୁ ଜାଣିଲେ ଆଉ ଏକାଥରେ କୋଣ କୋଣ ଧରିକି ତା ଭିତରେ ପ୍ରବେଶ ହେଲେ ପ୍ରକାଶ ହେବେ। ହଁ, ଏମିତି ହେଲେ ଆଉ ମଣିଷଟି ଦେବତ୍ୱ ଆସିବ କେମିତି? ଆଉ ତାଙ୍କେ ଆସିକି ତାଙ୍କର ଦେବତ୍ୱକୁ ମୋ ହୃଦୟରେ ସ୍ଥାପନା କରିବେ, ତୁ ମହାନ କରିବେ, ବୁଝିଲ କି? ଆଉ ସେମିତି ତ କରୁନ, ଖାଲି ଜପୁଥିଲେ କ'ଣ ହବ? ଏମିତି ଜପିଲେ କ'ଣ ହବ ନା ଏଗୁଡ଼ା ବିଚାର, କିଏ ସ୍ତୁତି କିଏ ପ୍ରାର୍ଥନା ଜପ ଚାଲିଥିବ, କିଏ ସ୍ତୁତି କିଏ ପ୍ରାର୍ଥନା କିଏ ଉପାସନା, କୋଉ ୱାର୍ଡ କୋଉ ଧାତୁରୁ ଆସିଛି ସ୍ତୁତି, ଇଏ ତତ୍ସବିତୁର୍ବରେଣ୍ୟମ୍, ବୁଝିଲୁ କି? ଇଏ କୋଉ ଧାତୁରୁ ଆସିଛି ସେଟା ମୋର କଣ ମନେ ପଡୁନି। ତତ୍ ସବିତୁର୍ବରେଣ୍ୟମ୍, ତତ୍ ସବିତୁର୍ବରେଣ୍ୟମ୍ ଭାଇ, ତତ୍ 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 ସବିତୁର୍ବରେଣ୍ୟମ୍, ତତ୍ ତତ୍ ଯୋ ତତ୍ ସବିତୁ ସବିତା ବୋଲେ ସୁନ୍ ଅଭିସବେ, ସୁଞ୍ଜ ଅଭିସବେ, ସୁଞ୍ଜ ପ୍ରାଣୀ ଗର୍ଭ ବିମୋଚନେ, ଇଏ ଧାତୁରୁ ସବିତା। ଭର୍ଗୁ ଭଜଜୋ ଆମର୍ତ୍ତନେ, ଭଞ୍ଜଜୋ ଆମର୍ଦ୍ଦନେ, ଭୁଜି ଭର୍ଜନେ, ଭକ୍ତର ଦୁଃଖମାନ ଭୃଜି ଭର୍ଜନେ ଅର୍ଥାତ୍ ଭକ୍ତର ଦୁଃଖମାନଙ୍କୁ ଭାଙ୍ଗିଦେବା, ଧ୍ୱଂସ କରିଦେବା, ଏଥିରୁ ସିଏ ଭର୍ଗ। ଦେବସ୍ୟ ଦିବ୍ଧାତୁରୁ ଦେବସ୍ୟ, ଦିବ୍ଧାତୁର ଅର୍ଥ କ'ଣ ନା ପବିତ୍ର ଦେବସ୍ୱରୂପ। ଦେବସ୍ୱରୂପ କ'ଣ? ଦେବ କାହାକୁ କହନ୍ତି ନା ଦେବ ଦାନବା, ଦୀପନାଥ ବା, ଦେବନାଥ ବା, ଦେବସ୍ଥାନ ଭବତି ଦେବା। ଏ ପାଞ୍ଚଟା ବିଶ୍ଳେଷଣରେ ଦେବ ଶବ୍ଦ ପ୍ରଯୁଜ୍ୟ ହେବା, ମହାନ ବ୍ରହ୍ମ ବିଦ୍ୟା ଧାରଣ କରି ହେଲେ ଦେବ ଶବ୍ଦ। ଦେବସ୍ୟ ଦେବୀ ଧାତୁ ହେଲେ ଦେବ କାହାକୁ କହନ୍ତି? କିଏ ଦେବତା ନା ଦେବ ଦାନ, ଯିଏ ଦାନ କରିବା ଶକ୍ତି ଯାଠି ଥାଏ, ଯିଏ ଦାନ କରେ ସେ ଦେବତା, ଦେବ ଦାନ। ଦୀପନାଥ ବା ଯିଏ ଦେବତା ବା ଯିଏ ଜ୍ଞାନ ଦାନ ଦିଏ ସେ ଦେବ। ଯିଏ ଦୀପନାଥ ବା ଯିଏ ନିଜ ଆଲୋକରେ ଆଲୋକିତ, ନିଜ ଆଲୋକ ଦ୍ୱାରା ଚରାଚରକୁ ଆଲୋକ କରିଦିଏ, ତ କହନ୍ତି ଦେବତା। ଆଉ ଦ୍ୱିସ୍ଥାନ ଭବତି ଯିବା, ଯିଏ ସମସ୍ତଙ୍କଠୁ ଉପରେ ଅଛନ୍ତି ତାଙ୍କୁ କହନ୍ତି ଦେବତା। ହେଲେ ଦୀପ ଦେବସ୍ୟ ଦେବଙ୍କର ଏଇ ଅର୍ଥ ଧରିକିରି ଏମିତି ଜପ କରିବ ବୋଲେ ଅତି ମହାନ। ସବୁବେଳେ ଜପ କଲା ବେଳକୁ ଏଗୁଡ଼ା ସବୁ ବିଚାର
ଅର୍ଥର ବିଚାର କର।
ରସ ଅର୍ଥ ଆଗ ଶବ୍ଦ ଅର୍ଥ ଜ୍ଞାନ ତିନିଟା ଏକ ହେଲେ ଜ୍ଞାନଟା ଆଚରଣରେ ଆସିଲା। ହଁ, ତାହେଲେ ମନ୍ତ୍ର ଆବୃତ୍ତି ଆଉ ମନ୍ତ୍ର ରୂପ ନେଇକିରି ଠିଆ ହବ, ବୁଝିଲ କି? ଆଉ ବୋଇଲେ ଯାହା ଇଚ୍ଛା କରିବୁ ସବୁ ଏସବୁ ବିଦ୍ୟାର ଅଛି। ତେଣୁ ଆଜି ବତରେ କେତେ ଦିନ ହେଲା ଦୀକ୍ଷା ନେଲୁଣି ତ ପରୀକ୍ଷା କଲା ବେଳକୁ କେତେ ମୁଁ କେତେ ଥର ବତେଇଛି ତତେ।
ମନ ତପସ୍ୟାରେ କମ ଅଛି ତ ମନେ ରଖିବା।
ତତ୍ ସବିତୁର୍ବରେଣ୍ୟ, ତପସ୍ୟା ଜୋରସୋର କରେ।
ହବ ହବ ହବ।
ତତ୍ ସବିତୁର୍ବରେଣ୍ୟ, ତତ୍ ସବିତୁର୍ବରେଣ୍ୟ, ତତ୍ ତତ୍ ତୁରୁ ଧାତୁ।
ତୁରୁ ଧାତୁ।
ତୁରୁ ଧାତୁ, ତତ୍ ପ୍ରେରଣା ଯୁକ୍ତ, ତତ୍ ତୁମ୍ଭେ, ସେହି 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 ପରମାତ୍ମା, ବୁଝିଲ କି? ସେହି ସେହି କ'ଣ ସେଇ ଏଇ ଯୋଉ ଜ୍ଞାନ ସ୍ୱରୂପ ପାପନାଶକ ତେଜ ସ୍ୱରୂପ, ଏ ଯୋଉ ଭର୍ଗୋ ଦେବସ୍ୟ, ସେଇ ଏ ବିଶ୍ଳେଷଣ ଯୁକ୍ତ ସେଇ ପରମାତ୍ମାଙ୍କୁ ଆମେ ଅନ୍ତରାତ୍ମା, ବୁଝିଲ କି? ଗାୟତ୍ରୀ ମନ୍ତ୍ର କେତେ ଆହୁରି ଅର୍ଥ ଅଛି। ମୂର୍ଖ ପାପି ଇଏ ଜାଣୁଛି କି? ହେଲେ ସବୁ ଗୁରୁଦେବ ଉପାସନା ଗୋଟେ ପ୍ରସ୍ତୁତ ଶରୀର ଶରୀର ଥାଇଲା ଜମା ବେକାରିଆ। ଶରୀର ରହିତ ହେବା ହେଲା ମଣିଷ ପୁଣ୍ୟ। ମଣିଷ ଜୀବନ ମିଳିଛି, କିନ୍ତୁ ଶରୀର ରହିତ ହେବ, ଆଉ କାହା ଗର୍ଭକୁ ଆସିବନି। ଏଇ ସ୍ତୁତି ପ୍ରାର୍ଥନା ଉପାସନାକୁ କାର୍ଯ୍ୟକାରୀ କରିବ, ସଂସାରରେ ବ୍ୟବହାର କରିବ। ଏଇ ସ୍ତୁତି ପ୍ରାର୍ଥନା ଉପାସନା ଯୁକ୍ତ ଗାୟତ୍ରୀ ମନ୍ତ୍ରର ସ୍ୱରୂପ ହେଇଯିବ ନିଜେ ଜପ କରି କରି ହେଇଗଲେ। ଆମେ ତ ଜାଣିଶୁଣି ଶରୀର ସ୍ୱାର୍ଥ ମୁଖ୍ୟ ହେଲେ, ଶରୀର ସ୍ୱାର୍ଥ ମୁଖ୍ୟ ହେଲେ ଆଉ ମଲେ କିଏ ଛାଡ଼, କିଏ ଛାଡ଼? ମଲେ ତ ମୁଖ୍ୟ ହେଲା। କାରଣ ଧାନ ବୁଣିଛି ପୁରା କାଟିବ ନିଶ୍ଚୟ। ଯଦି ମଞ୍ଜି ପୋତା ହେଇଛି, ଗଛ ହବ ନିଶ୍ଚୟ। ଏଇ ଜନ୍ମରେ ମଞ୍ଜି ପୋତିଥିଲେ ହବ ନା ଆଉ। ଏମିତି ମଞ୍ଜି ପୋତା ହବ ଜାଣିବ ଜ୍ଞାନ ଦ୍ୱାରା, ଭକ୍ତି ଦ୍ୱାରା, ବୁଝିଲେ କି? ଜ୍ଞାନ ଭକ୍ତି ଉପାସନା ଦ୍ୱାରା ସେ ମଞ୍ଜି ପୋତା ହେଲା। ପୋତା ହେଲେ ସେ କ'ଣ ସବୁ କରିବା ଆମେ ଏଇଭଳିଆ ଜପ କରି କରି ଏଇ ମଞ୍ଜି ପୋତିଲେ ସେ ଯାହା ସେ ଗଛ ଉଠିବ, ତାହେଲେ ଆମକୁ ସେଇଟା ପ୍ରାପ୍ତ ହେବ। ତତେ ଏଇଟା ମୁଁ କହୁଛି ଯେ ତୁ ୟାକୁ ଜାଣିବାକୁ ସବୁ ତା ଭିତରେ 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 ପଶିବାକୁ ଚେଷ୍ଟା କରେ। ଆଉ ଖାଲି ଉପରେ ଉପରେ ପାଣି ପାଣି ବୋଲି କ'ଣ ପାଣିଟା କ'ଣ ଶୋଷ ମରିବ କି? ତାକୁ ପୂର୍ଣ୍ଣ ରୂପେ ପିଇବ, ବୁଝିଲ କି? ସେ ପାଣିରେ ଧୂଳି ପଡ଼ିଛି କି ମଇଳା ପଡ଼ିଛି କି କ'ଣ ପଡ଼ିଛି ଦେଖିବ, ପରୀକ୍ଷା କରିବ। ସେମିତି ଏ ୟାର ମନ୍ତ୍ରର ଅର୍ଥ ତତ୍ତ୍ୱ ସବୁ ଆତ୍ମାରେ ଧାରଣ କରିବ। ଧାରଣ କଲେ ସେସବୁ ଆପେ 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 ଆମ ଲୟକୁ ପଳେଇବେ। ଆମର ଯେଉଁ ଲୟଟା, ସେଥିରେ ଧ୍ୟାନଟା ଭଲ ହେବ। ଏମିତି ହବ। ଏତେ ବସିଲେ କାଟୁଛି ମୁଣ୍ଡ ଏମିତି ମୁହଁଟାକୁ ମାରିକି ରଖିବାକୁ, ବୁଝିଲ? ତାପରେ କଥା କହିବା ହବନି, ତାର ସେ ଅଟୋମେଟିକ୍ ବନ୍ଦ ହେଇଗଲା। ଇଏ ସବୁ ଶକ୍ତି ଗୋଟେ ଗୋଟେ ଗଲାଣି ଗଲାଣି ତ ଇଏ ଯାଉନି। ଆଉ ମୁଁ ସେ ଚିନ୍ତା ମାଡ଼ି ସେ ଶରୀର ଆଉ ତ କିଛି କରିବାକୁ ଆଉ ନାହିଁ। ଆଉ ଚିନ୍ତା ମାଡ଼ି ଇଆଡ଼େ ଏମିତି ଭଲ ଲାଗୁଛି, ନହେଲେ ଏଠି ୟାର ଭାରି ଇଏ ଆଉ ସହିପାରୁନି, ବୁଝିଲୁ? ୟାର ଭାରି ଆଉ ସହିପାରୁନି।
ଅଣ୍ଟା ସହିପାରୁନି, ହଁ।
ସେଇଥିପାଇଁ ଯେ ବୁଝିଲୁ କି? ଏମିତି ସବୁ ହେଲାଣି, ବୁଝିଲୁ? ହେଲେ କ'ଣ ହବ? ହେଲେ ମୁଁ ତ
ବେକର ମୁଣ୍ଡର ଭାରଟା ବେକ ସହିପାରୁନି, ତାରେ ତା ଶରୀର ଭାରଟା ଅଣ୍ଟା ସହିପାରୁନି।
ଶରୀରର ଭାରଟା
ହଁ, ବୁଝିଲି।
ଆଉ ପାଦ ଏଇ ଅଣ୍ଟା ପନ୍ଧି ପାଦ ୟାର ଭାରି ଆଉ ସହିପାରୁନି।
ହଁ, ବୁଝିଲି ଗୁରୁଦେବ, ହଁ, ଠିକ କଥା।
ସହିପାରୁନି। ସବୁ ଯାକ ଆସ୍ତେ ଆସ୍ତେ ଶକ୍ତିହୀନ ହେଇଯାଉଛନ୍ତି, ବୁଝିଲୁ କି? ଜୀବାତ୍ମା ଯିବା ପୂର୍ବରୁ ତାର 24 ପ୍ରକାର ଶକ୍ତି ଆଜି ଅଛି, ସବୁ ଯାକ ସାଉଣ୍ଡ ଆଣି ଏଇଠି ରଖିବ। ଏଇଟା ତାର ରାଜଧାନୀ।
ଏଇଟା ତା ରାଜଧାନୀ।
ଏଇଠି ରଖିବ, ଏଇଠି ଏଇଠି ଯୋଉ ଦପ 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 ହଉନି?
ହଁ।
400 ଗ୍ରାମର ଗୋଟେ ପମ୍ପ ଏଇଠି ଅଛି। ସେ ପମ୍ପ ଭିତରେ ସେ ଅଛି।
ଈଶ୍ୱର ଅଛନ୍ତି ନା?
ଈଶ୍ୱର ଅଛନ୍ତି, ସେ ଅଛନ୍ତି ଉଭୟ। ଇଆଡ଼ୁ ଇଆଡ଼ୁ ଭିଡ଼ିକିରି ଆଣିଲା ବେଳକୁ ସିଆଡ଼େ ଛାଡ଼ୁଛି, ସିଆଡ଼ୁ ଭିଡ଼ିକିରି ଆଣିଲା ବେଳକୁ ଇଆଡ଼େ ଛାଡ଼ୁଛି। ଚାରି ବଖରା ହେଇଛି। ଏଇ ଇଆଡ଼ୁ ଆଣିକିରି ଏ ବଖରା ପଡ଼ିଲା ବେଳକୁ ସିଆଡ଼େ ଚିପିକି ସିଆଡ଼େ ଛାଡ଼ୁଛି। ସିଏ ସିଆଡ଼େ ଛାଡ଼ିବାକୁ ଚାରିଆଡ଼େ ପଠେଇଲା ବେଳକୁ ଇଏ ଆଉ ଥରେ ସାଙ୍କୁଳିକିରି ଘିନି ଆଣୁଛି। ଚାଲିଛି ତାର ବିଚିତ୍ର କାମ। ଭିତରେ କାମ ରହିକି ଏ କେଡ଼େ ଶକ୍ତିଶାଳୀ ଯେ 400 ଗ୍ରାମର ଗୋଟେ ପମ୍ପ ଏ ଉପରକୁ ଫିଙ୍ଗୁଛି ରକ୍ତ।
ହୁଁ ହୁଁ
ଇଏ ଉପରକୁ ଅମ୍ଳଜାନ ସହିତ ରକ୍ତ ଫିଙ୍ଗିକି ଚଳି ପାରୁଛି। ତାର କେଡ଼େ ଶକ୍ତି! ଏଇଠୁ ଉପରକୁ କେମିତି ଫିଙ୍ଗି ପାରୁଛି ନା? ଆଉ 400 ଗ୍ରାମ ଦେଖିଲା ବେଳକୁ 1300 ଗ୍ରାମ ୟା ଭିତରେ ମସ୍ତିଷ୍କଟାକୁ, 1300 ଗ୍ରାମ ମସ୍ତିଷ୍କକୁ 400 ଗ୍ରାମ ଇଏ ଫିଙ୍ଗିକି ସେ ଦିନ କରିଛି। ହାଡ଼ ମାନଙ୍କ ଭିତରକୁ ଜବରଦସ୍ତ କରିକି ହାଡ଼ଟାକୁ ସବୁ ବଳଉଛି, ଠିକ ରଖିଛି, ଶୁଖିଲା କାଠକୁ ବଞ୍ଚେଇକି ରଖିଛି। ଆଉ ବିଚିତ୍ର ତାର ଶକ୍ତି। ଜୀବାତ୍ମା 24 ପ୍ରକାର ଶକ୍ତିରେ ସେ ଶକ୍ତିଶାଳୀ ହେଇକିରି ଶରୀରକୁ ଚଳେଇଛି। ତେଣୁ ହାଡ଼, ମାଂସ, ରକ୍ତ, ଚର୍ବିରୁ ଆସ୍ତେ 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 ବଳକୁ ଶକ୍ତିକି ସଞ୍ଚୟ କରିକିରି ଏଇଠି ରହିବ। ଏଇଠୁ ସେ ଛାଡ଼ିକି ଆଉ ଯିବନି କିଛି ଶକ୍ତି ଶରୀରରେ। ଯେମିତି ଶକ୍ତି ସବୁ ସଞ୍ଚୟ କରି ଲାଗିଛି। ଇଏ ମହାନ ଭାବ ଇଏ, ବୁଝିଲ କି? ଶରୀର ଜୀବାତ୍ମାର ବିଜ୍ଞାନ, ବୁଝିଲ? ଆଉ ସିଏ ତାକୁ ସେ ସବୁ ଶକ୍ତି ଆସ୍ତେ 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 ଭିଆଣି ରଖିଲାଣି, ଷ୍ଟୋର ଗୋଦାମରେ ଥୋଇଲାଣି। ଯେତେବେଳେ ଯିବ ଏ ସବୁକୁ ସାଉଣ୍ଡ ଧରି ଚାଲ, ତାପରେ ନିଷ୍ପା, ବୁଝିଲୁ? ଶରୀର ସେତିକି ତାର ତ ଦଶାଟା ଏଠିକି। ଆଉ ଏଥିରେ ଭୋଗ କ'ଣ କରିବୁ? ଏଥିରେ ଉପାସନାକୁ ଧାରଣା କରିବୁ। ସାଧନା, ଉପାସନା, ଆରାଧନା ତିନିଟା ଯାକ ଏ ମିଶିକି ସ୍ତୁତି, ପ୍ରାର୍ଥନା, ଉପାସନା।
ଆରାଧନା।
ସ୍ତୁତି ଯଥାର୍ଥ ବଚନ, ଠିକ ରାଇଟ ବଚନ, ଯଥାର୍ଥ ବୋଲେ ଠିକ ରାଇଟ। ସ୍ତୁତି ଯଥାର୍ଥ ବଚନ, ସ୍ତୁତି ପ୍ରାର୍ଥନା ମାଗିବା, ଉପାସନା ଧାରଣ କରିବା, ଧ୍ୟାନ କରିବା। ଏ ତିନି ଭାଗରେ ବିଭକ୍ତ ଗାୟତ୍ରୀ, ବୁଝିଲ କି? ସେ ଧାରଣା ହୃଦୟରେ ମାଗିବା, ମାଗିବା ବୁଦ୍ଧିରେ, ଆଉ ଧାରଣା ସାଧନା ଇନ୍ଦ୍ରିୟ ମାନଙ୍କରେ। ଇଏ ସବୁ ବାଣ୍ଟି ହେଇକିରି ଅଛନ୍ତି। ୟାଙ୍କୁ ଆମେ ବୁଝିବା, ବୁଝିଲେ ତାଙ୍କର ପ୍ରକାଶ ସବୁ ଇନ୍ଦ୍ରିୟ ମାନଙ୍କରେ ପ୍ରକାଶ, ତାଙ୍କର ଆଲୋକିତ ପ୍ରକାଶଟା।
ଆଲୋକିତ।
ହଁ, ଏଇଟା ଆମେ ଜାଣିବା, ବୁଝିଲୁ କି?
ଏମିତି ମହାନ ହେବାକୁ ହେଲେ ଏମିତି ସବୁ ଜାଣିବାକୁ ପଡ଼ିବ। ଗାୟତ୍ରୀ ମନ୍ତ୍ର ଟିକେ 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 ସବୁ ଜାଣିଲେ ସେ ଆଉ ଲୁଚିବେ କି? ଆମେ ଜାଣି ତାଙ୍କୁ ଧରି ପକେଇଲେ, ଭେଦି ହେଲେ ପ୍ରକାଶ ତ ହେଇଯିବେ, ଆମର ଜୀବନ ଧନ୍ୟ। ବୁଝିଲ କି? ତା ତ ଯାଚିବେ କ'ଣ ନବ, ମାଗିବେ ସାଂସାରିକ ପଦାର୍ଥ, ନଶ୍ୱର ପଦାର୍ଥ ଆଣିଲେ କ'ଣ ଦିନ ତ ପଳେଇବ ଇଏ। ଯିଏ ଦିନ ପଳେଇବ, ତା ସାଙ୍ଗେ ସବୁ ପଳେଇବ। ଆଉ କ'ଣ କ'ଣ ମାଗିରି ଏ ରୋଡ଼ ଦେବତା, ଏ ରୋଡ଼ ଦେବତା ଯେତେବେଳେ ବରଯାତ୍ରୀ ତାଙ୍କୁ ତାକୁ ସାଂସାରିକ ପଦାର୍ଥ ମାଗିବ? ହଁ, ସେ ଯେତେବେଳେ ଆସୁନି, ସାଂସାରିକ ପଦାର୍ଥ ଆସିବନି ତାଙ୍କ ସାଙ୍ଗରେ, ବରଦା ଆସିବ। ଆଉ ସାଂସାରିକ ପଦାର୍ଥ ମାଗିବା ତ ମୂର୍ଖତା।
ମୂର୍ଖତା, ମଣିଷ ପରିଣାମ ମୂର୍ଖତା।
କାହିଁକିନା ଇଏ ତ ଦିନେ ଯିବ ନା। ସାଂସାରିକ ପଦାର୍ଥ କାହାକୁ ଦରକାର? ୟାକୁ ଦରକାର।
ଏ ଶରୀର ଦରକାର।
ଇଏ ଦିନେ ପଳେଇବ ନା। ଆଉ ସେ କଣ ଆମ ସାଙ୍ଗରେ ଯିବ?
ମନରେ ଇଚ୍ଛା ଦରକାର। ହଁ।
ତାହେଲେ ତାଙ୍କ ସାଙ୍ଗରେ କିଏ ଯିବ? ଆମର ଆମେ ତ ଯିବା ନା।
ଯେତିକି ଯେତିକି ନାମ ଜପ କରୁଥା ସେରା।
ତାଙ୍କୁ ଆମେ ଧରିକିରି ଯିବା। ତାଙ୍କ ଭିତରେ ଆମେ ରହିବା, ଆମ ଭିତରେ ସିଏ ରହିବେ। ଏରା ତାଙ୍କ ଭିତରେ ପ୍ରେମ ଦ୍ୱାରା ଆମେ ତାଙ୍କ ଭିତରେ ରହିବା, ଆଉ କରୁଣା ଦ୍ୱାରା ସେ ଆମ ଭିତରେ ରହିବେ। ଭକ୍ତ ଭଗବାନଙ୍କର ପ୍ରେମ ଦିଆ ନିଆ ଚାଲିଲା। ସିଏ ପ୍ରେମାସ୍ପଦ, ଆମେ ପ୍ରେମୀ। ଆମର ପ୍ରେମକୁ ସେ ଗ୍ରହଣ କରିବେ, ଲେଉଟେଇକି ଆମକୁ ଦେବେ। ଆସ୍ପଦ ନେବେ ଫେରେ ଆଉଥରେ।
ଆସ୍ପଦ ହେଲେ କଣ?
ଆସ୍ପଦ ଗ୍ରହଣ କରିବା।
ଗ୍ରହଣ କରିବା।
ପ୍ରେମାସ୍ପଦ।
ପ୍ରେମାସ୍ପଦ।
ପ୍ରେମକୁ ଭକ୍ତି, ପ୍ରେମ ଭକ୍ତିକି ସେ ଆସ୍ପଦ ଗ୍ରହଣ କରନ୍ତି। ଆମେ ପ୍ରେମୀ, ଆମେ ଦେବା। ଏମିତି ତାଙ୍କର ଦିଆ ନିଆ, ଭକ୍ତ ଭଗବାନଙ୍କର ଏମିତି ଦିଆ ନିଆ ଚାଲିବ ହେଲେ ଆତ୍ମା ମୁଖ୍ୟ, ଆଉ ଶରୀର ସହିତ ସମ୍ପର୍କ ରହିଲାନି। ଆଉ ଏମିତି ଶରୀର ସହିତ ଆସ୍ତେ ଆସ୍ତେ ସମ୍ପର୍କ ନିଜେ କାଟିବାକୁ ପଡ଼ିବ। ବୁଝିଲ କି? ଏମିତି କାଟିବାକୁ ପଡ଼ିବ। ସେମିତି ମହାନ ଗୁରୁଦେବ ଗୁରୁ ହେଇଥିବ, ଏସବୁ ବତେଇ ଏ ଭେଦ ବତେଇ ଦବ, ବତେଇଲେ ସେ ବାଟେ ଯିବାର ଅଛି। ଆଉ ମନମୋହିନୀ ବିଷ୍ଣୁ ମାୟା ଯଦି ଚକଚକ ଦିଶିବ, ଆଉ କିଏ ଯିବ? ସେ ତ ନରକରେ ପଡ଼େ ଜୀବ। ଜନ୍ମ ହେଇନି ମନମୋହିନୀ ବିଷ୍ଣୁ ମାୟାକୁ ଗଳାମାଳି କରିକିରି ଜୁନିକି ଜୁନି ବୁଲୁ ବୁଲୁ। ଗୋଟେ ନରକର ମାର୍ଗ ଆଉ ଗୋଟେ ମୁକ୍ତିର ମାର୍ଗ ତ କଣ ଯୋଡ଼େ ମାର୍ଗ। ମୁଁ ତତେ ମୁକ୍ତିର ମାର୍ଗ ଦେଖଉଛି, ନରକର ମାର୍ଗ ଦେଖଉନି। କାହିଁକି? ନରକର ମାର୍ଗ ଭୟାବହ, କଷ୍ଟ, କ୍ଲେଶ, ବିପଦ। ତମେ ଏସବୁ ସେ କିନ୍ତୁ ମୋହରେ ମୋହିତ, ସେମାନେ ଜାଣିପାରିବେନି। ତାଙ୍କୁ ଏ କଥା କହିବନି, ନିଜେ ପାଳନ କରିବ।
ନିଜେ ପାଳନ କରିବ।
ତାଙ୍କ ଜାଣିବେନି କି କଣ ଜାଣିବେ? ଚୋପଡ଼ା ଜାଣି ଜାଣିବାକୁ ବାଟ ଅଛି, ବାଟ ସବୁ ବନ୍ଦ ହେଇଯାଇଛି। ତାର ତ ଏମିତି ସଙ୍ଗ ଗୁରୁଙ୍କ ସଙ୍ଗରେ ହେବ ନା। ଭାଗ୍ୟ ଅଛି ସେ ଗୁରୁ ଯଦି ଶକ୍ତିଶାଳୀ, ବ୍ରହ୍ମଜ୍ଞାନ ତତ୍ତ୍ୱଜ୍ଞାନ ଯୁକ୍ତ, ତାଙ୍କୁ ଜାଣିଦେବ। ସେଇଟା ଲଗାରେ।
ଲାଇଟ୍।
ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ତେଜ କ୍ଷମା ଧୃତି ଶୌଚ ମଦ୍ରୋ ନାତିମାନିତା ଭବନ୍ତି ସମ୍ପଦಂ ଦୈବୀ ମଭିଜାତସ୍ୟ ପାଣ୍ଡବ। ଓରେ ପାଣ୍ଡବ, ଏତେ ପ୍ରକାର ଏ 20ଟା ଜ୍ଞାନ ହେଲା ହେଉଛି ଜ୍ଞାନ, ଆଚରଣ ଯୁକ୍ତ ଜ୍ଞାନ। ତେଜ ବୋଇଲେ ବ୍ରହ୍ମତେଜ, ସବୁ କାମରେ ବ୍ରହ୍ମତେଜକୁ ଧାରଣ କରିବା। ଦୋଷୀକି ଦଣ୍ଡ ନ ଦେଇ କ୍ଷମା ଦେବା, ତେଜ, କ୍ଷମା, ଧୃତି, ଧୈର୍ଯ୍ୟ ଧାରଣ କରିବା। ସବୁ କଥାରେ ଧୈର୍ଯ୍ୟ ହେଇ ପଡ଼ିବାନି। ଏମିତି କ'ଣ ଖରାପ ହେଇଗଲା, କ'ଣ ହେଇଗଲା, ଇଏ ହେଲା ବୋଲି ମୋର ଏମିତି ହେଇଗଲା ବୋଲି ମୋ ଧୈର୍ଯ୍ୟ ହେଇ ପଡ଼ିନି। ଦମ, ଇନ୍ଦ୍ରିୟମାନଙ୍କୁ ଦମନ କରିବା। ଯେମିତି ଖରାପ ଆଡ଼କୁ ଯିବାକୁ ଭାବୁଛନ୍ତି ଦିଅନ୍ତି, ଆମକୁ ସ୍ଥାନ ଦିଅନ୍ତି। ଆଉ ଏସବୁ ଦେବାରୁ ଗୁରୁଦେବ, ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ। ପରମ ଗୁରୁଭ୍ୟୋ କାହାକୁ କହନ୍ତି? ଆରୋଗ୍ୟ ବେଦନା ପରମ ଗୁରୁଭ୍ୟୋ କାହାକୁ? ପରମ ଅତି ଶୁଦ୍ଧ, ଅତି ପବିତ୍ର, ଅତି ଅତି ଜ୍ଞାନୀ ହେବାରୁ ଗୁରୁ ପରମ ଗୁରୁ, ଗୁରୁଭ୍ୟୋ ନମଃ, ପରମ ଗୁରୁ, ପରମେଷ୍ଠି ଗୁରୁଭ୍ୟୋ ନମଃ। ପରମ ଇଷ୍ଟ ସିଏ ଆମର ପରମ ଇଷ୍ଟ।
ପରାତ୍ପର।
ଯେତେ ଇଷ୍ଟ ଅଛନ୍ତି, କିଏ ଇଷ୍ଟ ଅଛନ୍ତି ନା ପରମାତ୍ମା ଅଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଆମର ଏସବୁ ଇଷ୍ଟ, ଆମର ଇଷ୍ଟ ନା ନମନ କରିବା ଯୋଗ୍ୟ।
ଇଷ୍ଟ।
ତା ଭିତରୁ ପରମ ଇଷ୍ଟି, ସବୁ ଇଷ୍ଟ ମାନଙ୍କର ଶ୍ରେଷ୍ଠ ଇଷ୍ଟ ସିଏ ପରମେଷ୍ଠି ଗୁରୁଭ୍ୟୋ ନମଃ। ପରାତ୍ପର ଗୁରୁଭ୍ୟୋ ନମଃ। ପର ପର ଅପର, ଇଏ ଅପର, ଆଉ ଜନ୍ମଟା ପର, ପର ଅପର ଦି କାଳର ଗୁରୁ ସିଏ। ଯେତେ ଜନ୍ମ ଥିବ ସେ ସେତେ ଜନ୍ମ। ପରାତ୍ପର ଗୁରୁଭ୍ୟୋ ନମଃ। ପର ପରାତ୍ପର ଗୁରୁଙ୍କୁ ନମସ୍କାର, ନମଃ ନମସ୍କାର।
ଏଇଠି ରଖିଦେଲେ ଓ ଘରେ ଆଗେ ବୁଝିଲା ସେ ସବୁ ଇଏ ବଡ ସିଆଣିଆ। ସେଠି ରଖିଲେ କଣ ହବ ନା ପବନରେ ଘରକୁ ଆସିବ। ଏଇଟା ହେଲେ ମଶା ଲାଗେନି। ସେଇଠି ରହିଲେ କଣ ସେ ପଳଉଛି। ଓହୋ, ସେ ଆଇଡିଆ କରୁଛି ନା, ତୋର କଣ ଆଇଡିଆ ଅଛି? ସେ ବୁଲଉଛନ୍ତି, ସେଇଠି ରଖିଦେବୁ ବୋଲେ କଣ ହବ ନା ସେଇଟା ସେଇଠି ଇଆଡ଼େ ଆସିବ।
ଆସିଲା, ହଁ।
ହୁଁ, ଇଆଡ଼େ ଆସିଲେ କଣ ହେଲେ ଏତେ ଧୂଆଁ ପ୍ରବଳ ହେଲେ କଣ ହବ ନା ଇଏ ହବ କଣ ନାଇଁ, ଲୁଗାପଟା କାନ୍ଥ ଆଡ଼େ ସବୁ କଳା ହବ। ଏଟା କଳା ହବ ନା ଆଉ କାହିଁ ଏମିତି ହାତଟା ଚାର୍ଜ ରଖିଦେବୁ, ହାତରେ କଳା ଲାଗିବ। ତୁ ଏ ଏ ଏ ହଉଛି ନା କଳା ରଖି ସେ କୁଣ୍ଡଳୀ ଗୁଡା ଯୋଉ କୁଣ୍ଡଳୀ ଯାଉନି କି, ସେ କୁଣ୍ଡଳୀ ଗୁଡା ଯଦି ବାଜିବ କଳା ହେଇଯିବ। ଏଇଟା କୁଣ୍ଡଳୀ କାହାକୁ କହନ୍ତି? ଧୂଆଁ ଯୋଉ ଗୁଳା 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 ଯୋଉ ସେଟା କୁଣ୍ଡଳୀ କହନ୍ତି। ଧୂଆଁର କୁଣ୍ଡଳୀ।
ହଁ ଗୁରୁ, ଆଉ ମୁଁ ଗୋଟେ ଶୋଇଥିଲି ଯେ ଗୋଟେ ଦିନ ସେଦିନ ଶୋଇଥିଲି, ଏଠି କିଏ ଗୋଟେ ଆପଣ ଜପ କରୁନଥିଲେ ଯେ ଆତ୍ମାରେ ଗୋଟେ ବଡ କୁଣ୍ଡଳୀ ଆଉ ଟିକେ ଛୋଟ, ଟିକେ ଟିକେ ହେଇ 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 ଏମିତି ଛୋଟ ଛୋଟ ହେଇ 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 ମୋ କାନକୁ ସେ ମନ୍ତ୍ର ଆବାଜ ହେଲା ଯେ କାନଟା ଗିରି ଗୋଟେ ଫାଟିଲା ଲାଗିଲା, କିଏ ଗୋଟେ ହାତରେ ଧରିଲା ଝିଙ୍କିଲା ଲାଗିଲା। ଏଠି ଶୋଇଥିଲି।
ସେଠି
ଆପଣ ଯାହା କହୁଥିଲି ଗୋଟେ ଦିନ ସେମିତି।
ଏମିତି ହେଲା।
ଆଉ କଣ?
କାହିଁ ହେଲା ଏମିତି?
ହାଁ।
କାହିଁ ହେଲା?
ହେଲେ ଶୋଇବା ଉଚିତ ନଥିଲା, ଜପ କଲା ସମୟରେ ଶୋଇବା ଉଚିତ ନାହିଁ ନା।
ଇଏ ଆକୁ ଏଇଟା ବାଦୁରିକି କେମିତି ପଳେଇଗଲା ଆଉ ଶଳା ଯାଉନି। ଦେଖୁନୁ କେମିତି ହଉଛି?
ଧୂଆଁ ବାଜିଲେ ପଳେଇବ।
ଯାଇ ସେ ତ ୟାର ହେଲା ନା ଘର ଆଗ ଖେଳି ହେଲା। ଆଉ ସେଇଟା ସେ ଶୁଣିଥିଲା କି ସେଇଟା ସିଧା କବର ୟାର ସେ ପଡ଼ିଯାଇଛି, ତାକୁ ସୁବିଧା ପଡ଼ିଛି। ଏ ପଟା ଫଟା କବାଟ ଫବାଟ ପଡ଼ିଯାବୁ ତାକୁ ସୁବିଧା ପଡ଼ିଛି, ନହେଲେ କଣ ଲଗେଇ କାଢି ଦିଅନ୍ତେ। ତୁ ଏଡ଼େ ଜାଗା ତ କିଏ ଦେହଟାକୁ ରଖିବୁ ରେ? ଆରେ ଏ ଦେହଟାକୁ କେତେ ଜାଗା କଲେ ରହିବୁ ରେ?
ନା।
ଏଇଟା ବିନାଶଶୀଳ। ୟାକୁ କେତେ ଔଷଧ ଦେ, କେତେ ଖାଇବାକୁ ଦେ, ଭଲ ଭଲ ସବୁ ଅମୃତ ଆଣିକି ଦେ, କଣ ହବ? ଇଏ ବିନାଶ ଅଭିମୁଖେ।
ଆଉ
ସବୁବେଳେ ବିନାଶ ଆଡ଼େ।
ପେଟକୁ ପୃଥିବୀ ଦରକାର, ବ୍ରହ୍ମାଣ୍ଡ ଦରକାର, ଯେତେ ଯାହା ଖାଇଲେ ଆହୁରି ଖାଇବାକୁ ଅଛି।
ସିଏ ଇଏ କଣ ହଉଛି ନା ୟାର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବିନାଶଶୀଳ। ସିଆଡ଼େ ସିଆଡ଼େ ସବୁ ସିଆଡ଼େ, ଓହ, ଆଖିରେ ଭିତରେ କରିଦେଲା, କଣ୍ଟା ହେଇଯାଇଛି, ଆଜି କଣ୍ଟା କରିଦେଇଛି।
ଆଜି କଣ ଧୂଆଁ ହଉଛି? ନହେଲେ ଧୂଆଁ ହେଇନି।
ସେମିତି ଏକା ଥିଲା ଅଳ୍ପ। ଇଏ ବିନାଶଶୀଳ, ଇଏ ବିନାଶ ପରାୟଣ।
ଛଡା ଛଡିକି ଥୋଇ ଦେଇଛନ୍ତି ଆଉ ହଉ।
ଅନ୍ତବନ୍ତ ଇମେ ଦେହା ନିତ୍ୟ ସୁପ୍ତାହ ଶରୀର, ବୁଝିଲୁ କି ହେ ଅର୍ଜୁନ? ଏ ଶରୀର ଅନ୍ତବନ୍ତ, ଅନ୍ତ ଅର୍ଥାତ ବିନାଶଶୀଳ। ତେଣୁ ୟାକୁ ତୁ ଯୋଉ କହୁଛୁ କାନ୍ଦୁଛୁ, ମୋର ମରିଯିବ ସବୁ, ଆଉ ତୁ ରଖିପାରିବୁ? ରଖିପାରିବୁ ନା। ସେ ବିନାଶ ଆଡ଼କୁ ଯେମିତି ଯିବ। ଶରୀର ଅଛି ମାନେ ରୋଗ ଅଛି, ରୋଗ ଅଛି ମାନେ ମୃତ୍ୟୁ ଅଛି। ଯୋଉ ଯାହାକୁ ତାକୁ ସେଟା ହେଇକି ଥୁଆ ହେଇଛି। କି କାହା ବଳରେ ୟାକୁ କିଏ ଆଣ କରିପାରିବନି। କେଡ଼େ କେଡ଼େ ତପସ୍ୱୀ ଲୋକ ଆଣିଥିଲେ ଆଣ କରିପାରିଲେନି, କେଡ଼େ କେଡ଼େ ଯୋଗୀ ଆଣିଥିଲେ ଆଣ କରିପାରିଲେନି ନା। ତାର ଏଇଟା ସୃଷ୍ଟିର ନିୟମ ଆଉ ସେ ପଳେଇବ ଆଉ। ବୁଝିଲୁ? ତେଣୁ ଏଗୁଡାକ ଜାଣିକିରି ଆମେ ଶରୀର ପ୍ରତି ଆସକ୍ତ ରଖିବାନି। ଶରୀର କଣ ହଉଛୁ ସେ ଦିନ ଯିବ ନା। ନ ରଖିଲେ ପରମାତ୍ମା ପରାୟଣ ହବା, ଏହା ପ୍ରତି କର୍ତ୍ତବ୍ୟ କରିବା ନାଇଁ। ଆଉ ସେଠି ତମର କିଏ ଏକଥା ବତେଇବ?
ନାଇଁ।
ଯାଇକି ସେ ବତେଇ ପାରିବେ?
ଆମେ ନିଜେ ଆସିବା।
ତମେ ଆସିବା ପଡ଼ିବ। ଗୁରୁ କଲ ମାନେ ତମେ ଆସିବ। ସେତେବେଳେ କଲବଲ ହେଇକି ଯାଇକିରି ସେତେବେଳେ ଯାଇକି କେତେ କଲବଲ ହେଇଛି, କାହିଁକିନା ମୋ ଦେହ ଆଉ ଶୋଇବା। ତୁ ଯୁଆଡ଼େ ଯା ଶୋଇପାରିବୁ, ସାମର୍ଥ୍ୟ ଅଛି। ଏ ଆଉ ସାମର୍ଥ୍ୟ ନାହିଁ। ବିଲଟା ଦେଖିଲେ ସେ ତ ଦଉନି ବିଲଟା, କଣ କଣ କରିବୁ ଚାଟିବୁ? ତାପରେ ବିଲାଙ୍କୁ କିଛି ଲାଭ ନାହିଁ। ବିଲରେ କିଛି ଲାଭ ନାହିଁ। ଏଠି ଘର ଘର କଲେ ହବ। ପୋକ ମାଛି ଏ ସରି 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 ମରିବ। କୁକୁର ଦେଖି କେତେ ପୋକ ମାଛି, ଗୋରୁଟାକୁ ଦେଖି ଖାସ ଚାଟୁ ଥାଉଛନ୍ତି, ମାଙ୍କଡ଼ ଦେଖି ଖାସ କୁଣ୍ଡ ଥାଉଛନ୍ତି, ଆଉ ସେ କାଉଛନ୍ତି ସବୁ ଏମିତି ଅବସ୍ଥା ହଉଛନ୍ତି। ପ୍ରତ୍ୟେକ ଜନ୍ତୁ ଦେଖିବ, ମଣିଷ ଟିକେ ଅବସ୍ଥା ନାହିଁ। ପ୍ରତ୍ୟେକ ଜନ୍ତୁ ଦେଖିବେ ସେ ପ୍ରକୃତି ଦ୍ୱାରା ଭୋଗ କରୁଛନ୍ତି ଅବସ୍ଥା। ଦେହରେ ପୋକ, ଇଆଡ଼େ କୁଣ୍ଡେଇ, ଇଏ ସବୁ ନାନା ପ୍ରକାର ସମସ୍ୟା। ସେ ମଣିଷ ଭିତରେ ଆତ୍ମା କେତେ କଲବଲ ହଉଛି। ହଇରେ ଆତ୍ମା, ଏତେ କଲବଲ କାହିଁକି ହଉଛୁ?
ଠିକ କଥା କହିଲେ।
ଆଉ ଠିକ କଥା କୋଉଟା
ଗୁରୁଦେବ, ଏ ପୁମ୍ପୁଡି ଧରିଲେ ଆତ୍ମା ରହୁଛି।
ନା, ଆପଣ କେମିତି ଆସୁଛି ବୋଲି ସବୁଥିରେ ଆତ୍ମା ରହିଛି।
ଏ ମଛାରେ ଆମେ ମାରୁଛେ, ଏଇଟା ଟିକେ ପାପ ଟିକେ କମ।
ଆମର କ୍ଷତି କରୁଛି। କ୍ଷତି କରୁଛି ମାରୁଛି। ସତ୍ସଙ୍ଗ ଚାଲିଥିଲା, ସମସ୍ତେ ବସିଛନ୍ତି। ସେଠି ଏରିଆ ବଡ ମଶା, ପ୍ରବଳ ମଶା।
ସେମିତି ଘୋଡ଼ା ଘୋଡ଼ି ହେଇ ବସିଛି, ତା ଆଙ୍ଗୁଠିଟା ଟିକେ ଦୁଶୁଥିଲା। ତ ସେଇଠି ଗୋଟେ ବସି ଫୋଡ଼ିଦେଲା, ଫୋଡ଼ି କଟିଲା। ସେ ଏମିତି ଏମିତି କରିଲା, ମରିଗଲା। ସ୍ୱାମୀ କାହିଁ ମାରିଲୁ? କା ଗୋଟେ କରୁଛି ସେମିତି ମାରିଲୁ କାହିଁକି? ତାଙ୍କେ ବଡ଼ ଅହିଂସା, ପିମ୍ପୁଡ଼ି ଗୋଟେ କିଟାକୁ ମାଗି ମାରିବନି। ହେଲେ ଏଇ ଯୋଉ ମାରିଲୁ କାହିଁକି ତୁ? ଯଦି ମାରିଲୁ କାହିଁ ସେମିତି ଗୋଟେ କରୁଛି? ଆଉ କରୁତେ ପାରିବୁନି, କାହିଁ ମାରିଲୁ? ନା ଚୋପ ଖାଇଲା, କଣ ଖାଇଲା? କେତେ ଖାଇଲା ତୋର? କାର ଖାଇଲା? କାର ଖାଇଲା ସେ? ତ ଏମିତି କରି ଆଉ ଚୁପ୍ ରହିଲା, କିଛି କହିଲାନି। ଖାଇଦେଲା, କଣ ଖାଇଦେଲା ସେ? ଗୋଟେ ଭିତରେ ଭିତରେ ଜନ୍ତୁ ମାରୁଛୁ, ତାଙ୍କେ ଜନ୍ତୁ ମାରିବେନି ନା। ପିମ୍ପୁଟା ଚୋରା, ସେ ପିଲା ରଜନ ପିଲା ସେ ଖାଇଲା। ଗୋଟେ ଝିଅ ଚାହିଁ ଆସିଲା, କହିଲା, ଏ ମାରିଦେଲୁ, ମାରିଦେଲୁ। ନା, ମୋର ଚୁପ ହେଇଗଲା। ଆଉ ପାଣି ଦେଉନି, ପଳେଇଥାନ୍ତା। ଚୁପ ହେଇଗଲା, ପାଣି ଦଉ ତ ମାରୁଛୁ କାହିଁକି? ତାଙ୍କେ ନିଷ୍ପାପ ଜୀବନ ଯାପନ କଲେ। ସେ ରହୁଥିଲେ ମାସ ମାସ ସଂଖ୍ୟା ସେଠି, ଏବେ ତ ଆଉ ସବୁ।
ସେଠି ଆପଣ ରହୁଥିଲେ ମାସ ମାସ?
ହଁ, ମାସେ ମାସେ ରହେ।
ଖାଇବା ପିଇବା ସବୁ ଠିକ?
ହଁ, ଖାଇବା ପିଇବା ଭଲ ଦିଅନ୍ତି ସେ। ମତେ ନଉ ନଉ କରି ରଖନ୍ତି। ନଉ ନଉ କରି ରଖନ୍ତି।
ପଳାଇଲେ ଗୁରୁଦେବ କଣ?
ହୁଁ।
ପଳାଇଲେ ସେଠି?
ସି ଏବେ ଖରାପ ହେଇଗଲାଣି।
ଓ, ସବୁ ଖରାପ ହେଇଗଲାଣି।
ବୁଦ୍ଧି ଖରାପ ହେଇଗଲାଣି।
କେମିତି?
କେମିତି ସାର୍, କେମିତି ଖରାପ? ମଣିଷ ତ ବୁଦ୍ଧି ନା, ଆଉ ବୁଦ୍ଧି ଖରାପ ହେଇଗଲା।
କେତେ ସତଗୁଣ, ତମଗୁଣ, ରଜଗୁଣ ବଢୁଛି।
ରଜଗୁଣ, ଏ ତମଗୁଣ ସବୁ କଡ଼ା ହେଇଗଲାଣି। କାହିଁକିନା ମୋର ଗୋଟେ ଔଷଧ ହେଇଯାଉ, ତୁ ଏଇଟା ତୋ ବୋଉ କାହିଁକି ଏଇଟା
ହଲଡ ଅଫିସ। ହଲଡ ଅଫିସ ଆସେ। ହଲଡ ଅଫିସ।
ହଁ, ଏଇଟା 320 ଟଙ୍କା ଧରି ପଳେଇଲା କେତେ 1000 ଟଙ୍କା ନେଇଗଲା।
ସେ ଝିଅ ପିଲା ନା?
ନା, ଝିଅ ପିଲା ନାହିଁ, ଆଉ କିଏ ସେ।
ପୁଅ ପିଲା।
ସେ ଯୋଉ ରଜନର ଯୋଉ ପୁଅ ନାହାନ୍ତି, ଏଇଟା କିଏ ଗୋଟେ। ଆଉ ଯୋଉ ତିନିଟା ଆସିକି ଥିଲେ, ଆଉ ସେମାନେ କିଏ ଧରି ପଳେଇଲେ। ସେଥିପାଇଁ ବିରକ୍ତ ହେଲା, ପଳେଇଲା। ପୁରୀ ଯାଇପାଇଁ ରହିଯାଇ 5 ପଳେଇଲେ। ଆଖି ପଡ଼ିଲା, ଧୂଆଁ ଅଛି, ବନ୍ଦ କରିଦେ ଏଥର।
ଛଅଟା ଅଧେ।
ତ ଏ କଣ ଏତେବେଳକୁ ଶୋଇଲେ କଣ ନିଦ ଲାଗୁଛି? ବୁଝିଲ କି? ଖାଲି ପଡ଼ିକି ଥାଉଛି, ଆରାମ କରିବାକୁ। କେତେବେଳେ ଛାତି କାଟୁଛି, କେତେବେଳେ ଗୋଡ଼ କାଟୁଛି।
ଛାତି କାଟୁଛି, କେତେବେଳେ ଗୋଡ଼ କାଟୁଛି ନାଇଁ?
କେତେବେଳେ କଣ ହଉଛି, କେତେବେଳେ ଏଇଟା ପିମ୍ପୁଡ଼ି ଭଳିଆ ଲାଗୁଛି। ପିମ୍ପୁଡ଼ି ମଣ୍ଡିଆ ନାହାନ୍ତି ତ, ହେଲେ ଏମିତି ସବୁ ହଉଛି। ଆଉ ଇଏ ବିନାଶ ବିମୁଖୀ। ସେସବୁ ଶକ୍ତିକି ଯୋଉ ଭିଡ଼ିକିରି ଆଣୁଚିନି, ଆଣିକିରି କଣ୍ଟ୍ରୋଲ ରୁମରେ ରଖୁନି, ସେତେବେଳେ ସେ ତାର ସେ ଯୋଉ ପ୍ରଭାବଟା କୋଉଟା କାଟୁଛି, କୋଉଟା ପିମ୍ପୁଡ଼ି ଯାଉଛି, କୋଉଟା ଭିଡ଼ି ଲାଗୁଛି।
ଏମିତି କଣ ହଉଛି ଗୁରୁଦେବ?
ସେ ଭିଡ଼ିକି ନେଉଛି ପୁରା ତାର ଶକ୍ତି କି।
ମୁଁ ମୋବାଇଲ ଦେଖୁଛି, ଅନ୍ଧାର ଦେଖୁଛି, ଏ ପ୍ରବଚନ ଶୁଣୁଛି ଟିକେ, ଦେଖିଲା ବେଳକୁ କଳା ପିମ୍ପୁଡ଼ିଟା ଦେଖାଯାଉଛି ଆଖି। ଏମିତି କଣ ବୁଝିହଉନି।
କଳା କୁକୁର ଦେଖିଛୁ ଗାଢ଼ ସେଟା ରହିଛି ତ।
ଆଁ?
କାଳେ କାଳେ।
କଣ କହୁଛ?
ସେଟା ବାସନା ରୂପରେ ରହିଛି। ଭଲ କରି ଗାଢ଼ ଭାବରେ ତାକୁ ଟିକେ ଦେଖିଦେବୁ, ତାର ବାସନା ରୂପ ହେଇଛି।
ବାସନ।
ବାସନା ରୂପରେ ହେଇଛି, ସେ ଆଖିଟା ବୁଝା ସେ ବାସନାଟା ବାହାରୁଛି।
ଓହୋ, ଏମିତି।
ସେ ଯୋଉ ମୁଣ୍ଡିଆ ମାରିବ ତା କାଠଟା କାଠ ତିଆରି ହେଇଛି। ଆଉ କାଠ କୋଉଠୁ ଆସିଲା? ଗଛ। ହେଲେ ଗଛକୁ କାଇଁ ମୁଣ୍ଡିଆ ନ ମାରିବା? ଗଛରେ ତାର ପ୍ରାଣ ଅଛି, ଏ କାଠରେ ପ୍ରାଣ ନାହିଁ। ଖାଲି ବୋଳା ବୋଳା ହେଇଛି, କଣ ରଙ୍ଗ ରଙ୍ଗ ବେରଙ୍ଗ ହେଇକି ତାକୁ ସଜା ହେଇଛି। ହଁ, କି ଗଛ କାଇଁ, ସେଟା ପ୍ରାଣ ଅଛି। ଆରେ ପାହାଡ଼ ପଥର ଆସିଛି ପାହାଡ଼ରୁ, ହେଲେ ପାହାଡ଼ରେ ପ୍ରାଣ ଅଛି, ଈଶ୍ୱର ଅଛନ୍ତି। ଏ ପଥରଟା କାଇଁ ମୁଣ୍ଡିଆ ମାରିବା, ପାହାଡ଼ଟା କାଇଁ ମୁଣ୍ଡିଆ ମାରିବା? ଏ ଆମେ ଯୋଉ ପାହାଚ ଚକୁଟୁଛି, ଏଇଟାକୁ ତ ଏଇଟା ତ ପଥରଟେ ନା ଆଉ ଏଇଟାକୁ ତ ମୁଣ୍ଡିଆ ମାରିଲେ ସେ ପସନ୍ଦ ହୁଅନ୍ତେ। ବିଶ୍ୱାସ ଯୋଉଠି ପ୍ରଭୁ ସେଇଠି।
ବିଶ୍ୱାସ ଯୋଉଠି ଅଧା ସେଠି ପ୍ରଭୁ ଯୋଉଠି। ଚାକୁଡ଼ା।
Right.
ଏ ଚାକୁଡ଼ା ଭାବେ ବେଦମାତା ଫୁଲ ପକେଇଲେ ସତରେ ଭାବ ଗୋଟେ ନାଇଁ କି ଏମିତି।
ଯୋଉଠି ସବୁ ଜିନିଷ ତ ଅଣୁ ଅଣୁ ପରିମାଣରେ ବ୍ୟାପକ ଅଛନ୍ତି ନା, ଯୋଉଠି ବିଶ୍ୱାସଟା ଜମା କରିବୁ ସେଇଠି ବାହାରିବ।
ସେଇଠି ଭଗବାନ ଅଛନ୍ତି, ହଁ।
ଯେ ଯେତିକି ତାର ତୋର ଇଏଟା କଣ ଇଏଟା ସେତିକି ପୂରଣ କଲେ କରିଛନ୍ତି, ନହେଲେ ନାହିଁ।
ମନର ଦୃଢ ବାସ।
ଏମିତି ହେଇନି, ସିଏ ଅବିଧି। ବିଧି ହେଲା ଆତ୍ମାରେ। କାରଣ ଆତ୍ମା ଏଇଠି ଦର୍ପଣ ଅଛି। ଦର୍ପଣ କିଏ ସେ ନା ଆତ୍ମା, ଜୀବାତ୍ମା। ଆଉ ପରମାତ୍ମା ଦେଖାଯିବ ଦର୍ପଣରେ ଦେଖାଯିବ। ତା ସେ ଚେତନରେ ଚେତନକୁ ଜାଣିପାରିବ, ଜଳରେ ଚେତନକୁ ଜାଣିପାରିବନି। ଜଳରେ ଚେତନ ଅଛନ୍ତି, ଥିଲେ ମଧ୍ୟ ଜାଣିପାରିବନି। କାହିଁକି ନା ପାଣିରେ ମୁହଁରେ ସବୁଥିରେ ମୁହଁ ଦୁଶୁନି କି ଜାଣି ହେଉଛି କି? ତାପରେ ଆଉ ଗୋଟେ କଥା ଶୁଣୁ, ସବୁ କହିବା ଚେତନକୁ କୌଣସି ଜଳ ଉଦାହରଣ ଦ୍ୱାରା ଜାଣିପାରିବା ନାହିଁ। କାହିଁକି? ଜଳ ଚେତନକୁ ଆଶ୍ରୟ କରିଛି। ମହାନ କଥା ଏ ପ୍ରବଚନ ମିଳେ। ଜଳ ଯେତେ ଜଳ, ଏ ଜଳ ମାୟା, ଏ ଜଳ ମାୟା, ବସ୍ତୁରୂପୀ ମାୟା ଚେତନକୁ ଆଶ୍ରୟ କରିଅଛି।
ତା ଦ୍ୱାରା ଚେତନକୁ ଜାଣିପାରିବା? ଏ ସୂର୍ଯ୍ୟଙ୍କର କିରଣକୁ ଦୀପ ଆଶା କରିଛି, ଆଉ ଦୀପ ଦ୍ୱାରା ସୂର୍ଯ୍ୟକୁ ଜାଣିପାରିବା? ଯେମିତି ସେ ଜାଣିପାରେ। ଏ ଯେତେ ଜଡ଼ ଉଦାହରଣ ଦେ, ଚେତନକୁ ଜାଣି ହେବନି। ଆଶ୍ଚର୍ଯ୍ୟ ପଶ୍ୟତି କଶ୍ଚିଦେନಂ ମାଶ୍ଚର୍ଯ୍ୟ ବଦତି ତଥୈବ ଚାନ୍ୟହಂ ଆଶ୍ଚର୍ଯ୍ୟବତ୍ୟେନ ମନ୍ୟ ଶୃଣୁତି ଶ୍ରୁତ୍ୱାପି ଏନ ବେଦନ ଚୈବ କଶ୍ଚିତ୍। ଆଉ କହିବା ଲୋକ ଆଶ୍ଚର୍ଯ୍ୟ ପରି କହେ, ଶୁଣିବା ଲୋକ ଶୁଣିକିରି ଆଶ୍ଚର୍ଯ୍ୟ ହୁଏ। ଦି ଜଣ ଯାକ କଳା ଶ୍ରୋତା ବକ୍ତା ଶୁଣିକିରି କହି ପଢ଼ିକିରି ଆଶ୍ଚର୍ଯ୍ୟ ହୁଅନ୍ତି। କାହିଁକି ନା ସେ ଧ୍ୟାନରେ ଆସିବେ ନାହିଁ, ସେ ଜପରେ ଆସିବେ ନାହିଁ, ସେ କୌଣସି ତପସ୍ୟା ଦ୍ୱାରା ଆସିବେ ନାହିଁ, ସେ କୌଣସି ଭକ୍ତି ଦ୍ୱାରା ଆସିବେ ନାହିଁ। ସେ ଏସବୁ ଭକ୍ତି କରିବା ତ କାହାକୁ ମନ ବୁଦ୍ଧିକି ଧରିକିରି ଜଡ଼କୁ ଆଶା କଲେ ସେ ଜଡ଼ର ଉପରେ ନାଇଁ କି? ଜଡ଼କୁ ଆଶା କଲେ ଭକ୍ତି ହେବ ନା? କୋଉଠି ଭକ୍ତି ହେବ ନା? ମନ ବୁଦ୍ଧି ହେଲେ ସେ ଜଡ଼ର ଉପରେ ନାଇଁ କି? ଏ ଜଡ଼କୁ ଆଶା କରି ଭକ୍ତି କେମିତି ହେବ? ଜଡ଼କୁ ଆଶା କଲେ ସେ କେମିତି ଦେଖାଯିବେ? ହେଲାନି? ଏ ଯେତେ ଆମର ଏସବୁ ଜଡ଼ରେ ତିଆରି ହେଇଛନ୍ତି, ୟାଙ୍କ ଦ୍ୱାରା ଚେତନ କେମିତି ଦେଖାଦିଏ? ତେଣୁ ଜଡ଼ଟା ଛୁଇଁ ଦେଇଛନ୍ତି ଜଡ଼ ପଦାର୍ଥ। ଏ ସେ ବିଧି ନୁହଁ, ସେ କେବଳ ସମ୍ପୂର୍ଣ୍ଣ। ବୁଝିଲୁ? ଜ୍ଞାନ ଯେତେବେଳେ ପରିପକ୍ୱ ହେଇଯିବ ଆଉ ସବୁ ପ୍ରକୃତ।
ଆଉ ମନ୍ଦିର, ବଡ଼ ମନ୍ଦିର ପ୍ରାଣ ପ୍ରତିଷ୍ଠା ଯୋଉ ମନ୍ତ୍ର
ଏ ଯିବା ତବେ ଯିବା ତବେ ଜୀବନାୟ, ଯିବା ତବେ ଜୀବନାୟ, ବାସ୍ ପ୍ରାଣ ପ୍ରତିଷ୍ଠା ହେଲା। କାହିଁ ନା ନିଶ୍ୱାସ ଯାଉନି? ପ୍ରାଣ ଯଦି ପ୍ରତିଷ୍ଠା ହେଲା, ନିଶ୍ୱାସ ଯାଉନି ତ। କେଡ଼େ ଋଷି ମହର୍ଷି ପ୍ରାଣକୁ ପ୍ରତିଷ୍ଠା କରିପାରିବନି। ଖାଲି ମନ୍ତ୍ରଟା ପଢ଼ିବା କଥା, ଜଳଟେ ପକେଇବା କଥା, କଳ୍ପନା କରିବା କଥା, ହଁ ପ୍ରାଣରେ ରହିଲା, ବିଶ୍ୱାସଟେ କରିବା କଥା।
ବିଶ୍ୱାସ।
ବିଶ୍ୱାସ ବଳେ ତ ଈଶ୍ୱର।
ହଁ, ବିଶ୍ୱାସ ଯୋଉଠି ସେଠି ଈଶ୍ୱର ନାଇଁ?
ହଁ, ଯୋଉଠି ଈଶ୍ୱର।
ଏ ପଥର ଗୁଡା ମାରିଲେ ଭଗବାନ, ନ ମାରିଲେ ପଥର ନାଇଁ?
ବିଶ୍ୱାସ କିନ୍ତୁ ସେ ଅବିଧି, ସେ ଅବିଧି।
ଅବିଧି।
ଏଡ଼େ ବଡ଼ ବ୍ରହ୍ମାଣ୍ଡର କର୍ତ୍ତାଙ୍କୁ ଗୋଟିଏ ଏଡ଼ିଟିଏ ଇଏରେ ମାନିବା ତାଙ୍କୁ ଅପମାନ ହବ ନା ନାହିଁ?
ହୁଁ ହୁଁ
ଚେତନ ଅନାଦି ମହାଜ୍ଞାନ ଦେଖୁଛ ନା? ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ପୃଥିବୀ ଯୋଉ ଗଢ଼ା ହେଇଛି, କଣ ହାତରେ ଗଢ଼ା ହେଇଛି କି? କୋଉଥିରେ ଗଢ଼ା ହେଇଛି?
ଜ୍ଞାନରେ।
ହଁ, ଜ୍ଞାନ ଶକ୍ତି ଦ୍ୱାରା ଗଢ଼ା ହେଇଛି। ହଁ, ସେ ତାଙ୍କୁ ଜଡ଼ରେ ପୂଜା କରିବାଟା ଗୋଟେ ଅପମାନ ହଉଛି ନା ନାହିଁ? ଗୋଟେ ଫଟୋରେ, ଗୋଟେ ଏଡ଼ିଟିଏ ଫଟୋ ବୋଲେ ଏଡ଼େ ଫଟୋ ବୋଲ ହେଲା କି ହେଲା? ଏ ଜଗନ୍ନାଥ ମୂର୍ତ୍ତି କରିଦେବା, ସେ ମାନିବ, ଏଇଟା ହେଲା ତାଙ୍କୁ ଅପମାନ ଲାଗିବ ତେବେ। କାହିଁକି ନା ମୂର୍ଖ ଗୁଡ଼ା ତ ଜାଣିନାହାନ୍ତି, ଯାଇକି ସେମିତି କରୁଛନ୍ତି।
ଭାବରେ ଭାବର ଠାକୁର।
ଭାବର ଠାକୁର।
ଭାବ ଦଉଛନ୍ତି, ହଁ।
ଭାବ ଦଉଛନ୍ତି କଣ? ଭାବଟା ଟିକେ ପରମାତ୍ମାଙ୍କୁ ହଉ।
ଚିତ୍ତ ଟିକେ ଶୁଦ୍ଧ ହବ ଟିକେ।
ହଁ, ଚିତ୍ତ ଏମିତି ଶୁଦ୍ଧ ହେଇପାରିବ ନାହିଁ।
ନାଇଁ, ଠିକ ଅଛି, ଟିକେ ଭାବଟା ଟିକେ ଦିଆ ଥାନି।
ଭାବ ଓ ପରମାତ୍ମାଙ୍କ ପ୍ରତି ଭାବଟା ହବ। ୟା ସିନା, କିନ୍ତୁ ସେଥିରେ ଯେ ପ୍ରାରବ୍ଧ ଇଏ ହେଇଯିବ, ଆମକୁ ଈଶ୍ୱର ପ୍ରାପ୍ତି ହେଇଯିବ, ଏଇ କଥା ଏ ଭୁଲ କେବେ କରିବନି।
ନା।
ଆମକୁ ତପସ୍ୟା କରିବା ହିଁ ହବ, ଏ ସାଧନା ବାସନାକୁ ଧ୍ୱଂସ କରିବାକୁ ହିଁ ହବ। ଆଉ ଯେତେ ତପସ୍ୟା କରି ଈଶ୍ୱର ପ୍ରାପ୍ତି ହେଇପାରିବନି, ବାସନା ଧ୍ୱଂସ ହବ। ଦର୍ପଣଟା ମଇଳା ହେଇଛି ନା, ସେଇ ମଇଳା ସବୁ ଛଡ଼ା ହବ। ମଇଳା ଛଡ଼େଇଲେ କଣ ଜଡ଼ ଜଟ ଦିଶନ୍ତି ଦିବ୍ୟ ମୂରତି ହେ ଦିବ୍ୟ। ମଇଳା ଯେତେବେଳେ ଛାଡ଼ିଗଲା, ସେ ବଳ ଛଡ଼ ଛଡ଼ ସେ ସେ ତା କୋଉଠି ନାହାନ୍ତି, ଅଛନ୍ତି ତୋ ମୋ ଭିତରେ ଆଗୁଳା ହେଇଛି। କିଏ ସେ ନା ମଳ ବିକ୍ଷେପ ଆବରଣ। ବୁଝିଲୁ? ମଳ କଣ, ବିକ୍ଷେପ କଣ, ଆବରଣ କଣ, ବର୍ଣ୍ଣନା କରେ କହ।
ମଳ ହେଲେ କଣ, ବିକ୍ଷେପ କଣ, ଆବରଣ ହେଲେ କଣ?
ମଳ ବୋଲି ପାପ।
ପାପ।
ବିକ୍ଷେପ, ବିକ୍ଷେପ ବୋଲେ ମନ ଧଳ। ମନ ଝଲଝଲ ହବା।
ମନ ହଁ, ମନ ଧଲ ହବ, ହଁ।
ତୁଟି ତ ବସେ। ଝଲଝଲ ହବା। ବିକ୍ଷେପ କେବେ ଆୟତ୍ତ କରିବନି।
ଆବରଣ। ଆଜ୍ଞା।
ଆବରଣ।
ଆବରଣ।
ଆବରଣ ହେଲେ ଅଜ୍ଞାନ।
ଅଜ୍ଞାନ, ହଁ, ଅଜ୍ଞାନ, ହଁ।
ଏ ମଳ ବିକ୍ଷେପ ପାପ, ଅଜ୍ଞାନ ଆଉ ବିକ୍ଷେପ, ଏ ତିନିଟା ସେ ବାସନା ଉପରେ ରହିଛି।
ମଳ ବିକ୍ଷେପ ଆବରଣ। ବାସନା ଉପରେ ରହିଛି।
କେମିତି ରହିଛି ନା ଧୂମିନା ଭ୍ରିୟତେ ବହ୍ନି ଯଥା ଦର୍ଶୋ ମଳେନ ଚ ତଥା ଲେନାବୃତ ଗର୍ଭ ଯଥା ତେନେଦମାବୃତମ। ତୃତୀୟ ଅଧ୍ୟାୟରେ ଶ୍ରୀକୃଷ୍ଣ କହିଛନ୍ତି। ପଢ଼ିବୁ ତ ଗୀତା। ଆଉ ୟାଠୁ ଅଧିକ କଥା ଉପନିଷଦ ମାନଙ୍କରେ ଅଛି ଯେ ସିଏ ବଡ଼ କଠୋର। ବେଦ ବହୁତ କଠୋର। ବେଦ ତ ଉପନିଷଦଟା ଟିକିଏ ସହଜ, ଉପନିଷଦ ଗୀତାଟା ଆଉ ଟିକେ ସହଜ। ସେ ଦୁଇଟାକରେ ପଢ଼ିଲା ବେଳକୁ ଓମ୍ ଲାଗିବ। ଓମ୍ ଆଗରେ ଦିଆ ନଥିଲେ ମଧ୍ୟ ଓମ୍ ଲଗେଇକିରି ପଢ଼ିବ। ଓମ୍ ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟାଂ ଜଗତ। ଏଇଟା ବେଦ ମନ୍ତ୍ରର, ଯଜୁର୍ବେଦ 40 ଅଧ୍ୟାୟର ପ୍ରଥମ ମନ୍ତ୍ର। ଏଇଟା ଈଶା ଉପନିଷଦ ବୋଲି ହେଇଛି ସେ 40 ଅଧ୍ୟାୟଟା।
ବୁଝିଲୁ କି? ସେ କେତେ ତା ଭିତରେ, ତା ଭିତରେ, ତା ଭିତରେ କେତେ ଅଛି। ଏ ମୁଁ କ'ଣ ତୋ ସମୟରେ ଏତିକି ଜାଣିଥିଲି କି? ମୁଖ୍ୟ କରି କରି ଖୋଜି ଖୋଜି କରି କରି ଖୋଜି ଖୋଜି, ନ ଖାଇ ନ ପିଇ, ଉପାସ ଭୋକ ସବୁ ଏଥିରେ ତାହେଲେ ମାଡ଼ ଗାଳି ଖାଇ ମଧ୍ୟ ତ ଖୋଜି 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 ପାଇଲି। ସବୁ ସବୁ ମଧ୍ୟ ପାଇନି, ଆହୁରି ଅଛି। ବୁଝିଲୁ କି? ଏ ଗୋଟେ ଜନ୍ମରେ ଯେତିକି ପାଇବା କଥା ନକଟ ଶିଖା ପନ୍ତେ ପରମାତ୍ମାଙ୍କର ଚାରି ଭାଗର ଜ୍ଞାନ କେମିତି ପାଇଯିବ? ଏକାକୀ ସଂଯତ ଚିତ୍ତାତ୍ମା, ଯତ ଚିତ୍ତାତ୍ମା ନିରାଶୀର ପରିଗ୍ରହ, କାହାର କିଛି ଖାଇବନି, ଆଶା କରିବନି କୋଉଠି। ବୁଝିଲୁ କି? ଇଏ ହେଲା ତା ଦେହରୁ ଯମ ନିୟମକୁ ପାଳି। ବୁଝିଲୁ? ବେଶୀ କଥା ଉଡ଼ିବନି, ବିଷୟ କଥାକୁ ପାଣିରେ ପଡ଼ିବନି। ବୁଝିଲୁ କି? ଜପ ନିରନ୍ତର ରଖିବ, ଜ୍ଞାନରେ ସବୁବେଳେ ଜ୍ଞାନ ଜ୍ଞାନକୁ
ବ୍ୟବହାରରେ। ପରିବା କାଟ, ବେସର ବାଟ।
ଜ୍ଞାନ
ଆଉ ଜ୍ଞାନକୁ।
ଯାହା କଲେ ଯମନିୟମ ଆଖିରେ, ଯମନିୟମକୁ ଆଖିରେ କାର୍ଯ୍ୟ କରିବାକୁ ତ ମନା ନାହିଁ, କରିବେ ଯମନିୟମର ଭିତରେ ଆଉ ଯମନିୟମର ବହିର୍ଭୂତ ହେବ ଯୋଉଟା। ତିନି ପ୍ରସ୍ଥାନ, ସେ ତିନି ପ୍ରସ୍ଥାନ କା ବ୍ରହ୍ମ ବିଦ୍ୟା, ବେଦ ବ୍ରହ୍ମ ବିଦ୍ୟା ସହିତ ତିନି ଗୁଣର କଥା ଅଛି। ବ୍ରହ୍ମ ବିଦ୍ୟାରେ ତିନି ଗୁଣର କଥା ନାହିଁ। ଏଇଟା
ଏ ମନ୍ତ୍ର ଜପ କଲେ ଚାରି ବେଦକୁ ଜାଣିଦବ, ଲେଖା ହେଇଛି।
ସେ ମହାଜ୍ଞାନୀ ହବ, ଖାଲି ଆଁ କଲେ ବାହାରିବ, ଆଁ କଲେ ବାହାରିବ। ବୁଝିଲ କି? ହଉ, ଗାୟତ୍ରୀ ଚିହ୍ନି ପାରିବାର ଅଛି। ଆଉ ନିର୍ଗୁଣ ସେ ନିର୍ବିକାର ଆତ୍ମାରେ ତାଙ୍କର ଦର୍ଶନ। ଗୁଣ ଭିତରେ ହେଇପାରିବନି, ଆଖିରେ ହେଇପାରିବନି। ଆତ୍ମା ଶରୀର ଶୋଇପଡ଼ିଲେ, ଇନ୍ଦ୍ରିୟମାନେ ଶୋଇପଡ଼ିଲେ ଆତ୍ମା ଜାଗ୍ରତ, କାରଣ ସେ ଚେତନ ନା, ତା ନିଦ୍ରା ନାହିଁ। ସେଇଥିରେ
ଜପ କରିବ।
ଦେଖାଦିଏ ଏମିତି କ'ଣ ନା ସେ ଆତ୍ମା ନିର୍ଗୁଣ ପ୍ରକାଶକ ମଳିଆ ମଇଳା ପ୍ରକାଶକ ମନାମୟ ପ୍ରକାଶକ, ପ୍ରକାଶକ ବୋଲେ ଉଜ୍ଜଳ ଜ୍ଞାନ ସଙ୍ଗ ରହିତ। ନମସ୍ତେ।
ଶଳା ଆଜି ମାନେ କଲି ଧଲି ସବୁ କରି ଆହୁରି ବାକି ସିଜିନି। ସେ ଶଳା ତୋ ଝିଅଟା ଜନ୍ମ କରି କାଢି ଦେଇଛି ତୋ ଲିଙ୍ଗରୁ। ତୁ ନିଜସ୍ୱ ପାରିପାରୁଛୁ ତ ନ ପାରି କେନ୍ତା କାମ ଏମିତି କାମ କରୁଛୁ? ଗୋଟେ ସବୁ ଯା ମୁଣ୍ଡର ବୋଝରେ ଦଉଛି। ଆଁ ବାପା ହିସାବରେ ତୁ କର୍ତ୍ତବ୍ୟ କରି କର। ଶଳା କରୁଛୁ ଯେ ସେ ଶିଶୁଆ କାଠରେ ସବୁ ଯାକ କରି ରଖିଦେଇଛି। କିଏ ନବ ସେଟା ଶିଶୁଆ କାଠ? ଝିଅ ପାଇଁ କିଏ ଶସ୍ୟ କାଠ ଦଉଛି? ଡିଜାଇନ ଭଳି କରିକି କରିଛି। ରାଜା ସେ ପଲଙ୍କରେ ବସି ଅଛି, ସେ କିଏ ନଉନାହାନ୍ତି, ସେମିତି ପକେଇ ରଖିଛି ଘରେ ଶିଶୁ କାଠ। ବ୍ରାହ୍ମଣ ଲୋକ ଘରେ ଶିଶୁ କାଠ ନା ଆମ ଘରେ? ସେ ପିଆଜ ପୁରୁଷ ଘର ଭିତରେ ଦୁଆର ଧପ ଲଗେଇ ଦେଇଛି ଘର ଭିତରେ ଶିଶୁଆର।
ମହାମୂର୍ଖଟା।
ସେ ମନ୍ଦିର କାଠ ଲଗେଇ ଦେବାଳୟ କାଠ ନେଇକି।
ପଢ଼ାଯାଏ ନାହିଁ ଏଗୁଡ଼ା ତ ଆଗ ଜାଣିବ ନା। ଖ ପିଅ ଶୁଅ, ଘର ସୁଆଦିଆ ସୁଆଦିଆ ଲାଗିବ। ଖ ପିଅ, କାମ କର, ଶୁଆ, ସବୁ ମୋର ସବୁ ଲୋକ ଯେମିତି କରୁଛନ୍ତି। ଯା ନିଶା ସର୍ବଦୁଷ୍ଟାନଂ ସର୍ବଦୁଷ୍ଟାନଂ ତସ୍ୟ ଯା ନିଶା ସର୍ବଭୂତାନାଂ ଯୁଦ୍ଧୋ ଭବତି ଭାରତ। ସବୁ ପାଶରେ ପାଶରେ ଶୁଣ ଆଁ କଲେ ଦୁନିଆ ଶାସ୍ତ୍ର କହିପାରୁଛନ୍ତି। ଏବେ ଆମେ ସବୁ ପୁରା ଆଣୁଛି। ଏଇଟା ଗୁରୁ ଆମର କହିଲେ ପରା, ସବୁ ଭିଡ଼ି ଆଣି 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 ତାର ଗୋଡ଼ ବାଟେ ଉଠିବ କି ବାହାରୁ ଆଖି ବାଟେ ପଡ଼ିଯିବ, କୋଉ ବାଟେ ଯିବ ତାକୁ ଜଣା। ଆଉ ଯିଏ ମୁଖ୍ୟ ଭାବୁଥିବ ଏଇ ବାଟେ ସଳଖେ ଉଠିବ।
ତାଳୁ ବାଟେ।
ତାଳୁ ବାଟେ ସଳଖେ ଉଠିବ। ସେ ୟାଙ୍କର ବିବେକାନନ୍ଦଙ୍କର ତଳଟା ଫାଟିଗଲା।
ଫାଟିଗଲା କେନେ?
ଘା ହେଇଥିଲା, ଘା ହେଇଥିଲା, କ୍ୟାନ୍ସର ହେଇଥିଲା, ଠୋ ପୁରା ସେ ଫାଟିଗଲା ପୁରା। ସେ ମୁଖ୍ୟ। ଆଉ ରାମକୃଷ୍ଣ ପରମହଂସଙ୍କର ସେମିତି। ଆଉ ଦୟାନନ୍ଦଙ୍କର କୋଉ ବାଟେ କେମିତି ଗଲା କି ତାଙ୍କର କେତେ ଶିଷ୍ୟ ଥିଲେ, ତାଙ୍କର ଆଗରେ ରଖିବେନି କାହାକୁ। ସମସ୍ତେ କହିଲେ ପଛକୁ ରଖ, ଗାୟତ୍ରୀ ମନ୍ତ୍ର ଜପ କର, ଆଗକୁ ମୋର ଆସନ। ସମସ୍ତେ ପଛକୁ, ସବୁ ଜିନିଷ ଆଗରୁ କାଢ଼ିବେ।
ଚେତନା ଜୀବ ଗଲା ଯାଏ ତାଙ୍କର ଚେତନା ଜାଗ୍ରତ ଅଛି।
ନା, ସମାନ ଅଛି, ଅଜ୍ଞାନ ଘଟିନି। କେତେ ଲୋକ 50-60 ହେଲେ ଅଜ୍ଞାନ ହଉଛନ୍ତି ନା? ଏଇଟା ଖାଇବି, ସେଇଟା ଖାଇବି, ଏ ୟାକୁ ଟିକେ ଦେଖିବି, ସେ ନାତୁଣୀଟା ବି ମୁଁ ମରିଯିବି, ସେ
ତାକୁ ଟିକେ ଡାକ, ଆକୁ ଟିକେ ଡାକ।
ଇସ୍, ହେଲେ ସମ୍ପର୍କ ରହିଲା ଆଉ କି ମୁକ୍ତି ଦେବ? ଗୁରୁ କହିଲେ କ'ଣ ଏଇଟା ଗୁରୁଙ୍କର ଦୋଷ କି?
ନା ତ।
ତାର ସମ୍ପର୍କ ତୁଟିଲେ ସମ୍ପର୍କ ତୁଟିବ ନା ଆଉ ଏ ସମ୍ପର୍କକୁ ଧରିଯିବ ତ। ତେଣୁ ସୌଭରୀ ମୁନି, ଏ ଭାଗବତରେ ସୌଭରୀ ମୁନି କ'ଣ କଲେ ନା ଯାଇଥିଲେ ଜଙ୍ଗଲକୁ କ'ଣ ଫଳମୂଳ କ'ଣ ଆଣିବେ।
ପାଣି ପିଇ ବୋଲି ଯାଇଥିଲେ ଗୋଟେ ନଦୀ ତଟକୁ। ଗୋଟେ ଗର୍ଭ ଆସନ୍ନ ପ୍ରସବ ଏମିତି ଗର୍ଭ ଅଛି ହରିଣଟେ ଆସିଲା ପାଣି ପିଇଲା ବେଳକୁ ସିଂହ ଗର୍ଜିଦେଲା ଉଠିଥିଲା। ସିଂହ ଯେମିତି ଗର୍ଜିଲା ଖାଇଦେବ ବୋଲି ଅତର୍ଥରେ କୁଆଡ଼େ ପଳେଇବ ଗଲା ବେଳକୁ ଡେଇଁ ପଡ଼ିଲା ବେଳକୁ ସେ ପିଲାଟା ଖସିକିରି ପଡ଼ିଗଲା ପାଣିରେ। ଦେଖିଦେଲେ ଯେମିତି କ'ଣ କରିବେ, ଠିକ୍ ପାଣିରୁ ଗୋଟେଇଲେ, ତଳେ ରଖିଲେ, ତାକୁ କ'ଣ ଖାଇବାର ତଳେ ଟିକେ କୋଉଥିରେ ଶୋଇଦେଲେ କରିଦେଲେ, ତାକୁ ସାଙ୍ଗରେ ଧରି ଆସିଲେ। ଆଉ ନ ଦେଖିଲେ ରହିପାରିଲେନି, ଆସକ୍ତି ହେଇଗଲା ତା ଉପରେ। ହରେ ପୁଅ,
ହରିଣ ହରିଣ ହେଇକି ସେ
ତାକୁ ରଖିରି ଆସକ୍ତି ହେଇଗଲା, ପଳେଇଲେ। ହେଲେ ତପସ୍ୱୀ ବୋଲି ଜାତି ସ୍ମରଣ ହେଲେ, ସ୍ମରଣ ରହିଲା। ହେଲେ କେଡ଼େ କଥା କଲେ, ଯାହାକୁ ସ୍ମରଣ ରଖିବା କଥା କଲେନି। ହଉ, ୟାକୁ ଯଦି ପାଳିଲି, କେତେ ଦିନ ଗଲା ସେ ବୋଲି ରହିଥିଲେ ହେଇଥାନ୍ତା।
ଶିଷ୍ୟ ଶିଷ୍ୟ ତ ଏତେ ଥିଲେ, ତାଙ୍କ ମାୟାରେ କେମିତି ସେ ଏତେ ପଡ଼ିଲେ?
ଦେଖୁଛୁ ତ, ସେ କାହାକୁ ଆଉ ସେଥିରେ ପଡ଼ିଲେନି, ନିଜେ ସେ କଥାକୁ ବୁଝିଲେ। ହେଲେ ଯେମିତି ଦେଖିଲେ ଯେ ମୁଁ ଏମିତି ହରିଣ ସୁମରିକିରି ଗଲି, ଶୁଖିଲା ପତ୍ର ସବୁ ଖାଇଲେ, କାହିଁକିନା କଞ୍ଚା ପତ୍ରରେ ଜୀବ ଥିବ। ଶୁଖିଲା ସବୁ ପତ୍ର ଖାଇଲେ, ପାଣି ପିଇଲେ, ଏମିତିରେ ରହିଲେ, କାହା ପାଖକୁ ଗଲେନି, ହରିଣଙ୍କ ଠାରୁ ଅଲଗା ରହିଲେ। ଏମିତି ଶୋଇଲେ ଶୋଇଲେ।
ଯେତେବେଳେ ହରିଣ ଜନ୍ମ ପାଇଲେ।
ହଁ, ତାଥିରୁ ହରିଣ ଜନ୍ମ, ହରିଣ ଜନ୍ମଟା ଏମିତି କଟେଇଲେ କି ସରିଲା ଏମିତି ଆଉ ଥରେ ନିଜ
ହେଲେ ଜ୍ଞାନ ଅଛି, ହରିଣ ଜନ୍ମ ପାଇଛନ୍ତି କିନ୍ତୁ ଜ୍ଞାନ ଅଛି।
ଜନ୍ମ ହରିଣ ହେଇଛନ୍ତି ସତା ସଦା, କିନ୍ତୁ ଜ୍ଞାନ ଅଛି, ଅଜ୍ଞାନ ଘଟିବନି, କିନ୍ତୁ ତପସ୍ୟାର ପ୍ରଭାବ ଅଛି ନା। ଯେ ଯେଉଁ କଥାଟା ଚିନ୍ତା କରିଥିବ, ତମେ ଯେମିତି ଭାବିଥିବ, ଯେମିତି ରୂପକୁ ଧ୍ୟାନ କରିଥିବ, ଯେମିତି ଅନୁଭବ କରିଥିବ, ସେମିତି ହେଇକି ଜନ୍ମ ହବ। ସେମିତି ଜନ୍ମ।
ସେଇ ବାସନାରେ ଜନ୍ମ।
ସେଥିପାଇଁ ସେ ହରିଣ ଜନ୍ମ ହେଲେ ନା।
ତେଣୁ କାହା ପ୍ରତି ଆସକ୍ତି ରଖିବ ନାହିଁ, ସବୁ ଜୀବ ପ୍ରତି ଦୟା ରଖିବ, ଆସକ୍ତି ହେବନି। କହିଲି ପରା, ମୁକ୍ତି କାହାକୁ କୁହନ୍ତି ନା ଆଖି ନ ଦେଖିଲା ପରେ ଦେଖିବ, କାନ ନ ଶୁଣିଲା ପରେ ଶୁଣ, ଜିଭ ନ ଖାଇଲା ପରେ ଖାଇବ, ବୁଝିଲ କି? ନ ଖାଇଲେ କୋଉଠୁ ସୁଖ ଗ୍ରହଣ କରିବ ନାହିଁ, କୋଉ ପାଞ୍ଚଟା ଇନ୍ଦ୍ରିୟରୁ, କୋଉ ଇନ୍ଦ୍ରିୟରୁ ହେଲେ ସୁଖ ଗ୍ରହଣ କରିବ ନାହିଁ। ଯଦି ସୁଖ ଗ୍ରହଣ କଲ, ସେ ବାସନା ମଜବୁତ ହେଇଯିବ, ସବୁ ବାସନା ଦୂର ହେଇଯିବ, ମୈଥୁନର ବାସନା ଦୂର ହବନି ନା। ସେମିତି ତପସ୍ୱୀ କେବଳ ଦୟାନନ୍ଦଙ୍କର ହେଇଯାଇଥିଲା, ନହେଲେ କେବେ ସେ କେବେ ତ ଯିବନି। କାହିଁକି ନା ସେଟା ଗଭୀର ଚିନ୍ତନ କରୁଛନ୍ତି, ସ୍ତ୍ରୀ ପୁରୁଷ କ'ଣ କରୁଛନ୍ତି, ସେଇଟା ଏକା ମୂଳ ଏଇ ସଂସାର ବୋଲି ଭାବି ତାଠୁ ଆଉ ଅଧିକ ପ୍ରାର୍ଥନା କରି ଗଭୀର ଚିନ୍ତନ, ବାରମ୍ବାର ଚିନ୍ତନ, ବାରମ୍ବାର ଚିନ୍ତନ କରିବା ଦ୍ୱାରା ଖମ୍ବଟାକୁ ଖୁନ୍ଦି ଖୁନ୍ଦି କେମିତି ମଜବୁତ କରିଦେଉଛନ୍ତି, ମଜବୁତ ହେଇଯାଉଛି। ସେମିତି ତପସ୍ୟା କିଏ କରିପାରୁଛି? କିଏ କରିପାରୁନି। ରାମ ଶର୍ମା ଆଚାର୍ଯ୍ୟ କରିଥିଲେ, ସିଏ ରହୁଛି ଆଉ ଥରେ ସେ ସମୟକୁ ଠିକ୍ ସମୟରେ ସେଇଟା ଦିଶୁଛି, ଆଉ ଥରେ ସେଇଟା ପଡ଼ୁଛି, କିନ୍ତୁ ଚାଲିଲା। ତେଣୁ ଏ ବାସନାକୁ ଦୃଢ଼ କରିବା ପାଇଁ ଗୁରୁ ବାକ୍ୟକୁ ଅବଶ୍ୟ ପଢ଼ିବା କଥା। ଏଥିରେ ଗୁରୁଙ୍କର କିଛି ସ୍ୱାର୍ଥ ନାହିଁ କି ସେ କିଛି ତମର କର୍ତ୍ତବ୍ୟ ସେ କହୁଛନ୍ତି, ସେ କିଛି ତମଠୁ ଚାହାନ୍ତିନି। ଜ୍ଞେୟସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି। ଯିଏ କାହାକୁ ଦ୍ୱେଷ କରେ ନାହିଁ କି କାହାଠୁ କିଛି ଚାହେଁ ନାହିଁ। ୟାର ଆବଶ୍ୟକତା ଯିଏ ଶିଷ୍ୟ ହେଇଛି ବୋଲି ନିଜକୁ ଭାବୁଛି ସେ କରିବ, ନ କଲେ ଥାଉ, ତାର କର୍ତ୍ତବ୍ୟ ହେଲା। ଗୁରୁ କହିଲେ ପାଇଁ ଶରୀରମ ବା ପାତ କାର୍ଯ୍ୟମ ବା ସାଧୟିତ। ମୁଁ କହୁଛି ତୁ ଏତେ ସମୟଠୁ ଏତେ ସମୟ ପର୍ଯ୍ୟନ୍ତ ବସିବୁ, ଏତେ ସମୟ ହେଲେ ତୁ ଆସିବୁ, ଏତିକି ମନ୍ତ୍ର ଜପ କରିବୁ, ମୁଁ କହୁଛି, ତୁ କ'ଣ କରିବୁ ତୋ ଶିଷ୍ୟର କର୍ତ୍ତବ୍ୟ ମୁଁ କହୁଛି। ଆଉ ତୁ ଯଦି ନ ମାନିବୁ, ତୋର ତୁ କରିବୁ। ଗୁରୁ କହନ୍ତି ମିଳେ ଶୀତ ହେଉଛି ବା ଖରା ହେଉଛି, ଶରଣ ବା ପାତେ କାର୍ଯ୍ୟ ବା ସାଧୟିତ। ମୁଁ ସେ କଥା ଶୁଣିବାକୁ ତୁମରେ ହଁ କି ମରୁଛି ରେ, ଶରୀର ମରିବୁ, ଶରୀରକୁ ରଖିପାରିବୁ କି ନାଇଁ ତ? ଆଉ ଏମିତିରେ ମରିବୁ, ଏମିତି ତ ମରିବନି, ଶୁଦ୍ଧ ପବିତ୍ର ହେଇଯିବ, ବାସନା ଲୋପ ହେବାକୁ ଲାଗେ। ମୋତେ ବୁଝେଇଦେଲେ ଯେ ମୁଁ ଜ୍ଞାନ ଅଛି, ଚଟପଟା ଧରି ପକେଇବ। ଅଜ୍ଞାନକୁ ଯିଏ ବିଷୟ ଭୋଗ କରିଛନ୍ତି, ଆର ନିତରା ମୈଥୁନର ସୁଖ ଭୋଗ କରିଛନ୍ତି, ସେ ଆଉ କେମିତି ଧରିବେ ଲୋ? କେମିତି? ମୈଥୁନ ଏତେ ବିଭତ୍ସ ତାର ବାସନା। ଷଷ୍ଠ ଅଧ୍ୟାୟ 36 ଶ୍ଲୋକରେ ପଢ଼ରେ, ଷଷ୍ଠ ଅଧ୍ୟାୟ ସବୁ ମାଛ ମାଂସ ଖାଇଛୁ କି ତାର ବିଚାର ନାହିଁ। ତାପରେ ତପସ୍ୟା ଫପସ୍ୟା ଲଢ଼ି ଓଡ଼ିଆ, ତାପରେ ବାରମ୍ବାର ଗଭୀର ବିଚାର ହବ, ବୁଝିଲ? ସେ କେବେ ଯିବନି ସ୍ତ୍ରୀ ପୁରୁଷ ଉଭୟଙ୍କର ଏମିତି ବିଚାର ହବ ଯେ ଦେହ ମୁଣ୍ଡ ଯୋନି ସବୁ ଶୁଙ୍ଘିବେ। ଯଦି ବିଚାର ନଥାନ୍ତା ଏ ଦେହକୁ ତୁଚ୍ଛ ବିଷ୍ଠା ଭଳିଆ କରିଦିଅନ୍ତି ତା ବିଷ୍ଠା ସବୁ। ଏସବୁ ଦେଖି ଦେଖି ସାରା ଇଏର ସ୍ତ୍ରୀ ପୁରୁଷ ସମସ୍ତଙ୍କର ସବୁ ଦେଖି ଦେଖି ମୁଁ, ହେ ପ୍ରଭୁ, ୟାଙ୍କୁ ଟିକେ ଜ୍ଞାନ କାହିଁ ଦେଉନାହାନ୍ତି? ସେଇଟାକୁ ଇଷ୍ଟ ଦେବତା କରିଛନ୍ତି। ହେଲେ ସେ ମାୟା ମୋହରେ ପଡ଼ିବନି, କିଏ ପଡ଼ିବ? କିଏ ପଡ଼ିବ? ସେମାନେ ବି କେଉଁ ଗୁରୁ ବାକ୍ୟ ଧରିପାରିବେ କି? ସେ ତ ବଳବତ୍ତର ହେଇକିରି ଅଛି। ତାକୁ ନିଆଁ ଲଗେଇ ପଡ଼ିଲେ କେମିତି ନିଆଁ ଲଗେଇବେ? ସେ ତ ମାନୁନାହାନ୍ତି, ଶରୀର ସୁଖକୁ ଚାହୁଁଛନ୍ତି। ଲିଙ୍ଗ ଆଉ ଜୀବ ଏଥିଟାକୁ ଈଶ୍ୱର ବୋଲୁଛନ୍ତି। ଆଉ କ'ଣ କରିବା? ଏମିତି କଥା ସବୁ। ହଉ, ମୁଁ ତ ହଜାର ଥର 10 ବର୍ଷ 12 ବର୍ଷ ହେଲା ଏଇଟା ଏକା ବୁଝଉଛି, ହେଲେ ମୁଁ ତାକୁ ପାଳୁଛୁ କିଛି ବିନାଶ ହେଇଯାଇଛୁ। ଟିକେ ଉପରକୁ ଉଠେଇ ଜନ୍ମରେ ହେଲେ ବୋଇଲେ ନାହିଁ। ସୁଖ ହୋଇବ। ସୁଖ କାହାକୁ କହନ୍ତି, ଦୁଃଖ କାହାକୁ କହନ୍ତି ଲୋ? ଗୋଟେ ଦିନ ମୋତେ ବୁଝେଇବୁ ଆସିକିରି ପୁରା ଡିଟେଲ, କିଏ ସେ ସୁଖ, କିଏ ସେ ଦୁଃଖ, ସେ ତାରତମ୍ୟ କାହାର ଅଛି, ଏ ଜୀବର କ'ଣ ଉପକାର କରୁଛନ୍ତି ଆଉ କାହାର ଅପକାର କରୁଛନ୍ତି। ତାର ଭାଗବତରେ ମଧ୍ୟ ଯେ କାର ସ୍କନ୍ଧରେ ଅଛି ଯେ ଯିଏ ଆହାର ନିଦ୍ରା ମୈଥୁନରେ ମସ୍ତ, ସେ ସେଥିରେ କୋଉଠୁ ପଶିବ? ଆଉ ଭାଗବତ ଭଣ୍ଡ ବୁଝିବନି, କାହିଁକିନା ଜୀବ ତ ଆହାର ନିଦ୍ରା ମୈଥୁନ କରିକିରି ଅଛି। ସେ ଯୋଉ ବିଦ୍ୟା ସେ କହିଛି ତାକୁ ଧର ଗ୍ରହଣ କରିପାରୁନି। ଯିଏ ଏଥିରୁ ରହିତ ସେମିତି ଲୋକଠୁ ଶୁଣିଲେ ମନ ରହନ୍ତା। କିଏ ସେ ରହିତ ଅଛି ଆଉ ଦୁନିଆରେ ତ ନାହିଁ। ସବୁ ତ ଜୀବ ଲିଙ୍ଗ ଏ ଦୁଇଟା ପାରରେ ପଡ଼ିଛନ୍ତି। ଆଉ ଇଏ ଦେଖି ଜଣଙ୍କର, ହେ ପ୍ରଭୁ, ହେ ଦୟାମୟ, ଏ ସଂସାର ଜଣଙ୍କର ଅଜ୍ଞାନ ଦୂର କରି ଟିକେ ଜ୍ଞାନ ହେଲେ ଦିଅନ୍ତୁ। କି ଅଜ୍ଞାନ ହେଇଯାଇଛନ୍ତି ରେ ବାପା ହାତୀ। ଏଇଥିପାଇଁ ସତ୍କର୍ମ ମନ ଲାଗିବନି, ଏ ଇନ୍ଦ୍ରିୟଙ୍କୁ ତୋଷଣ କରିବାରେ ମନ ଲାଗିବ। ସେ ମୂର୍ଖୁଣୀ କି ତୁ ମୂର୍ଖୁଣ, ମୋ ଭଉଣୀ ଆସିଥିଲା ଗୋଟେ ଦିନ ଏଗୁଡ଼ା କହୁନଥିଲି, ସେ ଫେରେ ଉଠେଇକି ନେଇଛି। ନେଲେ କ'ଣ ହବ? ଏ ଚାଞ୍ଚଡ଼ା ପଥରଟା କ'ଣ କରିପାରିବ ଲୋକ? ଏ ଚାଞ୍ଚଡ଼ା ପଥର, ସେ ଚାଞ୍ଚଡ଼ା ପଥରଟା ମୂର୍ତ୍ତିଟାକୁ ମନୁଷ୍ୟ ଗୁରୁବାକ୍ୟ ପବିତ୍ର କରିବ। ଏ ମାନିଲେ ହେବ ତ ଗୁରୁବାକ୍ୟକୁ। ଭାଇ ଗୁରୁ କ'ଣ କହିବ, ଏଇଟା ଠିକ୍ ନାହିଁ, କିଏ କରିବ? ପିଲାଣ୍ଟିଆ ଘର ଏମିତି କରିବ। ପିଲା କ'ଣ କରିବେ ଆମର? କାହିଁ କହିଲୁ? ପିଲା କିଏ ସେ, ଆମେ କିଏ ସେ? ଏ ଶରୀର ଏ ଇନ୍ଦ୍ରିୟମାନେ କିଏ ସେ, ଆମେ କିଏ ସେ? ଆମେ ନିଜେ ଆସିକି ବାନ୍ଧି ହେଇଛେ ପରା। ମୋତେ ମୁଁ ପଡ଼ିଯାଇଛି ନାଗପାଶ ବନ୍ଧନରେ। ନାଗପାଶ ବନ୍ଧନ କିଏ କଲା? ନା ମୋର ମୁଁ ନିଜେ କଲି। ଆଉ କାଲି ତ ଖୋଲୁନୁ, ଯା ବନ୍ଦ କରେ, ମୁଁ ମରିଯାଉଛି। ସୁକୁଟ ଦେଖନା ଆଉ ମନରେ ବୁଝିଲି, ମୋତେ ବିଜାର ଲାଗୁଛି, ମୋତେ କଥା କହିବାକୁ ଭଲ ଲାଗୁନି। ମାରୁଛି ଶଳା ଏମିତି କରି।
କାହିଁକି ଏମିତି ହେଲା, କଣ ପାଇଁ, କଣ କଥା?
ହବ, କିନ୍ତୁ ପ୍ରାରବ୍ଧଟା ଦୂର କରିପାରିବେନି। ମୋର ଦୁଃଖ କରିବେ। ଯାହା ପାଠ ଲେଖା ଗୀତାରେ ଅଛି, ଭାରି ଦୁଃଖ କରିବେ। ମୁଁ ଯଦି ଖୋଜି ପାରିଲିନି, ତାଙ୍କେ ମୋତେ ଖୋଜିବେ। ବୁଝିଲ କି? ସେ ଅତି ମହାନ, ସେ କର୍ତ୍ତବ୍ୟ ପରାୟଣ। ବୁଝିଲ କି? ଆମେ କର୍ତ୍ତବ୍ୟ ପରାୟଣ ନାହିଁ। ଆମେ ଯାହା ଆମ ସ୍ୱାର୍ଥକୁ ଯୋଉଟା ଲାଗିଲା ସେଇଟା କରିବା। ଆମ ସ୍ୱାର୍ଥ, ଆମର ସ୍ୱାର୍ଥ ବୋଲି ତ ନାହିଁ। ମନ ବୁଦ୍ଧି ଚିତ୍ତ, ଆମର କ'ଣ ସ୍ୱାର୍ଥ ଅଛି? କ'ଣ ସ୍ୱାର୍ଥ ଅଛି ଆମର? ଆମର ଏ ସଂସାର କୌଣସି ପଦାର୍ଥରେ କିଛି ମାତ୍ର ସ୍ୱାର୍ଥ ନାହିଁ। ଆମର ସ୍ୱାର୍ଥ ଅଛି ପରମାତ୍ମାଙ୍କ ଠାରେ। ସେ ଆମ ସ୍ୱାର୍ଥକୁ ସିଦ୍ଧି କରିବେ, ନିଜ ପାଖରେ ରଖିବେ। ସେଦିନ ଆସି ବସି ପଡ଼ିଲେ, ଯେଉଁଦିନ ତୁମେ ଆଣିକି ମୋତେ ଛାଡ଼ି ଦେଇ ପଳେଇଲ ଚିପା ଚିପି କରି, ମନେ ମନେ ଭାବିଲି ଏମିତି କେତେ ଦିନ ଆଉ ଥିବି, କଣ ଯାଉନି, ସୁସାଇଡ଼ କରିବି। ଦିନେ ଭାବିଲି, ଚୋରଣି ଲାଗିଲା ଟିକେ, ଏଇଠି ଗୋଟେ ଗୋଡ଼ ହେଇଛି ଅଣ୍ଟା ପନ୍ତେ ଜଣେ କିଏ ଆସିଲା, ଏଠି ବସିଲା। ଆରେ ବାପା, ଏମିତି ଅଜ୍ଞାନୀ ହନା, ତୋର ଲମ୍ବା ପ୍ରାରବ୍ଧ ଅଛି, ସହିଯା ସହିଯା ସହିଯା, କେତେ କଥା ପଳେଇଲାଣି, ଆଉ କେତେ ଅଛି। ଯଦି ଅଜ୍ଞାନରେ ଏ କାମ କରିଦେବୁ, ଯେତେ କରିଛୁ ସବୁ ଆସିଯିବ। ତେଣୁ ମୁଁ ଧୈର୍ଯ୍ୟ ଧରି କହୁଛି ରେ ବାପା, ବାପା ଧନ କହୁଛି ରେ ବାପା, ମୋ କଥା ଶୁଣୁ। ମାନେ ସେ ସଂକଳ୍ପକୁ ଛାଡ଼େ। ସେମିତି କହିଦେଲେ ପଳେଇଲା। ଭାବିଲି ଯେ ନାଇଁ, ଏଡ଼େ ବଡ଼ ପ୍ରେରଣା ଯଦି ଦେଉଛନ୍ତି, ମୁଁ ୟାର ଅମାନ୍ୟ କରିବିନି, ସହିବି ଆଉ ସହିବି। ଯେମିତି ତ ଟିକେ କମ୍ କରିବେ ନା, ବୁଝିଲେ ନା? ଯେମିତି ହେଲେ ଟିକେ କମ୍ କରିବେ।
ମା ବେଦମାତା।
ଗୋଡ଼
ବାପାରେ ଧନରେ କହୁଛନ୍ତି ହେଲେ ବେଦମାତା।
ବାପାରେ ଧନରେ କରି କହିଲେ। କିଏ ସିଏ ଜଣା ପଡ଼ିଲାନି। ଗୋଡ଼ଟା କେତେ ଦିଶେ ଅଣ୍ଟା କନ୍ଦି। ମୁଁ କହିକିରି କଥା କହିକିରି ଗଲେ। ମୁଁ କହିଲି ଶଳା ଏତେ ବଡ଼ ଶକ୍ତିଙ୍କର ପ୍ରେରଣା ବିରୁଦ୍ଧରେ ମୁଁ ଯଦି ଯିବି, ମୋତେ ଗତି କେଉଁଠୁ ମିଳିବ? ଯାହା ହବ ସହିବି, ଯାହା ପଡ଼ୁଛି ଶରୀରରେ ପୋକ ହଉ, ଘା ହଉ, ଏ ସବୁ ଋଷି ମହର୍ଷିମାନଙ୍କର, କେତେ ଋଷି ମହର୍ଷିମାନଙ୍କର ହେଇଛି, ଯାହା ସହିବି ଏକା ବୋଲି ଅଛି ଯେ ଶଳା ମାରିଲା ବେଳକୁ ବିନ୍ଧିଲା ବେଳକୁ କାଟୁନାହାନ୍ତି। ଇନ୍ଦ୍ରିୟଙ୍କୁ କାଟିଲେ ନିଜେ ଆତ୍ମା ବୋଲି ସେଟା ମୋତେ କାଟୁଛି, ତାକୁ ତ କାଟୁନି, ହେଲେ ମଧ୍ୟ ବୋଲୁଛି ସେଟା ମୋତେ କାଟୁଛି, ଓହା ହେଇଯାଉଛି। ଆଉ ଓହାଟାକୁ ସମ୍ଭାଳିବା କେମିତି ସମ୍ଭାଳିବ? କେମିତି ସମ୍ଭାଳିବ? ଏଇଟା ତ ତାଦାତ୍ମ୍ୟ କରିଦେଇଛି ଦଉଛି। ଆଉ ତାପରେ ଅସନ୍ତୋଷ ପଛେ ଭାବୁଛି, ଯିଏ ଯଥା ମାମ ପ୍ରପଦ୍ୟନ୍ତେ ସ୍ଥାନ ତଥୈବ ଭଜାମି। ଯିଏ ଯେମିତି କଲା ଭଗବାନ ତାକୁ ସେମିତି କରେ। ଗୁଣ ନିର୍ମଳ ସ୍ୱଚ୍ଛ ହୋଇଥିବାରୁ ପ୍ରକାଶକ ଓ ନିର୍ବିକାର ଅଟେ। ତାହା ସୁଖାଶକ୍ତି ଓ ଜ୍ଞାନଶକ୍ତି ଦ୍ୱାରା ଦେହୀକୁ ଆବଦ୍ଧ କରେ। ନିର୍ମଳ ହେଲେ ମଧ୍ୟ ସୁଖ ଆସୁ। ମୁଁ ବଡ଼ ସତ୍ୱଗୁଣରେ ଚାଲିଲେ ସୁଖ ହେଲା, ଦେହକୁ ସୁଖ ଆସିବ, ଗୁଣର ଦେହ ଫେହ କିଛି ଖରାପ ହେବନି। ଆଉ ମନ ଲାଗିବ ନା ମୁଁ ବଡ଼ ଜ୍ଞାନୀ ଆଉ ମୁଁ ବଡ଼ ସୁଖୀ, ଅହଙ୍କାର ଆସୁଛି। ସେଇଥିରେ ଜୀବ ଜନ୍ମମରଣ ଚକ୍ରରେ ପଡ଼ିବ। ତତ୍ର ସତ୍ୱ ନିର୍ମଳ, ତତ୍ର ସତ୍ୱ ନିଷ୍ପାପ ଅର୍ଜୁନ, ତନ୍ମଧ୍ୟରୁ ସତ୍ୱଗୁଣ ନିର୍ମଳ ସ୍ୱଚ୍ଛ ହୋଇଥିବାରୁ ପ୍ରକାଶକ ଓ ନିର୍ବିକାର ଅଟେ, ଅନାମୟ ବୋଲି ନିର୍ବିକାର ଅଟେ। ତାହା ସୁଖାଶକ୍ତି ଓ ଜ୍ଞାନାଶକ୍ତି ଦ୍ୱାରା, ସୁଖର ଆସକ୍ତି ଓ ଜ୍ଞାନର ଆସକ୍ତି ଦ୍ୱାରା ଦେହୀକୁ, ଆତ୍ମାକୁ ଆବଦ୍ଧ କରେ। ତତ୍ର ସତ୍ୱ ନିର୍ମଳତା ଏଠି ଖୁଡ଼ି କହିବେ। ପୂର୍ବ ଶ୍ଲୋକରେ ସତ୍ୱ, ରଜ ଓ ତମ ଗୁଣ କଥା କୁହାଗଲା। ଏ ତିନି ଗୁଣ ଭିତରୁ ସତ୍ୱ ଗୁଣ ନିର୍ମଳ, ମଳରହିତ। ତାତ୍ପର୍ଯ୍ୟ ହେଲା ରଜଗୁଣ ଓ ତମ ଗୁଣ ଭଳି ସତ୍ୱଗୁଣରେ ମଳିନତା ବା କାଳିମା ନଥାଏ, ବରଂ ତାହା ରଜଗୁଣ ଓ ତମଗୁଣ ଅପେକ୍ଷା ନିର୍ମଳ ଓ ସ୍ୱଚ୍ଛ। ନିର୍ମଳ ହୋଇଥିବାରୁ ତାହା ପରମାତ୍ମ ତତ୍ତ୍ୱ ବୋଧ କରାଇବାରେ ସହାୟକ ହୁଏ। ପ୍ରକାଶକମ ତତ୍ର ସତ୍ୱ ନିର୍ମଳ ଓ ସ୍ୱଚ୍ଛ ହୋଇଥିବାରୁ ପ୍ରକାଶକ ଅଟେ। ଆଲୋକର ଅନ୍ତର୍ଗତ ସମସ୍ତ ବସ୍ତୁ ଯେପରି ସ୍ପଷ୍ଟ ଭାବେ ଦେଖାଯାଏ, ସେହିପରି ସତ୍ୱ ଗୁଣର ପ୍ରାଧାନ୍ୟ ହେଲେ ରଜଗୁଣ ଓ ତମଗୁଣ ଜନିତ ବୃତ୍ତି ଗୁଡ଼ିକ ସ୍ପଷ୍ଟ ଭାବେ ଦେଖାଯାଆନ୍ତି। ରଜଗୁଣ ଓ ତମଗୁଣର ଜନିତ କାମ, କ୍ରୋଧ, ଲୋଭ, ମୋହ, ଗର୍ବ, ମାତ୍ସର୍ଯ୍ୟ ଇତ୍ୟାଦି ଅବଗୁଣ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଏ। ଅର୍ଥାତ୍ ଏ ସମସ୍ତ ବିକାର ବହି ଏଥିରେ ଲାଗୁଛି। ଏ ସମସ୍ତ ବିକାର ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ହୁଏ। ସତ୍ୱଗୁଣ ବୃଦ୍ଧି ହେଲେ ଇନ୍ଦ୍ରିୟମାନଙ୍କରେ ବିଶେଷ ଭାବେ ପ୍ରକାଶ ଅର୍ଥାତ୍ ଜ୍ଞାନ ପ୍ରକାଶ, ଚେତନା ଓ ନିଶ୍ଚିନ୍ତତା ପ୍ରତୀତ ହୁଏ। ଫଳରେ ପ୍ରତ୍ୟେକ ପାରମାର୍ଥିକ ଓ ଲୌକିକ ବିଷୟକୁ ଭଲ ଭାବରେ ବୁଝିବାରେ ବୁଦ୍ଧି ଠିକ୍ ଭାବେ କାମ କରେ, ମଳ କାମ କରେ ଏବଂ କାର୍ଯ୍ୟ କରିବାରେ ବହୁତ ଉତ୍ସାହ ମଧ୍ୟ ରହେ। ସତ୍ୱଗୁଣ ଦୁଇ ପ୍ରକାର। ଏକ ମନେ ରଖିରେ ଏ କଥା ସାରୁ ମାଷ୍ଟର ଶୁଣୁ।
ନିଦ ଲାଗୁଛି, ଟିକେ ଶୋଇଛି।
ତୁ ଶୁଅ, ତୋ ଘରେ ତ ଏ ବହି ଅଛି। ଆଉ ସତ୍ୱଗୁଣ ଦୁଇ ପ୍ରକାର ପଢ଼ିଲେ ନା ଆଉ?
ପଢୁଛି ଗୁରୁଦେବ, ପଢୁଥିଲି ସକାଳେ ଆଜି।
ପଢୁଛି। ସତ୍ୱଗୁଣ ଦୁଇ ପ୍ରକାର, ଏକ ଶୁଦ୍ଧ ସତ୍ୱ, ଏଥିରେ ପରମାତ୍ମା ପ୍ରାପ୍ତିର ଉଦ୍ଦେଶ୍ୟ ରହେ ଏବଂ ଦୁଇ ମଳିନ ସତ୍ୱ, ସେଥିରେ ସାଂସାରିକ ଭୋଗ ଓ ସଂଗ୍ରହ ପ୍ରାପ୍ତିରେ ଉଦ୍ଦେଶ୍ୟ ରହେ। ଏଠି କ'ଣ ଲେଖିଛନ୍ତି? ହଁ, ପରମାତ୍ମା ପ୍ରାପ୍ତିର ଉଦ୍ଦେଶ୍ୟ ନଥିବାରୁ ଏଠା ଏବଂ ଏହାକୁ ମଳିନ ସତ୍ୱ କୁହାଯାଇଅଛି। ମଳିନ ସତ୍ୱରେ ରଜଗୁଣ ମିଶି ରହିଥାଏ, ସେଥିପାଇଁ ମଳିନ ସତ୍ୱ ବୋଲି କୁହାଯାଇଛି। କୋଉଠି ରହିଲା ଏଇଟା ଯୋଉ ଟିପୁଟା ତିରା ତାରାଚଣ୍ଡୀଟା କୋଉଠି ଥିଲା ରେ?
ଯେତେବେଳଠୁ।
ତାରାଚଣ୍ଡୀଟା ନା?
ଏଇଠି ଗୋଟେ
ଏଇଠି କୋଉଠି ଥିଲା?
ଏଇଟା।
ହଁ, ତାଥିରୁ ଶୁଦ୍ଧ ସତ୍ୱଗୁଣରେ ପରମାର୍ଥିକ ଉଦ୍ଦେଶ୍ୟ ଥିବାରୁ, ଶୁଦ୍ଧ ସତ୍ୱ ଗୁଣରେ, ଶୁଦ୍ଧ ସତ୍ୱ ଗୁଣରେ ପାରମାର୍ଥିକ ଉଦ୍ଦେଶ୍ୟ ଥିବାରୁ ପରମାତ୍ମାଭିମୁଖୀ ହୋଇପାରେ। ସ୍ୱାଭାବିକ ପରମାର୍ଥ ସଂଗ୍ରହ ଓ ସୁଖ। ମଳିନ ସତ୍ୱ ଗୁଣରେ ପଦାର୍ଥ ସଂଗ୍ରହ ଓ ସୁଖ ଉପଭୋଗ କରିବାର ଉଦ୍ଦେଶ୍ୟ ଥିବାରୁ ସାଂସାରିକ ବିଷୟରେ ରୁଚି ହୁଏ। ଫଳରେ ମନୁଷ୍ୟ ଆବଦ୍ଧ ହୋଇଯାଏ। ଫଳରେ ମନୁଷ୍ୟ ଆବଦ୍ଧ ହୋଇଯାଏ। ଠିକ ଭାବେ ବୁଝିବାକୁ ଗଲେ ସେ ବୁଦ୍ଧି ଓ ଏଟା କ'ଣ ବୁଦ୍ଧି ଓ
ବୁଦ୍ଧି ଓ ସକ୍ଷମ।
ବୁଦ୍ଧି ସକ୍ଷମ ହୁଏ। ଠିକ ଭାବେ ବୁଝିବାରେ ବୁଦ୍ଧି ସକ୍ଷମ ହୁଏ। ବୁଦ୍ଧି ଉଦାହରଣ ସ୍ୱରୂପ ସତ୍ୱଗୁଣ ବୃଦ୍ଧି ହେବାରୁ ହିଁ ଦେହ କ'ଣ
ଉଦାହରଣ। ଦେବାରୁ ହେବାରୁ।
ବୃଦ୍ଧି ହେବାରୁ ଜ୍ଞାନ କମ୍।
ବୈଜ୍ଞାନିକ ମାନେ ନୂତନ।
ଟିପ ଦେଖା।
ବୈଜ୍ଞାନିକ ମାନେ ନୂତନ।
ବୈଜ୍ଞାନିକ ମାନେ ନୂତନ
ନୂତନ ନୂତନ ଆବିଷ୍କାର।
ନୂତନ ନୂତନ ଆବିଷ୍କାର କରନ୍ତି, କିନ୍ତୁ ମୋ ପଢ଼େ ପଢ଼େ ପଢ଼େ।
କିନ୍ତୁ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ନ
ପଢ଼େ ପଢ଼େ, ପୁରା ବୁଝିପାରିବୁନି, ମତେ କଣ ବୁଝେଇବି, ମୋର ଗଲାଣି ସବୁ।
ନୂତନ, କିନ୍ତୁ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ନଥିବାରୁ ସେମାନେ ଅହଙ୍କାର, ମାନ, ବଡ଼ିମା, ଧନ ଇତ୍ୟାଦି ଦ୍ୱାରା ସଂସାରରେ ଆବଦ୍ଧ ହୋଇଯାଆନ୍ତି।
ବାସ୍, ସତ୍ୱଗୁଣ କେମିତି ବାନ୍ଧିକି ରଖେ ନା ଏମିତି ବାନ୍ଧିକି ରଖେ।
ଆଉ ବୈଜ୍ଞାନିକ ଇଏରେ ପରମାତ୍ମାଙ୍କର ପ୍ରାପ୍ତି ନଥାଏ, ସେଥିପାଇଁ ସେ ବାନ୍ଧିକି ରଖେ ମାନ।
ତାଥିରୁ ସତ୍ୱ ଗୁଣ ଏଠି ପ୍ରକୃତି ସମ୍ଭବ।
ଅନାମୟ।
ହଁ, ଅନାମୟ।
ରଜଗୁଣ ଓ ତମଗୁଣ ଅପେକ୍ଷା ସତ୍ୱଗୁଣ ନିର୍ବିକାର। ନିର୍ବିକାର ମାନେ ଆକାର ନାହିଁ।
ବିକାର ନଥାଏ, ଅନାମୟ ପରା। ଆମୟ ବୋଇଲେ
ବାସ୍ତବରେ ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ତାହା ପୂର୍ଣ୍ଣ ଓ ନିର୍ବିକାର ନୁହେଁ।
ନା।
ପୂର୍ଣ୍ଣ ନିର୍ବିକାର କେବଳ ନିଜର ଗୁଣାତୀତ ସ୍ୱରୂପ ଅଥବା ପରମାତ୍ମା ତତ୍ତ୍ୱ। ଗୁଣାତୀତ ପୁରୁଷ କଣ କୁହନ୍ତୁ, ମୁଁ ସେଇଟା ବୁଝିନି।
ତିନି ଗୁଣ ରହିତ କିଏ? ଆତ୍ମା। ଗୁଣାତୀତ ଗୁଣର ଦେହରେ ଥିଲେ ମଧ୍ୟ କୋଉ ଗୁଣ ତାଙ୍କଠି ନାହିଁ ତାରି ସେ।
ପରମାତ୍ମା ତତ୍ତ୍ୱର ପ୍ରାପ୍ତିରେ ସହାୟକ ହେଉଥିବାରୁ ଭଗବାନ ସତ୍ୱଗୁଣକୁ ମଧ୍ୟ ନିର୍ବିକାର କରିଛନ୍ତି। ପରମାତ୍ମା ପ୍ରାପ୍ତିରେ ସହାୟକ ହେଉଥିଲେ।
ପରମାତ୍ମାଙ୍କୁ ପ୍ରାପ୍ତି କରିବା ପାଇଁ ସତ୍ୱଗୁଣ କଣ କରିବ? କଣ ଦ୍ୱାର ପର୍ଯ୍ୟନ୍ତ ନେଇଯିବ।
ହେଉଥିବାରୁ ଭଗବାନ ସତ୍ୱଗୁଣକୁ ମଧ୍ୟ ନିର୍ବିକାର।
ଏଇଆ ତ୍ରିଭି ଗୁଣମୟୀ ଭାବେ ରିଭି ସର୍ବ ଆଡୁ ଖୋଲିଛୁ ଭଲ କରି। ତ୍ରିଭି ଗୁଣମୟୀ ଭାବେ ରିଭି ସର୍ବମିଦಂ ଜଗତ୍ ସପ୍ତମ ଅଧ୍ୟାୟରେ ଭଲ କରି ଖୋଲିଛି। ହଁ, ତିନି ଗୁଣର ଭାବ କଣ, ସେ କେମିତି ବାନ୍ଧୁଛି ଏଇ ଜୀବକୁ?
ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ
ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନକ। କିଏ? ରଜୁ। ରଜୁ ରାଗାତ୍ମକ ବିଧି ତୃଷ୍ଣା ସଙ୍ଗ ସମୁଦ୍ଭବମ୍। ତୃଷ୍ଣା ସଙ୍ଗ କଣ? ରଜୋ ରାଗାତ୍ମକ ବିଧି ତୃଷ୍ଣା ସଙ୍ଗ ସମୁଦ୍ଭବ। ଜ୍ଞାନ ସଙ୍ଗେନ କଣ? କର୍ମ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ।
ଅନ୍ତଃକରଣରେ ଯେତେବେଳେ ସାତ୍ତ୍ୱିକ ବୃଦ୍ଧି ରହେ, କୌଣସି ବିକାର ରହେ ନାହିଁ, ସେତେବେଳେ ଏକ ପ୍ରକାର ସୁଖ ଶାନ୍ତି ମିଳେ। ସେତେବେଳେ ସାଧକ ମନେ ମନେ ଭାବୁଥାଏ ଯେ ସଦାବେଳେ ଏପରି ସୁଖ ଶାନ୍ତି ଓ ନିର୍ବିକାର ଭାବରେ ରହୁ। କିନ୍ତୁ ଏପରି ସୁଖ ଶାନ୍ତି ଓ ନିର୍ବିକାର ଭାବ ନ ରହିଲେ ସାଧୁକୁ ଭଲ ଲାଗେ ନାହିଁ। ଏପରି ଭଲ ଲାଗିବା ଏବଂ ଭଲ ନ ଲାଗିବା ହିଁ ସତ୍ୱଗୁଣ ଜନିତ ସୁଖର ଆସକ୍ତି ଏବଂ ଏହା ହିଁ ସତ୍ୱଗୁଣର ବାନ୍ଧି ହେବାର ପ୍ରଥମ କାରଣ।
ବାସ୍ ବାସ୍ ବାସ୍।
ଏଇଟା ଖୋଲିକି କୁହାଯାଇଛି।
ବୁଝିଲୁ? ସତ୍ୱଗୁଣ, ତାଥିରୁ ରଜଗୁଣ।
ପରିବିଷ୍ଟ ଭାଷା। ପରିଶିଷ୍ଟ ଭାଷା ଭାବ। ଏଠାରେ ଭଗବାନ ସତ୍ୱଗୁଣକୁ ସତ୍ୱଗୁଣ ଅନାମୟ, ଅନାମୟ ମାନେ ନିର୍ବିକାର କହିଛନ୍ତି।
ସେଥିରେ ନିର୍ବିକାର ବିକାର।
ଏହା ସତ୍ୱଗୁଣର ବୈଜ୍ଞାନିକ ଓ ସତ୍ୱଗୁଣର ଗୁଣାତୀତ ସ୍ଥିତିର ବହୁତ ନିର୍ଗୁଣାତୀତ ସତ୍ୱଗୁଣ ନିର୍ବିକାର ହୋଇଥିଲେ ହିଁ ସଙ୍ଗ କାରଣରୁ ତାହା ବିକାରୀ ହୋଇଥାଏ, ବିକାରୀ ହୋଇଥାଏ।
ବିକାରଗ୍ରସ୍ତ।
ସଙ୍ଗ ଗୁଣରୁ କୁସଙ୍ଗ ପଡ଼ିଲେ ସତ୍ୱଗୁଣ ଲୋପ ପାଇଯାଏ।
ଲୋପ ପାଇଯାଇଛି।
ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। କାରଣ ସଂଘ ରଜଗୁଣରୁ ସ୍ୱରୂପ। ଓହୋ ହୋ, ଆଚ୍ଛା ଆଚ୍ଛା, ସତ୍ୱଗୁଣ ସ୍ୱରୂପ ନାହିଁ କି?
ସଙ୍ଗ ବୋଇଲେ କଣ ବୁଝିଲୁ? ସଙ୍ଗ ସେ କଣ ବୁଝିଲୁ? ସଙ୍ଗ ବୋଇଲେ ଆସକ୍ତି।
ଆସକ୍ତି, ହଁ, ଆସକ୍ତିଟା କୋଉଠି ସାଙ୍ଗ?
ଆସକ୍ତି ପାଞ୍ଚ ଲୋକରେ ମିଶେ, ତାଙ୍କର ତ ସଂସାରରେ ଆସକ୍ତି ଅଛି। ତୋର ଆସକ୍ତି ଜାତ ହବ। ଆସକ୍ତି କଣ? ଆସକ୍ତି କଣ? ଆସକ୍ତି ବୁଝିବାର ତ ଅଛି। ତୁ
ଲୋଭ ମୋହ ମାୟା।
ନୂଆକିରି ବିବାହ ହେଇଛୁ, ସେମିତି କହିଥିଲେ କେମିତି ହବ? ତୁ ନୂଆକିରି ବିବାହ ହେଇଛୁ, ତୋ ସ୍ତ୍ରୀ ପ୍ରତି ଯୋଉ ଭାବ ହବ ରହିବ, ସେଇଟା ହେଲା ଆସକ୍ତି।
ଆସକ୍ତି
ଆଉ ଟଙ୍କାଟା କେତେବେଳେ ମିଳୁନି, ଏତେ 5 ଲକ୍ଷ ଯଦି ଏକାଠି ମିଳିଲା।
ଆସକ୍ତି। ରଜ ରାଗାତ୍ମିକ ବିଧି ଗୀତ। ସୁଖ ଜ୍ଞାନ ପ୍ରତିବନ୍ଧକ ସୃଷ୍ଟି କରେ ନାହିଁ, ବରଂ ଏଗୁଡ଼ିକର ସଙ୍ଗ ପ୍ରତିବନ୍ଧକ ସୃଷ୍ଟି କରେ। ଏଗୁଡ଼ିକୁ ନିଜର ମନେ କରିବା ହିଁ ସଙ୍ଗ ଓ ବାସ୍ତବରେ ସତ୍ୱଗୁଣ ନିଜର ନୁହେଁ, ତାହା ପ୍ରକୃତିର। ମନୁଷ୍ୟ ରଜଗୁଣର ପ୍ରଧାନ। ରଜସି ପ୍ରଳୟಂ ଗତ୍ୱା କର୍ମ ସଙ୍ଗେଷୁ ଜାୟତେ।
କର୍ମ ସଙ୍ଗୀ ସୁଜାୟତେ।
ଜାୟତେ ମଧ୍ୟେ ତିଷ୍ଠନ୍ତି ହି ରାଜସାଃ।
କଣ ହେ, କଣ ଏମିତି ପଢିଲୁ ରେ?
ମଧ୍ୟ ତିଷ୍ଠନ୍ତି ରାଜସାଃ।
ତିଷ୍ଠନ୍ତି।
ରାଜସାଃ ସ୍ୱରୂପ ସ୍ୱଭାବତଃ ଅସଙ୍ଗ। ତେଣୁ ସଙ୍ଗ ଥିବା ପର୍ଯ୍ୟନ୍ତ ମୁକ୍ତି ହୁଏ ନାହିଁ।
ସଙ୍ଗ ବୋଲା ବେଳକୁ ପ୍ରକୃତିରେ ଆସକ୍ତି ଥିବା ପର୍ଯ୍ୟନ୍ତ, ମୁଁ ଯେମିତି କହିଲି ତତେ, ଘର ପରିବାର
ସ୍ତ୍ରୀ ପିଲା ଛୁଆ ଥିଲା ମଧ୍ୟ ସେ ମୁକ୍ତି ହେଇପାରିବେ।
ଏଥିରେ
ଭଗବାନ ସତ୍ୱଗୁଣ ମଧ୍ୟ ଅନାମୟ କହିଛନ୍ତି ଏବଂ ପରମ ପଦକୁ ମଧ୍ୟ ଅନାମୟ କହିଛନ୍ତି। ପଦମ ଗଚ୍ଛ ଅନାମୟମ। ଏଥିରୁ ବୁଝିବା ଉଚିତ ଯେ ସତ୍ୱଗୁଣ ସାପେକ୍ଷ ଅନାମୟ ଓ ପରମ ପଦ ନିରପେକ୍ଷ ଅନାମୟ। ତିନୋଟି ଯାକ ଗୁଣ ପ୍ରକୃତି ଜନିତ ହୋଇଥିଲେ ବି ରଜଗୁଣ ତୃଷା ଓ ଆସକ୍ତିରୁ ଜାତ ହୁଏ।
ତୃଷ୍ଣା ଆଉ ଆସକ୍ତିରୁ।
ଏବଂ ତମଗୁଣ ଅଜ୍ଞାନରୁ ଜାତ ହୁଏ। କିନ୍ତୁ ସତ୍ୱଗୁଣ କେବଳ ପ୍ରକୃତିରୁ ଜାତ ହୁଏ। ତାତ୍ପର୍ଯ୍ୟ ହେଲା ସତ୍ୱଗୁଣ ପ୍ରକୃତ ଜନିତ ହୋଇଥିଲେ ହିଁ ହୋଇଥିଲେ ହିଁ କୌଣସି ବିକାରରୁ ଜାତ ହେଉନଥିବାରୁ ତାହାକୁ ଅନାମୟ କୁହାଯାଇଛି।
ପ୍ରକୃତି ଜନିତ
ସାତ୍ତ୍ୱିକ ସୁଖ, ସାତ୍ତ୍ୱିକ ଜ୍ଞାନ ମଧ୍ୟ ସ୍ୱୟଂର ନୁହେଁ, ବରଂ ଏ ଦୁଇଟି ପ୍ରକୃତି ଜନିତ ହୋଇଥିବାରୁ ପର ଅର୍ଥାତ୍ ପରାଧୀନ। ଏଥିରେ ପରାଧୀନତାର ସୁଖ ମିଳେ, ନିଜ ସ୍ୱରୂପର ସୁଖ ମିଳେ ନାହିଁ।
ହଁ, ବାସ୍। ଦେଖିଲୁ ବିଜ୍ଞାନ ଖୋଲିଛି କେମିତି?
ବିଜ୍ଞାନ ଯୋଗୁଁ ଏଇଟା ଷ୍ଟାର୍ଟ ହଉଛି ଲୋଭ ମୋହ ମାୟା। ଏଠି କୁହାହେଇଛି ବିଜ୍ଞାନ, ବୈଜ୍ଞାନିକ ମାନେ ଯାହା ଥିଲେ ସେଥିରେ କଣ ପରମାତ୍ମା ପ୍ରାପ୍ତି ନୁହଁ, ସେଥିରେ ଖାଲି କଣ ଲୋଭ ମୋହ ମାୟା ଜାଗୃତ ହୁଏ। ଏଠି କଣ ଜାଗୃତ ହୁଏ? ମନ ବଢିମା ଧନ ଇତ୍ୟାଦି ଦ୍ଵାରା ସଂସାର ଆବଦ୍ଧ ହୋଇ ଯାଆନ୍ତି। ବୈଜ୍ଞାନିକ ମାନେ ନୂତନ ନୂତନ ଆବିଷ୍କାର କରୁଛନ୍ତି।
ନହେଲେ ପ୍ରକୃତି କୁ ଯେମିତି ଆବିଷ୍କାର କରିଛନ୍ତି ନା, ପ୍ରକୃତି ବାଟ ଛାଡ଼ି ଦିଅନ୍ତା। ବୁଝିଲୁ? ହଁ, ତାଥିରୁ ମୁଁ ତ ଦୁଶୁନି ରେ।
ବଢିଆ କଥାଟା।
ହେଁ।
ବଢିଆ କଥା।
ସତ୍ୱଗୁଣ ନିର୍ମଳ ସ୍ୱଚ୍ଛ ହୋଇଥିବାରୁ ପ୍ରକାଶକ ଓ ନିର୍ବିକାର ଅଟେ। ତାହା ସୁଖାଶକ୍ତି ଓ ଜ୍ଞାନଶକ୍ତି ଦ୍ୱାରା ଦେହକୁ ଆବଦ୍ଧ କରେ। ନିର୍ମଳ ହେଲେ ମଧ୍ୟ ସୁଖ ମଙ୍ଗଳ ସତ୍ୱଗୁଣରେ ଚାଲିଲେ ସୁଖ ହେଲା, ଦେହକୁ ସୁଖ ଆସିବ, ଗୁଣର ଦେହ ଫେହ କିଛି ଖରାପ ହେବନି। ଆଉ ମନ ଲାଗିବ ନା ମୁଁ ବଡ଼ ଜ୍ଞାନୀ ଆଉ ମୁଁ ବଡ଼ ସୁଖୀ, ଅହଙ୍କାର ଆସୁଛି। ହେଇପାରିଲା ସେଇଥିରେ ଜୀବ ଜନ୍ମମରଣ ଚକ୍ରରେ ପଡ଼ିବ। ତତ୍ର ସତ୍ୱ ନିର୍ମଳ, ତତ୍ର ସତ୍ୱ ନିଷ୍ପାପ ଅର୍ଜୁନ, ତନ୍ମଧ୍ୟରୁ ସତ୍ୱଗୁଣ ନିର୍ମଳ ସ୍ୱଚ୍ଛ ହୋଇଥିବାରୁ ପ୍ରକାଶକ ଓ ନିର୍ବିକାର ଅଟେ, ଅନାମୟ ବୋଲି ନିର୍ବିକାର ଅଟେ। ତାହା ସୁଖାଶକ୍ତି ଓ ଜ୍ଞାନାଶକ୍ତି ଦ୍ୱାରା, ସୁଖର ଆସକ୍ତି ଓ ଜ୍ଞାନର ଆସକ୍ତି ଦ୍ୱାରା ଦେହୀକୁ, ଆତ୍ମାକୁ ଆବଦ୍ଧ କରେ। ତତ୍ର ସତ୍ୱ ନିର୍ମଳତା ଏଠି ଖୁଡ଼ି କହିବେ। ପୂର୍ବ ଶ୍ଲୋକରେ ସତ୍ୱ, ରଜ ଓ ତମ ଗୁଣ କଥା କୁହାଗଲା। ଏ ତିନି ଗୁଣ ଭିତରୁ ସତ୍ୱ ଗୁଣ ନିର୍ମଳ, ମଳରହିତ। ତାତ୍ପର୍ଯ୍ୟ ହେଲା ରଜଗୁଣ ଓ ତମ ଗୁଣ ଭଳି ସତ୍ୱଗୁଣରେ ମଳିନତା ବା କାଳିମା ନଥାଏ, ବରଂ ତାହା ରଜଗୁଣ ଓ ତମ ଗୁଣ ଅପେକ୍ଷା ନିର୍ମଳ ଓ ସ୍ୱଚ୍ଛ। ନିର୍ମଳ ହୋଇଥିବାରୁ ତାହା ପରମାତ୍ମ ତତ୍ତ୍ୱ ବୋଧ କରାଇବାରେ ସହାୟକ ହୁଏ। ପ୍ରକାଶକମ ତତ୍ର ସତ୍ୱ ନିର୍ମଳ ଓ ସ୍ୱଚ୍ଛ ହୋଇଥିବାରୁ ପ୍ରକାଶକ ଅଟେ। ଆଲୋକର ଅନ୍ତର୍ଗତ ସମସ୍ତ ବସ୍ତୁ ଯେପରି ସ୍ପଷ୍ଟ ଭାବେ ଦେଖାଯାଏ, ସେହିପରି ସତ୍ୱ ଗୁଣର ପ୍ରାଧାନ୍ୟ ହେଲେ ରଜଗୁଣ ଓ ତମଗୁଣ ଜନିତ ବୃତ୍ତି ଗୁଡ଼ିକ ସ୍ପଷ୍ଟ ଭାବେ ଦେଖାଯାଆନ୍ତି। ରଜଗୁଣ ଓ ତମଗୁଣର ଜନିତ କାମ, କ୍ରୋଧ, ଲୋଭ, ମୋହ, ଗର୍ବ, ମାତ୍ସର୍ଯ୍ୟ ଇତ୍ୟାଦି ଅବଗୁଣ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଏ। ଅର୍ଥାତ୍ ଏ ସମସ୍ତ ବିକାର ବହି ଏଥିରେ ଲାଗୁଛି। ଏ ସମସ୍ତ ବିକାର ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ହୁଏ। ସତ୍ୱଗୁଣ ବୃଦ୍ଧି ହେଲେ ଇନ୍ଦ୍ରିୟମାନଙ୍କରେ ବିଶେଷ ଭାବେ ପ୍ରକାଶ, ପ୍ରକାଶ ଅର୍ଥାତ୍ ଜ୍ଞାନ ପ୍ରକାଶ, ଚେତନା ଓ ନିଶ୍ଚିନ୍ତତା ପ୍ରତୀତ ହୁଏ। ଫଳରେ ପ୍ରତ୍ୟେକ ପାରମାର୍ଥିକ ଓ ଲୌକିକ ବିଷୟକୁ ଭଲ ଭାବରେ ବୁଝିବାରେ ବୁଦ୍ଧି ଠିକ ଭାବେ କାମ କରେ, ମଳ କାମ କରେ ଏବଂ କାର୍ଯ୍ୟ କରିବାରେ ବହୁତ ଉତ୍ସାହ ମଧ୍ୟ ରହେ। ସତ୍ୱଗୁଣ ଦୁଇ ପ୍ରକାର। ଏକ ମନେ ରଖିଲେ ଏ କଥା ସାରୁ ମାଷ୍ଟର ଶୁଣ।
ନିଦ ଲାଗୁଛି, ଟିକେ ଶୋଇଛି।
ତୁ ଶୁଅ, ତୋ ଘରେ ତ ଏ ବହି ଅଛି। ଆଉ ସତ୍ୱଗୁଣ ଦୁଇ ପ୍ରକାର ପଢିବ ନା ଆଉ?
ପଢୁଛି ଗୁରୁଦେବ, ପଢୁଥିଲି ସକାଳେ ଆଜି।
ପଢୁଛି। ସତ୍ୱଗୁଣ ଦୁଇ ପ୍ରକାର, ଏକ ଶୁଦ୍ଧ ସତ୍ୱ, ଏଥିରେ ପରମାତ୍ମା ପ୍ରାପ୍ତିର ଉଦ୍ଦେଶ୍ୟ ରହେ ଏବଂ ଦୁଇ ମଳିନ ସତ୍ୱ, ସେଥିରେ ସାଂସାରିକ ଭୋଗ ଓ ସଂଗ୍ରହ ପ୍ରାପ୍ତିରେ ଉଦ୍ଦେଶ୍ୟ ରହେ। ଏଠି କଣ ଲେଖିଛନ୍ତି? ହଁ, ପରମାତ୍ମା ପ୍ରାପ୍ତିର ଉଦ୍ଦେଶ୍ୟ ନଥିବାରୁ ଏଠା ଏବଂ ଏହାକୁ ମଳିନ ସତ୍ୱ କୁହାଯାଇଅଛି। ମଳିନ ସତ୍ୱରେ ରଜଗୁଣ ମିଶେ ରହିଥାଏ, ସେଥିପାଇଁ ମଳିନ ସତ୍ୱ ବୋଲି କୁହାଯାଇଛି। କୋଉଠି ରହିଲା ଏଇଟା ଯୋଉ ଟିପୁଟା ତାରାଚଣ୍ଡୀଟା କୋଉଠି ଥିଲା ରେ?
ଯେତେବେଳଠୁ।
ତାରାଚଣ୍ଡୀଟା ନା?
ଏଇଠି ଗୋଟେ ତାରାଚଣ୍ଡୀ।
ଏଇଠି କୋଉଠି ଥିଲା?
ଏଇଟା।
ହଁ, ତାଥିରୁ ଶୁଦ୍ଧ ସତ୍ୱ ଗୁଣରେ ପରମାର୍ଥିକ ଉଦ୍ଦେଶ୍ୟ ଥିବାରୁ ଶୁଦ୍ଧ ସତ୍ୱ ଗୁଣରେ ପାରମାର୍ଥିକ ଉଦ୍ଦେଶ୍ୟ ଥିବାରୁ ପରମାତ୍ମାଭିମୁଖୀ ହୋଇପାରେ। ସ୍ୱାଭାବିକ ପରମାର୍ଥ ସଂଗ୍ରହ ଓ ସୁଖ। ମଳିନ ସତ୍ୱ ଗୁଣରେ ପଦାର୍ଥ ସଂଗ୍ରହ ଓ ସୁଖ ଉପଭୋଗ କରିବାର ଉଦ୍ଦେଶ୍ୟ ଥିବାରୁ ସାଂସାରିକ ବିଷୟରେ ରୁଚି ହୁଏ। ଫଳରେ ମନୁଷ୍ୟ ଆବଦ୍ଧ ହୋଇଯାଏ। ଫଳରେ ମନୁଷ୍ୟ ଆବଦ୍ଧ ହୋଇଯାଏ। ଠିକ ଭାବେ ବୁଝିବାକୁ ଗଲେ ସେ ବୁଦ୍ଧି ଓ ଏଟା କଣ ରେ? ବୁଦ୍ଧି ଓ
ବୁଦ୍ଧି ଓ ସକ୍ଷମ।
ବୁଦ୍ଧି ସକ୍ଷମ ହୁଏ। ଠିକ ଭାବେ ବୁଝିବାରେ ବୁଦ୍ଧି ସକ୍ଷମ ହୁଏ। ବୁଦ୍ଧି ଉଦାହରଣ ସ୍ୱରୂପ ସତ୍ୱଗୁଣ ବୃଦ୍ଧି ହେବାରୁ ହିଁ ଦେହ କଣ?
ଉଦାହରଣ। ଦେବାରୁ ହେବାରୁ।
ବୃଦ୍ଧି ହେବାରୁ ଜ୍ଞାନ କମ।
ବୈଜ୍ଞାନିକ ମାନେ ନୂତନ।
ଟିପ ଦେଖା।
ବୈଜ୍ଞାନିକ ମାନେ ନୂତନ।
ବୈଜ୍ଞାନିକ ମାନେ ନୂତନ
ନୂତନ ନୂତନ ଆବିଷ୍କାର।
ନୂତନ ନୂତନ ଆବିଷ୍କାର କରନ୍ତି, କିନ୍ତୁ ମୋ ପଢେ ପଢେ ପଢେ।
କିନ୍ତୁ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ନ
ପଢେ ପଢେ, ପୁରା ବୁଝିପାରିବୁନି, ମତେ କଣ ବୁଝେଇବି, ମୋର ଗଲାଣି ସବୁ।
ନୂତନ, କିନ୍ତୁ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ନଥିବାରୁ ସେମାନେ ଅହଙ୍କାର, ମାନ, ବଡ଼ିମା, ଧନ ଇତ୍ୟାଦି ଦ୍ୱାରା ସଂସାରରେ ଆବଦ୍ଧ ହୋଇଯାଆନ୍ତି।
ବାସ୍, ସତ୍ୱଗୁଣ କେମିତି ବାନ୍ଧିକି ରଖେ ନା ଏମିତି ବାନ୍ଧିକି ରଖେ ଆଉ
ବୈଜ୍ଞାନିକ ଇଏରେ ପରମାତ୍ମାଙ୍କର ପ୍ରାପ୍ତି ନଥାଏ, ସେଥିପାଇଁ ସେ ବାନ୍ଧିକି ରଖେ ମାନ।
ତାଥିରୁ ସତ୍ୱ ତମ ଗୁଣ ଏଠି ପ୍ରକୃତି ସମ୍ଭବ।
ଅନାମୟ।
ହଁ, ଅନାମୟ।
ରଜଗୁଣ ଓ ତମଗୁଣ ଅପେକ୍ଷା ସତ୍ୱଗୁଣ ନିର୍ବିକାର। ନିର୍ବିକାର ମାନେ ଆକାର ନାହିଁ।
ବିକାର ନଥାଏ, ଅନାମୟ ପରା। ଆମୟ ବୋଇଲେ
ବାସ୍ତବରେ ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ତାହା ପୂର୍ଣ୍ଣ ଓ ନିର୍ବିକାର ନୁହେଁ।
ନା।
ପୂର୍ଣ୍ଣ ନିର୍ବିକାର କେବଳ ନିଜର ଗୁଣାତୀତ ସ୍ୱରୂପ ଅଥବା ପରମାତ୍ମା ତତ୍ତ୍ୱ। ଗୁଣାତୀତ ପୁରୁଷ କଣ କୁହନ୍ତୁ, ମୁଁ ସେଇଟା ବୁଝିନି।
ତିନି ଗୁଣ ରହିତ କିଏ? ଆତ୍ମା। ଗୁଣାତୀତ ଗୁଣର ଦେହରେ ଥିଲେ ମଧ୍ୟ କୋଉ ଗୁଣ ତାଙ୍କଠି ନାହିଁ ତାଠି ସେ।
ପରମାତ୍ମା ତତ୍ତ୍ୱର ପ୍ରାପ୍ତିରେ ସହାୟକ ହେଉଥିବାରୁ ଭଗବାନ ସତ୍ୱଗୁଣକୁ ମଧ୍ୟ ନିର୍ବିକାର କରିଛନ୍ତି। ପରମାତ୍ମା ପ୍ରାପ୍ତିରେ ସହାୟକ ହେଉଥିଲେ।
ପରମାତ୍ମାଙ୍କୁ ପ୍ରାପ୍ତି କରିବା ପାଇଁ ସତ୍ୱଗୁଣ କଣ କରିବ? କାରଣ ଦ୍ୱାର ପର୍ଯ୍ୟନ୍ତ ନେଇଯିବ।
ହେଉଥିବାରୁ ଭଗବାନ ସତ୍ୱଗୁଣକୁ ମଧ୍ୟ ନିର୍ବିକାର।
ଏଇଆ ତ୍ରିଭି ଗୁଣମୟୀ ଭାବେ ରିଭି ସର୍ବ ଆଡୁ ଖୋଲିଛୁ ଭଲ କରି। ତ୍ରିଭି ଗୁଣମୟୀ ଭାବେ ରିଭି ସର୍ବମିଦಂ ଜଗତ୍ ସପ୍ତମ ଅଧ୍ୟାୟରେ ଭଲ କରି ଖୋଲିଛି। ହଁ, ତିନି ଗୁଣର ଭାବ କଣ, ସେ କେମିତି ବାନ୍ଧୁଛି ଏଇ ଜୀବକୁ?
ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ
ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନକ। କିଏ? ରଜୁ। ରଜୋ ରାଗାତ୍ମକ ବିଧି ତୃଷ୍ଣା ସଙ୍ଗ ସମ୍ଭବମ। ତୃଷ୍ଣା ସଙ୍ଗ କଣ? ରଜୋ ରାଗାତ୍ମକ ବିଧି ତୃଷ୍ଣା ସଙ୍ଗ ସମ୍ଭବ। ଜ୍ଞାନ ସଙ୍ଗେନ କଣ? କର୍ମ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ।
ଅନ୍ତଃକରଣରେ ଯେତେବେଳେ ସାତ୍ତ୍ୱିକ ବୃଦ୍ଧି ରହେ, କୌଣସି ବିକାର ରହେ ନାହିଁ, ସେତେବେଳେ ଏକ ପ୍ରକାର ସୁଖ ଶାନ୍ତି ମିଳେ। ସେତେବେଳେ ସାଧକ ମନେ ମନେ ଭାବୁଥାଏ ଯେ ସଦାବେଳେ ଏପରି ସୁଖ ଶାନ୍ତି ଓ ନିର୍ବିକାର ଭାବରେ ରହୁ। କିନ୍ତୁ ଏପରି ସୁଖ ଶାନ୍ତି ଓ ନିର୍ବିକାର ଭାବ ନ କହିଲେ ରହିଲେ ସାଧୁକୁ ଭଲ ଲାଗେ ନାହିଁ। ଏପରି ଭଲ ଲାଗିବା ଏବଂ ଭଲ ନ ଲାଗିବା ହିଁ ସତ୍ୱଗୁଣ ଜନିତ ସୁଖର ଆସକ୍ତି ଏବଂ ଏହା ହିଁ ସତ୍ୱଗୁଣର ବାନ୍ଧି ହେବାର ପ୍ରଥମ କାରଣ।
ବାସ୍ ବାସ୍ ବାସ୍।
ଏଇଟା ଲେଖ କୁହାଯାଇଛି।
ବୁଝିଲୁ? ସତ୍ୱଗୁଣ, ତାଥିରୁ ରଜଗୁଣ।
ପରିବିଷ୍ଟ ଭାଷା। ପରିଶିଷ୍ଟ ଭାଷା ଭାବ। ଏଠାରେ ଭଗବାନ ସତ୍ୱଗୁଣକୁ ସତ୍ୱଗୁଣ ଅନାମୟ, ଅନାମୟ ମାନେ ନିର୍ବିକାର କହିଛନ୍ତି।
ସେଥିରେ ନିର୍ବିକାର ବିକାର।
ଏହା ସତ୍ୱଗୁଣର ବୈଜ୍ଞାନିକ ଓ ସତ୍ୱଗୁଣର ଗୁଣାତୀତ ସ୍ଥିତିର ବହୁତ ନିର୍ଗୁଣାତୀତ ସତ୍ୱଗୁଣ ନିର୍ବିକାର ହୋଇଥିଲେ ହିଁ ସଙ୍ଗ କାରଣରୁ ତାହା ବିକାରୀ ହୋଇଥାଏ, ବିକାରୀ ହୋଇଥାଏ।
ବିକାରଗ୍ରସ୍ତ।
ସଙ୍ଗ ଗୁଣରୁ କୁସଙ୍ଗ ପଡ଼ିଲେ ସତ୍ୱଗୁଣ ଲୋପ ପାଇଯାଏ।
ଲୋପ ପାଇଯାଇଛି।
ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। କାରଣ ସଂଘ ରଜଗୁଣରୁ ସ୍ୱରୂପ। ଓହୋ ହୋ, ଆଚ୍ଛା ଆଚ୍ଛା, ସତ୍ୱଗୁଣ ସ୍ୱରୂପ ନା ନାଇଁ କି?
ସଙ୍ଗ ବୋଇଲେ କଣ ବୁଝିଲୁ? ସଙ୍ଗ ସେ କଣ ବୁଝିଲୁ? ସଙ୍ଗ ବୋଇଲେ ଆସକ୍ତି।
ଆସକ୍ତି, ହଁ, ଆସକ୍ତିଟା କୋଉଠି ସାଙ୍ଗ ସାଙ୍ଗ?
ଆସକ୍ତି ପାଞ୍ଚ ଲୋକରେ ମିଶେ, ତାଙ୍କର ତ ସଂସାରରେ ଆସକ୍ତି ଅଛି, ତୋ ଆସକ୍ତି ଜାତ ହବ। ଆସକ୍ତି କଣ?
ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ।
ଆସକ୍ତି କଣ? ଆସକ୍ତି ବୁଝିବାର ତ ଅଛି। ତୁ
ଲୋଭ ମୋହ ମାୟା।
ନୂଆକିରି ବିବାହ ହେଇଛୁ, ସେମିତି କହିଥିଲେ କେମିତି ହବ? ତୁ ନୂଆକିରି ବିବାହ ହେଇଛୁ, ତୋ ସ୍ତ୍ରୀ ପ୍ରତି ଯୋଉ ଭାବ ରହିବ, ସେଟା ହେଲା ଆସକ୍ତି।
ଆସକ୍ତି।
ଆଉ ଟଙ୍କାଟା କେତେବେଳେ ମିଳୁନି, ଏତେ 5 ଲକ୍ଷ ଯଦି ଏକାଠି ମିଳିଲା।
ଆସକ୍ତି। ରଜ ରାଗାତ୍ମିକ ବିଧି ଗୀତ ସୁଖ ଜ୍ଞାନ ପ୍ରତିବନ୍ଧକ ସୃଷ୍ଟି କରେ ନାହିଁ, ବରଂ ଏଗୁଡ଼ିକର ସଙ୍ଗ ପ୍ରତିବନ୍ଧକ ସୃଷ୍ଟି କରେ। ଏଗୁଡ଼ିକୁ ନିଜର ମନେ କରିବା ହିଁ ସଙ୍ଗ ଓ ବାସ୍ତବରେ ସତ୍ୱଗୁଣ ନିଜର ନୁହେଁ, ତାହା ପ୍ରକୃତିର। ମନୁଷ୍ୟ ରଜଗୁଣର ପ୍ରଧାନ। ରଜସି ପ୍ରଳୟಂ ଗତ୍ୱା କର୍ମ ସଙ୍ଗେଷୁ ଜାୟତେ।
କର୍ମ ସଙ୍ଗୀ ସୁଜାୟତେ।
ଜାୟତେ ମଧ୍ୟେ ତିଷ୍ଠନ୍ତି ହି ରାଜସାଃ।
କଣ ହେ, କଣ ଏମିତି ପଢିଲୁ ରେ?
ମଧ୍ୟ ତିଷ୍ଠନ୍ତି ରାଜସାଃ।
ତିଷ୍ଠନ୍ତି
ରାଜସାଃ ସ୍ୱରୂପ ସ୍ୱଭାବତଃ ଅସଙ୍ଗ, ତେଣୁ ସଙ୍ଗ ଥିବା ପର୍ଯ୍ୟନ୍ତ ମୁକ୍ତି ହୁଏ ନାହିଁ।
ନା। ସଙ୍ଗ ଗଲାବେଳକୁ ପ୍ରକୃତିରେ ଆସକ୍ତି ଥିବା ପର୍ଯ୍ୟନ୍ତ, ମୁଁ ଯେମିତି କହିଲି ତତେ, ଘର ପରିବାର
ସ୍ତ୍ରୀ ପିଲା ଛୁଆ ଥିଲା ମଧ୍ୟ ସେ ମୁକ୍ତି ହେଇପାରିବେନି।
ଏଥିରେ
ଭଗବାନ ସତ୍ୱଗୁଣ ମଧ୍ୟ ଅନାମୟ କହିଛନ୍ତି ଏବଂ ପରମ ପଦକୁ ମଧ୍ୟ ଅନାମୟ କହିଛନ୍ତି। ପଦମ ଗଚ୍ଛ ଅନାମୟମ। ଏଥିରୁ ବୁଝିବା ଉଚିତ ଯେ ସତ୍ୱଗୁଣ ସାପେକ୍ଷ ଅନାମୟ ଓ ପରମ ପଦ ନିରପେକ୍ଷ ଅନାମୟ। ତିନୋଟି ଯାକ ଗୁଣ ପ୍ରକୃତି ଜନିତ ହୋଇଥିଲେ ବି ରଜଗୁଣ ତୃଷା ଓ ଆସକ୍ତିରୁ ଜାତ ହୁଏ।
ତୃଷ୍ଣା ଆଉ ଆସକ୍ତି।
ଏବଂ ତମଗୁଣ ଅଜ୍ଞାନରୁ ଜାତ ହୁଏ। କିନ୍ତୁ ସତ୍ୱଗୁଣ କେବଳ ପ୍ରକୃତିରୁ ଜାତ ହୁଏ। ତାତ୍ପର୍ଯ୍ୟ ହେଲା ସତ୍ୱଗୁଣ ପ୍ରକୃତ ଜନିତ ହୋଇଥିଲେ ହିଁ ହୋଇଥିଲେ ହିଁ କୌଣସି ବିକାରରୁ ଜାତ ହେଉନଥିବାରୁ ତାହାକୁ ଅନାମୟ କୁହାଯାଇଛି।
ପ୍ରକୃତି ଜନିତ, ହଁ।
ସାତ୍ତ୍ୱିକ ସୁଖ, ସାତ୍ତ୍ୱିକ ଜ୍ଞାନ ମଧ୍ୟ ସ୍ୱୟଂର ନୁହେଁ, ବରଂ ଏ ଦୁଇଟି ପ୍ରକୃତି ଜନିତ ହୋଇଥିବାରୁ ପର ଅର୍ଥାତ୍ ପରାଧୀନ। ଏଥିରେ ପରାଧୀନତାର ସୁଖ ମିଳେ, ନିଜ ସ୍ୱରୂପର ସୁଖ ମିଳେ ନାହିଁ।
ହଁ, ବାସ୍। ଦେଖିଲୁ ବିଜ୍ଞାନ ଖୋଲିଛି କେମିତି? ତୁ
ବିଜ୍ଞାନ ଯୋଗୁଁ ଏଇଟା ଷ୍ଟାର୍ଟ ହଉଛି ଲୋଭ ମୋହ ମାୟା। ଏଠି କୁହାହେଇଛି ବିଜ୍ଞାନ, ବୈଜ୍ଞାନିକ ମାନେ ଯାହା ସେଥିରେ କଣ ପରମାତ୍ମା ପ୍ରାପ୍ତି ନୁହଁ, ସେଠି ଖାଲି କଣ ଲୋଭ ମୋହ ମାୟା ଜାଗୃତ ହୁଏ। ଏଠି କଣ ଜାଗୃତ ହୁଏ? ମନ ବଢିମା ଧନ ଇତ୍ୟାଦି ଦ୍ଵାରା ସଂସାର ଆବଦ୍ଧ ହୋଇଯାଆନ୍ତି। ବୈଜ୍ଞାନିକ ମାନେ ନୂତନ ନୂତନ ଆବିଷ୍କାର କରୁଛନ୍ତି।
ନହେଲେ ପ୍ରକୃତି ତୁ ଯେମିତି ଆବିଷ୍କାର କରିଛନ୍ତି ନା, ପ୍ରକୃତି ବାଟ ଛାଡ଼ିଦିଅନ୍ତା। ବୁଝିଲୁ? ହଁ, ତାଥିରୁ ମୁଁ ତ ଦୁଶୁନି ରେ।
ବଢିଆ କଥାଟା।
ହେଁ।
ବଢିଆ କଥାଟା।
ହଁ, ସଂସାର ଉଦ୍ଧାର ହେବା କଥା ତ। ୟାଠୁ ଆହୁରି ଭଲ କରି କହେ, ତ୍ରିଭି ଗୁଣମୟୀ ଭାବି ରିଭି ସର୍ବଂ ଜଗତ।
ମୋ ଭୋକ ଆଉଥିଲା, ଭୋକ ହେଇଗଲା।
ହଁ, ଦେଖିଲୁ? ଆଉ କଣ ଖାଇବୁ କି କଣ ଖାଇବୁ?
ଶାସ୍ତ୍ରିକ ଜ୍ଞାନ ଓ ତତ୍ତ୍ୱ ଜ୍ଞାନର ମଧ୍ୟ ପାର୍ଥକ୍ୟ। ଶାସ୍ତ୍ରୀୟ ଜ୍ଞାନରେ ତ ମୁଁ ଜ୍ଞାନୀ, ଏପରି ଜ୍ଞାନୀ
ଶାସ୍ତ୍ରିକ ଜ୍ଞାନ ବୋଲେ କଣ ରେ?
ଶାସ୍ତ୍ରୀୟ ଜ୍ଞାନରେ ତ
କାହିଁ ଶାସ୍ତ୍ରିକ ଜ୍ଞାନ ବୋଲେ କଣ? ମୁଁ ଗୋଟେ ୱାର୍ଡ କେବେ ଶୁଣିନଥିଲି ଏଇ ୱାର୍ଡ।
ଶାସ୍ତ୍ରିକ ମାନେ ଶୁଦ୍ଧ ଚିତ୍ତ ଯେ
ସାତ୍ୱିକ, ସାତ୍ୱିକ।
ସାତ୍ୱିକ।
ମୁଠରେ ପକେଇଦେଲେ ସାରୁ ହେଇଛୁ ତୁ, ସାରୁ।
ସାତ୍ୱିକ, ସାତ୍ୱିକ।
ସାତ୍ୱିକ, ଶାସ୍ତ୍ରିକ, ଶାସ୍ତ୍ରିକ ବୋଇଲେ ଶୁଣା କହିଲି ପରା, ରେତି ବସିଲା ଦିଏ ହାତ ଲକଡ଼ି ସେ କର୍ତ୍ତା।
ସାତ୍ୱିକ ଜ୍ଞାନରେ ତ ମୁଁ ଜ୍ଞାନୀ, ଏପରି ଜ୍ଞାନ ସହିତ ସଙ୍ଗ ରହିଥାଏ, କିନ୍ତୁ ତତ୍ତ୍ୱ ଜ୍ଞାନ ସମ୍ପୂର୍ଣ୍ଣ ଅସଙ୍ଗ ହୋଇଥିବାରୁ ତତ୍ତ୍ୱ ଜ୍ଞାନ ହେଲେ ଜ୍ଞାନ ରହେ, ଅର୍ଥାତ ମୁଁ ଜ୍ଞାନୀ।
ଅସଙ୍ଗ ବୋଇଲେ କଣ? ଅସଙ୍ଗ ବୋଇଲେ?
ଅସଙ୍ଗ ମାନେ
ଅନାସକ୍ତି।
ବେକାରୀ କଥା।
ପୁରା ଅନାସକ୍ତି। ଅସଙ୍ଗ ଅର୍ଥାତ ପୁରା ଅନାସକ୍ତି। ଅସଙ୍ଗ।
ଭାଣ୍ଡ ବିଚାର ଯୋଉ କହନ୍ତି। ଶାସ୍ତ୍ରିକ ଜ୍ଞାନର ସ୍ରଷ୍ଟା ରହେ ଏବଂ ନିଜକୁ ନିଜଠାରେ ବିଶ୍ୱସ୍ତ ପ୍ରତିଭା ହୁଏ। ମାତ୍ର ତତ୍ତ୍ୱଜ୍ଞାନରେ ବ୍ୟକ୍ତିତ୍ୱ ରହୁ ନଥିବାରୁ କେହି ସ୍ରଷ୍ଟା ରହେ ନାହିଁ ଏବଂ ନିଜଠାରେ ନିଜକୁ କୌଣସି ନ୍ୟୁନତା ବା ବିଶେଷତ୍ୱ ମଧ୍ୟ ପ୍ରତିଭା ହୁଏ ନାହିଁ। ନିଜଠାରେ ବିଶେଷତ୍ୱ ଅନୁଭବ ହେବା ହିଁ ସଙ୍ଗ। ଏ ବିଶେଷତ୍ୱ ନିଜକୁ ମୁଁ ଜ୍ଞାନୀ ବୋଲି ସ୍ୱୀକାର କରିବାରୁ ହିଁ ଅନୁଭୂତି ହୁଏ।
ହଁ, ତମ ପରିବାରରେ ଏଇଟା ଅଛି।
ହଁ।
ନାରାୟଣ କହୁଛି କିଏ ହେଲା? ମୁଁ।
ତତ୍ତ୍ୱଜ୍ଞାନୀ ହୋଇଗଲେ ଜିନ୍ଦାନନ୍ଦ
ନିଜାନନ୍ଦ।
ନିଜାନନ୍ଦର।
ନିଜର ନିଜାନନ୍ଦ ବୋଇଲେ ଆତ୍ମାର ଆନନ୍ଦ।
ଅନୁଭୂତ ହୁଏ। ତ୍ରୟୋଦଶ ଅଧ୍ୟାୟର 27 ଶ୍ଲୋକରେ ସାତ୍ୱିକ ଜ୍ଞାନର, 28 ଶ୍ଲୋକରେ ତତ୍ତ୍ୱ ଜ୍ଞାନର ବର୍ଣ୍ଣନା। ଭଲ ଲାଗିଲା।
ବିଶ୍ୱାସ ରହିଲା, କାହିଁକିନା ତିନି ଗୁଣର କଥା ଶୁଣିଦେଲୁ। ହଁ, ଭୁଲି ନ ଯାଇ, ବୁଝିଲ କି? ବେଦମାତା ସେ ଲକ୍ଷ୍ମୀ ସରସ୍ୱତୀ ଏମିତି ହଜାରେ କାଳୀ ଚଢ଼ି କୋଉ କଣ ଧାତୁ ଇଏ ସବୁ ଦେଖୁନୁ, ମୂର୍ତ୍ତି ଯାକ କେମିତି, କିଏ ବସେଇଛି ଶୂଳ, କିଏ ଜିଭ କାଢ଼ିଛି, ଆଉ କିଏ ଆଉ ବିନା ଲଙ୍ଗଳା ନ ହେଇଥିଲେ କ'ଣ ମହିଷାସୁର ହୋଇପଡ଼ିଥାନ୍ତେ କି? ଅଣ୍ଡିରାଟେ ଯେମିତି ହେଲା ନା, ହେଁ, ଲଙ୍ଗଳା ହେଲେ ବି ସେ ବିହଳ ହେଇଗଲା, ତାର ବଳ ହଜିଗଲା। କାମ ଆସିଲେ ବଳ ହଜିଗଲା।
ଅଟୋମେଟିକ ଭାଗି
ବଳ ଭାଗିଗଲା, ଆଉ ବୁଦ୍ଧି ଦୁଶିଲାନି, ଅନ୍ଧ ହେଇଗଲା, କାମରେ ଅନ୍ଧ ହେଇଗଲା, କାମରେ ଅନ୍ଧ ବସେଇଦେଲା, ବୁଝିଲୁ? ସେଇଠି ଆଉ କର୍ମ କର୍ମ ତାଙ୍କ ବୁଦ୍ଧିରେ ସିଏ ଲଙ୍ଗଳା ହେଇନାହାନ୍ତି କି ତାଙ୍କ ବୁଦ୍ଧିରେ ସେ ଶୂଳ ବସେଇ ନାହାନ୍ତି। ନିଶା ନିଶା ଅଜାଣତରେ ଅମୃତ ଦେବ ପରା ବୋଲିକିରି ତୋଟି ଶିକ୍ଷା ଯୁଦ୍ଧ କରିକି ସେ ଚମକୁନି, କିଛି ବଳ ତାର ଭାଜୁନି, ତପସ୍ୟାରେ ବଳ ପାଇଛି। ଆଉ କ'ଣ କରିବେ ଏମିତି ପୁରୁଷ ଲୋକ, ବୁଝିଲୁ କି? ଆଉ କେଡ଼େ ବଡ଼ ଆଉ ଆଇକିନା ତାର ଆଉ ରଜଗୁଣ ବର୍ଦ୍ଧିତ, ସେ ସତ୍ୟଗୁଣ ବର୍ଦ୍ଧିତ, ବୁଝିଲୁ କି? ହେଲେ ଏଥିରେ କ'ଣ ହେଲା ନା, ଶେଷକୁ ଜାଣିଲେ ଯେ ଦେବତା ନେଇ କୂଟ କରିଛନ୍ତି ହାଣି ବୋଲି ଆମିଷ ଯଦି ଖାଉଥିଲେ, ହାଣି ବୋଲି କାହିଁକି ତମକୁ ବୋଲେ ଆମିଷ ଖାଇଛୁ ତମ ଗାଁର ଗୋଟେ ଆସି ମୋ ମୁଁ କହିଲି ମଙ୍ଗଳା କୁମ୍ଭରେ ମଦ ପକେଇ କରୁଛ ହେରେ ଶଳା ଗାଁଟା ମଦ ସେ ପୁରା ହେଇଛି ଡେଉଁଛି। ସେ ମୋର ଚିହ୍ନା ପରିଚୟ ଲୋକ ଆସିଲେ। ହଁ, ଏ ପଞ୍ଚୁଆ ଗଉଡ଼, ଗଗୁଳିଆ ଗଉଡ଼, ହେଁ, ଗଗୁଳିଆ ଗଉଡ଼, ଝଡ଼ିଆ ଗଉଡ଼, ଏଟାର ସବୁ ବଡ଼ ବଡ଼ ଚିହ୍ନା ପରିଚୟ। ହଁ, ଏବେ ସବୁ ଏମିତି କଲ, ଗାଁରୁ ହଣା କଟା ଅଶାନ୍ତି କେମିତି ଯିବନି ନାଇଁ, ଏ ଯେଉଁ ଛାଡ଼ିବନି। କିନ୍ତୁ ଗଉଡ଼ ଯେଉଁ ଥିଲା ସେ ମଧ୍ୟ କହିଲା ଏକାଥରକେ ହଟିଆ ମୁନି ଅମଳରେ କେତେ ଲୋକ ଆସିଲେ। ହଟିଆ ମୁନି ପ୍ରଥମେ ବାଦ କଲା ଯେ ମହିଷାସୁରକୁ ବଧ କଲେ, ରକ୍ତ ବୀର୍ଯ୍ୟକୁ କେମିତି ବଧ କଲେ? ବୋଲେ ଜୟ ଜୟ ଭଦ୍ରକାଳୀ, ହାତେ ଖପର ହାତେ ଯେଉଁ ପାଉଁଳି, ଯେଉଁ ଖପର ଯୋଗ ଶକ୍ତିର ଖପର, ସେ ହାଣି ଦେଖେଇଲେ ପଡ଼ିଲା, ତଳେ ପଡ଼ିବ କରୁଛି କରୁଛି।
ଏ ତାଙ୍କେ କ'ଣ ନ କରିପାରିବେ? ସେ ତ ଦୁଷ୍ଟ ଦଳନ ଶକ୍ତି ନେଇକି ଆସିଛନ୍ତି, ସେ ସବୁ କିଛି କରିପାରିବେ। ପିଇବେ କାହିଁକି? ମା ପରା ସେ ସେଟା ପବିତ୍ର ଜିନିଷ କି? ଆମକୁ ତ ଦେଖିଲେ ଘୃଣା ଲାଗୁଛି, ସେ କେମିତି ପିଇଲେ? ଏଟା ବିଚାର ମୁଣ୍ଡରେ ଟିକେ ବୁଦ୍ଧି ନାହିଁ କିରେ? ତେଣୁ ଯେଉଁଦିନ ସେଠୁ ସେ ମନ୍ଦିରରୁ ଆମିଷ, ପିଆଜ, ରସୁଣ, ଏ ମଦ ଏସବୁ ଯିବ, ସେଇଦିନ ତମ ଗାଁ ଶାନ୍ତି ହେଲେ ହେଇପାରିବନି। ଲୋକଗୁଡ଼ା ସେଟା ଚୁପ୍। ରାମାୟଣର ଉଦାହରଣ ଦେଲି। କାଳି କ'ଣ କହିଲା ହନୁମାନଙ୍କୁ? କ'ଣ କହିଲା ରେ? ହନୁମାନ ଯେତେବେଳେ ତା ଚୁଟିକି ଥିଲା ମାରିବି ତତେ ବୋଲିକିରି କ'ଣ କହିଲା? କ'ଣ କହିଲା? ଆରେ ହନୁ, ମୁଁ କିଛି କହୁନି, ୟାକୁ ତୁ ମାରେ, ତୁ ତାକୁ ବର ଦେଇଛୁ ନା? ମୁଁ ବର ଦେଇଛି ନା, ସେ କେମିତି ଆଣି ଚୋରେଇ ଧରି ପଳେଇଲା ଏତେ ବାଟ? ଚୋରେଇ ଧରି ପଳେଇଲା। ସେ ବିଦ୍ୟା ସାଧିଛି, ସେ ବିଦ୍ୟା ତାକୁ ବର ସେଥିରେ ମୋର କ'ଣ ଅଛି? ବିଦ୍ୟା ଯିଏ ସାଧିଲା, ବିଦ୍ୟା ତ ତାର କାମ କରିବ ନା, ମୋର କିଛି ନାହିଁ। ମୁଁ କହିନି ଯେ ତୁ ଯା ଆଣିବୁ ବୋଲି, ହେଲେ ତୁ କେମିତି ତାକୁ ମାରି ବୋଲି କହୁଛୁ? ତୋର ତ ସେ ଭକ୍ତ। ଯେଟା ଥିଲା କାଳିଆ ଯେ ସତ କଥା ନ କହିବୁ ବୋଲେ କେମିତି ଲଙ୍କାରେ ଦେଇଥିଲି ଯେ ଗୋଟେ ଚାପଡ଼ରେ ଯାଇଥିଲୁ ସମୁଦ୍ର କୂଳକୁ, ଏଇଠି ଶେଷ କରିଦେବି, ଚୋଟି ଧରି ମୋଡ଼ିଦେବି। ହଁ, ସତ କଥା କହ। ହଁ, ସତ କହୁଥିଲି ପୁଅ, ମିଛ କହୁନି।
କିଏ?
କିଏ? କାଳି କହୁଛନ୍ତି। ସତ କହୁଥିଲି ପୁଅ, ଆଉ ମିଛ କହୁନି। ଆଉ ତାଙ୍କୁ ମୁଁ ସେ ମାରିବାକୁ କାହିଁ କହୁଛି ନା, ଜାଗା ସବୁବେଳେ ପବିତ୍ର କରୁଛି। କାହିଁକି ନା ମଦ ମାଂସ ଇଆଡ଼ୁ ସିଆଡ଼ୁ ଜନ୍ତୁ ମାରିକି ସିଆଡ଼ୁ ଆଣିକି ଏ ଜାଗା ବଡ଼ ପବିତ୍ର କରୁଛି। ଖାଉଥିଲେ ପରା। ମୁଁ କହିଲି ଆରେ ଖାଉଥିଲେ ପରା, ସେ କିନ୍ତୁ ତାକୁ ମାରିବ ବୋଲି କହୁଛନ୍ତି କାହିଁ? ଦେଖ ମହିରାବଣ ବଦ୍ଧାମ ଚଣ୍ଡୀ, ଚଣ୍ଡୀ ତ ମୁଁ ଜାଣିଛି ନା, ଚଣ୍ଡୀ କେଉଁଠି ନାହିଁ ଆମିଷ ଖାଇବାର। ତା ଭିତରୁ ଚଣ୍ଡୀ ଯିଏ ଗୁଣୁଛନ୍ତି ସେମାନେ ନିରାମିଷ ପଦାର୍ଥ। ହେଲେ ଚଣ୍ଡୀ ଯଜ୍ଞ ହେଉଛି, ସେଇଟା ଆମିଷ ଫାମିଷ କିଛି ମହାନ ପବିତ୍ର ନୁହେଁ। ଆଚ୍ଛା, ଦେବୀ ବୋଇଲେ କ'ଣ ରେ କଥା ପଚାରିଲି, କିଏ ଜାଣେ? ସେ ତ ଶଳେ ଶଳେ ମଦୁଆ ଗୁଡ଼ାକ କୋଉ କାଳୁ ମଦ ଖାଇ ଖାଇ ଅଛନ୍ତି, ସେଟା ଉତ୍ତର ଦେବେ କ'ଣ? ଆଉ ଦେଇପାରିଲେନି। ଠିକ୍ ହୁଏ। ଏ ସନ୍ଥ ଗୌଡ଼ କହିଲା, ତା ଶ୍ୱଶୁର କହିଲା ପଞ୍ଚୁଆ, ଏଣିକି ଦେଉଳରେ ଆମିଷ ଭୋଗ ହବନି, ପିଆଜ ରସୁଣ ପଡ଼ିବନି, ବୋଦା କିଏ ହାଣିବ ଖଣ୍ଡଗିରିକୁ ନେଇକି ତା, ବୁଝିଲ କି? ସେ ଦେଉଳ ଏରିଆରେ ରହିବ।
ଆଜ୍ଞା, ସତରେ କଣ ମା ଖାଉଛନ୍ତି ଯୋଉ ବୋଦା ହାଣି ଦଉଛନ୍ତି?
ସାର୍।
ମିଛ କଥା, ଆମେ ତ ଆଣି ଖାଇ ଦଉଛେ ନା।
ମା ଖାଉଛନ୍ତି କିରେ? ମା ବୋଇଲେ କ'ଣ ରେ? ଦିବୁ ଦିବିଧାତୁରୁ ଦେବୀ ବୋଇଲେ ଯାହା, ଦେବ ବୋଇଲେ ତାହା।
ଯଦି ଖାଇଥାନ୍ତା ଆମେ ଦେଇଥାନ୍ତେ?
ହେ।
ଆମେ ଏ ଖାଇଦଉଛୁ।
ତାଙ୍କେ ତ ଆମ ଦେଇ ଦଉଛନ୍ତି।
ହଁ, ସେ ଦେବା ଲୋକ କିଏ? ତା ଭିତରୁ ଆତ୍ମା ଉପରେ, ଶରୀର ଉପରେ କାହାର ହେଲେ ଅଧିକାର ନାହିଁ। ମାରିବାକୁ କୋଉ ଜୀବକୁ ଧୈର୍ଯ୍ୟ ଧରି ମାତ୍ରେ କାଳ
ଗୀତାରେ ମନା କରାହେଇଛି।
ଯୋଉଟା ଭୋଗିନ କର ସେଟା ତାଙ୍କେ କହୁଛନ୍ତି ମହାପ୍ରଭୁ ମଦ ପିଉଛନ୍ତି ସବୁ ମାଛ ମାଂସ କିଛି ନାହିଁ। ଭୋଗିନ କର ସେଟା ବାଇଆରା କରେ।
ମୁଣ୍ଡରେ କାହାର ବୁଦ୍ଧି ନାହିଁ, ସବୁ ମୋହ ମାୟାରେ ବଦ୍ଧ। ୟାକୁ ୟାକୁ ଇଏ ଦେବତାକୁ, ଦି ଯାକ ଦେବତାକୁ ଉପାସନା
ଜୀବ ପେଟ ଲିଙ୍ଗ। ଗୁରୁଦେବ, ଯେ ଜୀବର ଲିଙ୍ଗରେ ଯେ ମାତି ଆସେ ତା ସେ ସବୁ କଥା କହେ ମହାପ୍ରଭୁ ବିରୁଦ୍ଧରେ। ମହାପ୍ରଭୁ ଏଇଟା ଖାଉଛନ୍ତି, ସେଇଟା ଖାଉଛନ୍ତି।
ଦିବ୍ଧାତୁର ଅର୍ଥ ଦିବ୍ୟ ସ୍ୱରୂପ। ଆଗ ଦିବ୍ଧାତୁ କ'ଣ କହିଲେ ଗାୟତ୍ରୀ ମନ୍ତ୍ର ଅର୍ଥରେ ଦେବସ୍ୟ, ଏଇଟା ଦିବ୍ଧାତୁ ହେଲେ କ'ଣ ହେଲା? ଦ୍ୟୁତି ସ୍ତୁତି ମୋଦ ମଦ ସ୍ୱପ୍ନ ଆଗୁଡ଼ା କ'ଣ ମନେ ପଡ଼ୁନି ରେ? ଦିବ୍ଧାତୁର ଦେବ ଦାନାଦ୍ବା ଦୀପନାଥ ବା ଦିବସ୍ଥାନ ଭବତି ବା, ଯିଏ ଦେବ କାହାକୁ କହନ୍ତି, ଦେବୀ କାହାକୁ କହନ୍ତି, ଇଏ ଗୋଟେ ଅର୍ଥ। ଯିଏ ଲୋକଙ୍କୁ ନିଜ ଆଲୋକରେ ଆଲୋକିତ, ତାକୁ ଦେବତା କହନ୍ତି ବା ଦେବୀ କହନ୍ତି। ଯିଏ ଜ୍ଞାନଦାତା, ସିଏ ତାକୁ ଦେବ ବା ଦେବୀ ଶବ୍ଦ ଡକାଯିବ। ଯିଏ ଦିବ୍ୟ ଗୁଣ ବିଶିଷ୍ଟ, ଦିବ୍ୟ ଗୁଣମାନଙ୍କର ଭଣ୍ଡାର, ସିଏ ଦେବତା ବା ଦେବୀ। ଯିଏ ଦ୍ୟୁସ୍ଥାନ ଭବତୀ ବା ସମସ୍ତଙ୍କଠୁ ଉପରେ ଅଛନ୍ତି, ତାଙ୍କୁ କହନ୍ତି ଦେବତା। ଯିଏ ଦାନ କରିବା ଶକ୍ତି ସମ୍ପନ୍ନ, ତାଙ୍କୁ କହନ୍ତି ଦେବତା। ଯିଏ ନିଜର ଆଲୋରେ ବ୍ରହ୍ମାଣ୍ଡକୁ ଆଲୋକିତ କରିପାରନ୍ତି, ତାଙ୍କୁ କହନ୍ତି ଦେବତା। ପାଞ୍ଚଟା ଅର୍ଥ ଦେବ ଆଉ ଦେବୀ କିଏ ହେଉଛି? କୋଉ ପ୍ରଚଣ୍ଡ ପଣ୍ଡିତ ଧାରିକା କିଏ ଅଛି ପଚାର। କୋଉ ପଣ୍ଡିତ ଜାଣିବ ଜିନିଷ? ଗାୟତ୍ରୀ ପରମ ତତ୍ତ୍ୱ କିଏ ଜାଣେ? ଇଏ ତତ୍ତ୍ୱକୁ ଜାଣିକିରି ଗାୟତ୍ରୀ ଜପ କଲେ ସବୁ କାମନା ପୂରଣ ହେଇଯିବ। ହଁ, ଆଉ ନାଇଁ ତ ଏ ଅଙ୍ଗାରରେ ବାଡ଼ି।
ଓନ୍ଲି ଗାୟତ୍ରୀ ମନ୍ତ୍ର।
ହଁ।
ଓନ୍ଲି ଗାୟତ୍ରୀ ମନ୍ତ୍ର।
ଓନ୍ଲି ଗାୟତ୍ରୀ ମନ୍ତ୍ର। ମନ ଦୃଢ଼ ହେଲେ ଯୋଉ ମନ୍ଦିରକୁ ଯା, ସୁଖର ଘର।
ଯୋଉଠି ଯା।
ଏଥିରେ ସୁଖ ବୋଲିବାର କିଛି ନାହିଁ। ବିକାର, ଭୟ, ଅଶାନ୍ତି, ଏଥିରେ ପରିପୂର୍ଣ୍ଣ ମୋହରେ ପଡ଼ିକି ଜୀବ କହୁଛି ମୁଁ ସୁଖ ଭୋଗି ବୋଲି। ଶଳା ଆସୁଛି ରକ୍ତ ମାଂସ ସବୁ। କ'ଣ କରିବି? ଇଏ ବିଚାର ତ ସବୁ ବିଚାର କରି କରି ମୁଁ ଛେ କ'ଣ କରିବି କ'ଣ ନ କରିବି ମୁଁ ବିଚାର କରୁନି। ଏଇ ବିଚାର କାହାକୁ ଫୋନ୍ କରିବି ମୋର ବେଡ଼ ହେଉଛି। ଏ ଫୋନ୍ କରୁଛି, ସମୟ ହେଲେ ଲଗାଉଛି। ଏଇଟା ଏଗୁଡ଼ା, ଏଇଟା କ'ଣ, ଏଗୁଡ଼ା, ଏଇଟା କ'ଣ, ଏଇଟା ଖନ୍ତୁ ଖନ୍ତୁ ଖନ୍ତୁ, ଏଇଟା କହନ୍ତୁ। ପବିତ୍ର ଲୋକ ଆହୁତି ଦେବେ, ସେମିତିକା ଲୋକ ସବୁ ପକେଇବେ। କ'ଣ ଯାହା ଯାହା ପଡ଼ିବା କଥା ସବୁ ପକେଇବେ। ସେମିତିକା ଲୋକ ଆହୁତି ଦେବେ, ଯଜ୍ଞ ଫଳବତୀ ହେବ। ଯାହା ତମ ଗତି ଅଛି ସେ ଯଜ୍ଞ ଧାସ ସବୁ। ଇଏ ତ ଖଜୁରୀ ଗଛର କି ଗୁଣ ବାୟୁ, ମୂଳରୁ ପାଛ ପାଛ ବ୍ରହ୍ମ ବ୍ରହ୍ମାର୍ପଣ ବ୍ରହ୍ମ ବି କୋଉଠୁ ଆସିବ? ଇଏ ଆସି ଏ ବସି ପଡ଼ିଲା ଆମ ଅଗ୍ନି ବ୍ୟକ୍ତିତ୍ୱ ବେକାର ଧ୍ୱଂସ ହେଇଯାଇଛି। ଇଏ ବ୍ରହ୍ମରୂପ ହେଇପାରିବ କି? ନିଆଁ ପରି ଦୋଷ ରହିତ ହେବ। ନିଆଁ ଯେମିତି ସବୁ ଦୋଷକୁ ଭସ୍ମ କରିଦେଇକିରି ନିଜେ ନିର୍ମଳ ରହୁଛି, ସେମିତି ହେବାର। ଯଜ୍ଞ ବିଦ୍ୟା ମହାନ ପବିତ୍ର ବିଦ୍ୟା, ଆଉ ସାରା ବ୍ରହ୍ମାଣ୍ଡକୁ ପବିତ୍ର କରିବ। ତା ନିୟମରେ ହେଲେ ହବ ନା। ନିୟମ କିଏ ବୁଝୁଛି? ଏ ଯୋଉ ନାରାୟଣ ଅଛି, କହିବେ ହଁ ମା, ଗାୟତ୍ରୀଙ୍କର ହେଲେ ଅଶୁଚ ହଉ ଯାହା ହଉ, ସେ ଯଜ୍ଞଙ୍କୁ ପର୍ଯ୍ୟନ୍ତ ପାଷାଣ୍ଡ ଉଠେ। ଆଉ ତାକୁ ନେଲେ ହବନି। ଏମିତି କହିଲି, ଯାହା କହିଲି, ଯୋଉଟା ହେଲେ ହବ, ସେ ପ୍ରକୃତି ମନୁଷ୍ୟ ହବ, ସେ ସେଥିରେ ଛି ଛି ପିଲା ମୋ ଶୁଣିକି କୁଆଡ଼େ ଆଡ଼େ ସିଆଡ଼େ ଘଣ୍ଟା ବସିବ, ତାକୁ ବଢ଼େଇ ତ ନାଇଁ ନାଇଁ। ଆଉ ଏଇ ଗର୍ବ କି ଶାସନ ନ କଲେ କେମିତି ସମୟ ଚିହ୍ନିବେ? ଯଦି ୟାକୁ ଶାସନ କରି କହିଲି, ଏଇଟା ବୁଝେଇଲି। ଇଏ ଯଦି ଗ୍ରହଣ ନ କରିବ, ଆଉ ଗୁରୁ କେମିତି କରିବ? କେମିତି କରିବ? ତୋ ଗଲତି ତୋତେ କହିଲେ ହେଲେ ଯଦି କର୍ତ୍ତବ୍ୟ ହେଲା, ଆଉ ଗୁରୁ ଯାହା ବତେଇଛନ୍ତି ସର୍ବ ପାତେ କାର୍ଯ୍ୟ ଭାଷାରେ କର୍ତ୍ତବ୍ୟ ନିଜର କରିବ। ଦେଖିବ, ଖରା ହଉ, ଉଦୁଦିଆ ପୋଡ଼ା ହବ, ଖରା ହଉ, ଭୀଷଣ ଝଡ଼ି ବର୍ଷା ହଉ, ଶୀତରେ ଛୋଟ ଛୋଟ ହଉ, ଦେଖିବ ଗୁରୁଙ୍କର ଦେହଟା ଖରାପ ହେଇଛି, ତକ୍ଷଣ ଭଲ କରିବାର ଉପାୟ କର। ଗୁରୁ କାହିଁ କହିବେ? ଗୁରୁ କାହିଁ କହିବେ? ତମର ସେଟା କର୍ତ୍ତବ୍ୟ ନାହିଁ। ତମର ଯଦି କର୍ତ୍ତବ୍ୟ ନାହିଁ, ରାଗ ଦ୍ୱେଷ କରିବନି କାହାକୁ। ଇଏ ହେଲା ଜ୍ଞାନ। ଆଉ ୟାକୁ ଧରିକି ଯଦି ନ କରିବ, ତମେ କେମିତି କରୁଛ କର? ମୁଁ ରାସ୍ତା ଦେଖିବି ନା ଆଉ ହାତଟା ଧରି ଆଣିବି କି ଗୋଟେ ଚା ପିଲା ଆସି ଆଣନ୍ତି ମା ଲୋ, ଏ ବାଟେ ଯା ଲୋ, ଏଇଟା କର ଲୋ, ସେଇଟା କର ବତେଇ ଆଉ ଜ୍ଞାନ ଲୋପ କରୁଛ ଏମିତିରେ। ତତେ କହି ଯାଆନା ରେ, ମୋ ଦେହଟା ଖରାପ, ଆଉ କାହିଁକି ଏବେ ଯାଉଛୁ, ପଛେ ଯିବୁ। ସେ କେତେବେଳେ ତାର ସ୍ୱାର୍ଥକୁ ଧରି ସେ କେତେବେଳେ ଟିକେ ପଳେଇ ଆସୁ, ସବୁବେଳେ କାହିଁ ସେ ଏଥିରେ ଦୁଇଟା ଶିଷ୍ୟ, ଦୁଇ ତିନିଟା ଶିଷ୍ୟ କଥାବାର୍ତ୍ତା ହେଲେ, ଗୁରୁଦେବଙ୍କର ଉଦ୍ଧାର କରିବା ଆପଣ ଲୋକମାନଙ୍କ ମଧ୍ୟରେ ବେଶୀ ଆଉ ଜାଣି ପକେଇଲେ ଠାକୁର ଠା ଗଲେ ଗଲେ।
ମୁଁ ତ ପଳେଇବି।
ସେ ତ ଅନ୍ତର ଅନ୍ତର୍ଯାମୀ, ଅନ୍ତର କଥା ଜାଣି।
କହିଲେ, ରୋମାନ ଆସ ଇଆଡ଼େ। ମତେ କହ, ତମେ ଡାକ୍ତର ହେଇଛ, ଜରୁଆ ରୋଗୀ ଆଉ ଅମୁକ ସମୁକ ରୋଗୀ ସବୁ ଚିକିତ୍ସା କରୁଥିବ। ଗୋଟେ ଆକ୍ସିଡେଣ୍ଟ ରୋଗୀଟେ ଆସିଲା, କାହାକୁ ଆଗ
ଚିକିତ୍ସା କରିବ?
ଚିକିତ୍ସା କରିବ, ଅଧିକା ଦେବ ଚିକିତ୍ସା ନା ଯିଏ ଆକ୍ସିଡେଣ୍ଟରେ ହେଇଛି ଗଲା? ଏ ଗୋଟେ ଆକ୍ସିଡେଣ୍ଟ ଅଜ୍ଞାନୀ, ସେ ଆକ୍ସିଡେଣ୍ଟ ରୋଗୀଟେ, ମୁଁ ସେଟା କରୁଛି। ତମମାନଙ୍କର ତ ରୋଗ କମିଗଲାଣି, ତାର ସେଠିକି ଯିବା ନା ନାହିଁ? ଗୁରୁଦେବ ସେଇଟା, ଆରେ ଆମେ ଯଦି ନିଆଁ ହେଇଛେ ଉଡ଼ିଯିବ। ଯଦି ଆମେ କୁଟା ହେଇଥାନ୍ତେ, ସେ ଅଳିଆ ଆମ ଏ ଭିତରେ ଲାଗିଲେ କୁଟା ବଢ଼ନ୍ତା। ଆମେ ତ ନିଆଁ ହେଇଛେ ନା ନାଇଁ? ଗୁରୁଦେବ କ୍ଷମା କର। ଗଲେ, ସେ ଅତିଥି ସ୍ୱୀକାର କଲେ, ତାକୁ ଉଦ୍ଧାର କରିଦେଇ ପଳେଇଲେ। ଆଉ ଗୋଟେ ମାଝି ଗୋଟେ ଚାଲି ଚାଲି ଯାଉ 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 ଶୋଷ ହେଲା। ଶୋଷ ଏମିତି ହେଲା, ଦେଖିଲେ ସେ ଗୋଟେ ପାଣି କାଢୁଛି। କହିଲେ, ଆରେ ହଁ, ତୁ ମତେ ପାଣି ଖଣ୍ଡେ ଦେ ବୋଲି ତୁ ମୋର ଶୋଷଟାକୁ ମାରିଦେଲୁ, ମୁଁ ତୋର ଅନନ୍ତ ଶୋଷ ମାରିଦେଲି। ଅନନ୍ତ ଶୋଷ ମାରିଦେଇ ସେ କହିଲା, ଆଜ୍ଞା ଗଲା କହିଲା ଜଣେ ଆସିଛନ୍ତି, ହଁ ଅନନ୍ତ ଶୋଷ ମାରିଦି ନା। ଅନନ୍ତ ଶୋଷ ବୋଲେ କ'ଣ ମହାପ୍ରଭୁ? ତମେ ବର୍ତ୍ତମାନ ମୁଁ ଯାହା କହୁଛୁ, ବର୍ତ୍ତମାନ ତମ ସ୍ୱାମୀକି ଧରି ଆସ ବୋଲି ତ କହିଲେ। ମୁଁ ମୋର ସ୍ୱାମୀ ନା, ତମେ ଚାରିଜଣ ପୁରୁଷଙ୍କ ସହିତ ରହିଛ, ବର୍ତ୍ତମାନ ଯୋଉ ପୁରୁଷଙ୍କ ସହିତ ରହିଛ, ସେ ତୁମର ସ୍ୱାମୀ, ତାଙ୍କୁ ଧରି ଆସ। ଚଟକା ହେଇଗଲା। ଗଲା ଯାଇକି ସମସ୍ତଙ୍କୁ କହିଲା, ଜଣେ ଆସିଛନ୍ତି ସାଧାରଣ ଲୋକ, ମୁଁ କେତେବେଳେ କୋଉଠି କ'ଣ କରିଥିଲି ସବୁ କହିଲେ। ସମସ୍ତେ ଆସିଲେ, ଆସିଲା ବେଳକୁ ଅଛନ୍ତି କହିଲେଣି। ଇସ୍, ଥାଆନ୍ତୁ ନା, ତାଙ୍କ ସହିତ ଗୋଟେ କଥା ହେଲେ। ହଁ, ସେ ବି କଥା କହିଲା, ବୁଝିଲୁ? ହେଲେ ଏଇ ସମସ୍ତେ କ'ଣ ବୁଝିଲୁ? ଡାହାଣୀ କେତେ ବୁଝେଇଲୁ ଖୁଣ୍ଟାକୁ, ଏ ବାଉଁଶ ଖୁଣ୍ଟାକୁ, ତାଳ ଖୁଣ୍ଟାକୁ କେତେ ବୁଝେଇଲୁ? ଏ ତାଳ ଖୁଣ୍ଟା ଟିକେ ନିଆଁ ଜଳଉନୁ କାହିଁକି? ଏ ନିଆଁ ତ ମୁଁ ତ ଲଗାଉଛି, ସେ ପୋଡ଼େଇଲି, ଆଉ କୋଉଠି ବୁଝିଲେ ଧାଉଁଛୁ?
ନା, ମୁଁ ତ ଯାଉନି ବୁଝିଗଲୁ।
ସେଇଟା ହଉଛି ବେଶୀ ଖରାପ। ତୁ ଆମିଷ ଖା କି ନିରାମିଷ ଖା, ତୋ ହାତରେ ତୋ ରାନ୍ଧିଲୁ, ନହେଲେ ତମ ଘରେ ରୋଷେଇ ହେଲା ସେତିକି ସବୁ। ତୋର ପ୍ରଧାନ ଉଦ୍ଦେଶ୍ୟ ହେଲା ଗୁରୁମନ୍ତ୍ର ଏ ବାସନା କେମିତି ପଡ଼ିବ ନାଇଁ, ପ୍ରଧାନ ଉଦ୍ଦେଶ୍ୟ ହେଲା। ଗାୟତ୍ରୀ ହେଲା ବାସନା ଜୋରରେ ପଡ଼ିବ, ପଡ଼ିବ ଯେ ନୀତି ନିୟମ ମାନିଲେ ହବ।
ହୁଁ ହୁଁ
ଯେକୌଣସି ମନ୍ତ୍ର ହଉ, ନୀତି ନିୟମରେ, ଯମ ନିୟମ ଯମ ନିୟମ ଭିତରେ ରହିବାକୁ, ଯମ ନିୟମ ଭିତରେ ହେଲେ କୋଉଠି ତୁଣ୍ଡ ଧୋଇବା ଉଚିତ ନାହିଁ, ମୁହଁ ଧୋଇବା ଉଚିତ ନାହିଁ।
ସେଟା ପ୍ରଥମ।
ଏ ସେଠି ପ୍ରସାଦ ସାରିବା, ଏ ସବୁ ଗୋଟେ ଭ୍ରାନ୍ତି ବା ନିଜକୁ ବାସନାରେ ଜୁଡ଼ୁବୁଡ଼ୁ କରିବା। ଆଉ କି ଗାୟତ୍ରୀ, କି ଗାୟତ୍ରୀ, କି ଯମ ନାମ, କିଏ କଣ? ସେଇଥିପାଇଁ ମାୟା ତୋ ଠଗନି ଭାରି ଠଗତ ଫିରତେ ସଂସାର, जिस यह ठग ठगन की ठगी उस ठग का ନମସ୍କାର। ସୁବାସ ନେଇକି ଆଣିବ, ବାପା କେଡ଼େ କଥା କହିଲ, ଏମିତି ନିଷ୍ଠ କରିଦେଲ। ନିଷ୍ଠ କରିଦେନି ଆଗରୁ ତୁ କିଏ ନଷ୍ଟ କରୁଛୁ? ତୋ କିଏ ନଷ୍ଟ କରୁଛୁ? ତମେ ବଂଶାକୁ ନଷ୍ଟ କରୁଛ, ମୁଁ ତାର କ'ଣ? ଆଚ୍ଛା, କ'ଣ ଯେ ଗୁରୁ ବୋଲି କହୁଛୁ? ଗୁରୁ ଗୁରୁ ଏକା ସବୁବେଳେ। ଗୁରୁ କେବେ ଗୁରୁ ହବନି, ବୁଝିଲେ କି? ଆଉ ତମେ ଯେମିତି ଭାବୁଛ ଯାହା କରୁଛ କର। ଆମ ଗୁରୁଙ୍କ କଥାର ପ୍ରଭାବ ପଡୁଛି ଆମକୁ ତ। ମତେ କଣ ଟେକିଲେ ଆଉ ଯେମିତି ପଳେଇଲେ, ବସି ପଡ଼ିଲେ 2 ଦିନ ବୋଲେ, ଆରେ ତୋ ପାଖରେ ବସିଲେ କେତେ ଶାନ୍ତି। ଆଉ ବିଦ୍ୱାନ ଲୋକ ପାଖରେ ବସିଲେ ସିନା ଶାନ୍ତି ଲାଗେ, ତପସ୍ୱୀ ଲୋକ ପାଖରେ। ଏଇ ବିକଳାଙ୍ଗ ଲୋକ ତ ରୋଗଗ୍ରସ୍ତ ହେଇଥିଲେ ଭଲ ହେଇଯିବ, ହେଲେ ମଧ୍ୟ କେମିତି ଆଶ୍ଚର୍ଯ୍ୟ ଲାଗୁଛି ମତେ। ତା ଭିତରୁ ପଣ୍ଡିତ ବିଦ୍ୱାନ ଲୋକ ପରି କଥାବାର୍ତ୍ତା ଗୁଡ଼ା ଶୁଣିଲେ ମଧ୍ୟ, ମୂର୍ଖ ଲୋକ କଥା ଶୁଣିବା ମଧ୍ୟ ଭଲ ଲାଗେନି। ମୁଁ କଥା ଗୁଡ଼ା ଶୁଣିଲେ କାନ ପାରି ଶୁଣିବାକୁ ମନ ହେଉଛି। ଏସବୁ ଗୁଣ କେମିତି ହେଲା? ରସିଆ ଭିତରେ ଗୁଣ କୁଆଡ଼ୁ ଆସିଛି? ର ମୁଁ କହିବି। ଧ୍ୟାନ କରିକି ଆସିଲେ, ଆରେ ଆର ଜନ୍ମରେ ଗୁରୁ କରିକିରି ସବୁ କରିଥିଲୁ, ଅଘୋର ପାପରେ ପଡ଼ିଗଲୁ। ସେ ତ କ୍ଷୟ ହେଇପାରିଲାନି। ଯିଏ ଯୋଗ ସାଧନ କରିଛି କି ଭକ୍ତ କିଏ କ୍ଷୟ ହେବନି, ଆଉ କ୍ଷୟ ହେଲାନି। ଇଏ ଭୋଗ ହେଇଗଲା ସେ, ଇଏ ସବୁ ଅଛି, ତାକୁ ତ କିଏ କାଟି ପାରିବନି, ତାକୁ ମଧ୍ୟ କିଏ କାଟି ପାରିବ? ଇଏ ତପସ୍ୟା ଏଇ ଜନ୍ମରେ କଲେ କିଛି କିଛି କଟିଯିବ, କିଛି କିଛି ହବ, କିନ୍ତୁ କାଟି ହବ ତା ମିଛ ଯୋଉଟା ହେଇଯାଇଛି ତା କେମିତି କାଟି ହବ? ଯା ଯା, ଏତିକି ମନେ ରଖ କି 2 ମାସ 4 ମାସ ରହିଲା ସବୁ ଖତ ହେଇଯିବ, ହବ କୋଉ ସମୟ ରକ୍ତ, ଆଉ ଥରେ ମନ ଖସିବ ତଳୁ। କି ଯିଏ କିଛି କାହାକୁ ଦ୍ୱେଷ କରେନି, ସେ ହେଉଛି ସନ୍ନ୍ୟାସୀ, ବୁଝିଲ କି? ଆଉ ସମ୍ୟକ ନ୍ୟସ୍ୟନ୍ତି ତ୍ୟଜନ୍ତି ଅଧର୍ମାଚରଣ ସନ୍ନ୍ୟାସୀ। ଯିଏ ସମ୍ୟକ ଭାବରେ ବୋଲେ ଯଥାର୍ଥ ଭାବରେ ଅଧର୍ମକୁ ତ୍ୟାଗ କରେ, ତାକୁ କୁହନ୍ତି ସନ୍ନ୍ୟାସୀ। ସମ୍ୟକ ଆମ ଗୁରୁ କହିଲେ ସନ୍ନ୍ୟସ୍ୟନ୍ତି ଅର୍ଥାତ୍ ସମ୍ୟକ ଭାବରେ, ଯଥାର୍ଥ ଭାବରେ, ନଶ୍ୟନ୍ତି ବିନାଶ, ନଶ୍ୟନ୍ତି ବିନାଶ କରନ୍ତି, ତ୍ୟଜା କରନ୍ତି ଅଧର୍ମାଚରଣକୁ ଯିଏକି, ସିଏ ସନ୍ନ୍ୟାସୀ। ଆଉ ଥରେ ସନ୍ନ୍ୟାସର ପରିଭାଷା କହିଲେ ସନ୍ନ୍ୟାସସ୍ୟ ରଜତ। ସନ୍ନ୍ୟାସ କହିଲେ ଯୋ ନ ଦୃଷ୍ଟି ଜ୍ଞେୟ ସ ନିତ୍ୟ ସନ୍ନ୍ୟାସୀ। ଜ୍ଞେୟ ବୋଲି ଜାଣିମ, ଜ୍ଞେୟ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦୃଷ୍ଟି ନ କାଙ୍କ୍ଷତି। ଯିଏ କାହାକୁ ଦ୍ୱେଷ କରେ ନାହିଁ କି କାହାର କିଛି ଆଶା କରେ ନାହିଁ, ସେ ହେଉଛି ପ୍ରକୃତ ସନ୍ନ୍ୟାସୀ। ଇଆଡ଼େ ଗୁରୁଦେବ କହିଲେ ସମ୍ୟକ ଭାବରେ ନଶ୍ୟନ୍ତି ତ୍ୟଜନ୍ତି ଅଧର୍ମାଚରଣ ସନ୍ନ୍ୟାସ। ଏ ଦୁଇଟାକୁ ମିଳିଲେ ଏ ସ୍ୱଭାବ ଯାହାଠି ଅଛି ସେ ସନ୍ନ୍ୟାସକୁ ଜାଣିବ। କୃଷ୍ଣ ସନ୍ନ୍ୟାସ ନେଇଥିଲେ କି? କରିଥିଲେ ନା? ଗୃହସ୍ଥାଶ୍ରମ ନେଇଥିଲେ ନା? ପାଣ୍ଡବମାନେ ସନ୍ନ୍ୟାସ ନେଇଥିଲେ? ଗୃହସ୍ଥାଶ୍ରମ ନେଇଥିଲେ। ସନ୍ନ୍ୟାସ ଆଚରଣ ଚାହୁଁ ଚାହୁଁ ପଛି କରିଛି ଗତା ମହାପ୍ରଭୁ ନାଥ ଗଲେ ପଛେ ତୁମ୍ଭେ କି କରିବ କରୁଣା ଭଣ୍ଡାର ଦାସ ଗଲେ ନାଶ ବରିବ କି ଯଶ ଅଛି ବଗଦି ନଚିତ ପତିତ ବାବନ। ଘୋର ନବଘନ ଥାଉ ଯେବେ ଦିନ, ଚାତକ ପରାଣ ହରାଇବ। ସମୁଦ୍ରେ ବରସି ଘୋର ଜଳରାଶି, ଚାତକ ବନ୍ଧୁ ବୋଲାଇବ। ଘୋର ନବଘନ ଥାଉ ଯେବେ ଦିନ, ଚାତକ ପରାଣ ହରାଇବ। ସମୁଦ୍ରେ ବରସି ଘୋର ଜଳରାଶି, ଚାତକ ବନ୍ଧୁ ବୋଲାଇବ। ମାଳତୀ ବକୁଳ ନିଆଳି କମଳ ବନେ ଥାକୁ ଅଡ଼ି ଜୀବ ମରି। ପୂର୍ଣ୍ଣ ସୁଧାକର ଅନାଇ ଶୁକୁର ମାଳିକା ଦେବୀ ମରିବ ଝୁରି। ଥାଇ ଗଙ୍ଗା ଗୁରେ ପରାଣ ଜୀବନ ବିକଳେ, ତୃଷାରେ ଯେବେ ହାରିବ ପ୍ରାଣ। ଦିନ ଥିବ ଅନ୍ଧାର ଘୋଟିବ, ଏ କଥା ପ୍ରଭୁ ମନକୁ ଆଗ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ। ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ ଭିକ୍ଷା ମାଗୁଥିବ ଦୁଃଖ ପାଇ। ଆଉ ତେବେ କିଏ କାହିଁକି କହିବ, କର୍ମ ଆଦରି ସହିବ ଦୁଃଖ। ନିରାଶ ଜଳଧି ତୁମ୍ଭ ନାମ ସିଦ୍ଧି, ଜଗତରେ ବାଜି ଯାଉ ଡାକ, ଜଗତରେ ବାଜି ଯାଉ ଡାକ। ବିଶ୍ୱ ବ୍ରହ୍ମାଣ୍ଡ ହେଲା। ବିଶ୍ୱ ବ୍ରହ୍ମାଣ୍ଡ କରତା ଆହେ ଭଗବାନ ବିନ୍ଦର। ଜୟ ହେ ଜୟ ହେ ଜଗତ ଗୁରୁ ସ୍ୱାମୀ ଅଭିରାମ। ଭଜରେ ମନ ଭଜ ଅବର୍ଣ୍ଣ ରୂପ ବର୍ଣ୍ଣି ନାହାନ୍ତି ଯୋଗୀ ଅବର୍ଣ୍ଣିକା ପୁରୁଷଙ୍କୁ, ଭଜ ଅବର୍ଣ୍ଣ ରୂପକୁ। ଅବର୍ଣ୍ଣରୁ ସାରଳା ଯେ ସିଦ୍ଧ ମୁନି ବର୍ଣ୍ଣି ନ ପାରିଲେ ପୁଣି, ସାରଳା ଯେ ସିଦ୍ଧ ମୁନି ବର୍ଣ୍ଣି ନ ପାରିଲେ ପୁଣି, ଅରୂପ ଅବ୍ୟୟ ନାମ ଚିହ୍ନି ଧର ଧର ତାକୁ ଭଜ ଅବର୍ଣ୍ଣ ରୂପକୁ। ଭଜରେ ମନ ଭଜ ଅବର୍ଣ୍ଣ ରୂପକୁ। ନାରଦ ଅଗସ୍ତି ମୁନି ବର୍ଣ୍ଣି ନ ପାରିଲେ ପୁଣି, ରୂପ ଅବ୍ୟୟ ନାମ ଚିହ୍ନି ଧର ଧର ତାଙ୍କୁ ଭଜ ଅବର୍ଣ୍ଣ ରୂପକୁ। ଭଜରେ ମନ ଭଜ ଅବର୍ଣ୍ଣ ରୂପକୁ। ବ୍ରହ୍ମା ଏକ ଋଣ ଧ୍ୟାନ ନ ପାଇଲେ ଯନ୍ତ୍ର ଶୂନ୍ୟ। ବ୍ରହ୍ମା ଏକ ଋଣ ଧ୍ୟାନ ନ ପାଇଲେ ଯନ୍ତ୍ର ଶୂନ୍ୟ। ଚାରି ବେଦରେ ଲୋଡ଼ିଲେ ଅଭୟ ବ୍ରହ୍ମ ପାଦକୁ ଭଜ ଅବର୍ଣ୍ଣ ରୂପକୁ। ଭଜରେ ମନ ଭଜ ଅବର୍ଣ୍ଣ ରୂପକୁ। ନାରଦ ଅଗସ୍ତି ମୁନି ବର୍ଣ୍ଣି ନ ପାରି କର୍ମ କପିଳ ଏବେନି। ନାରଦ ଅଗସ୍ତି ମୁନି କର୍ମ କପିଳ ଏବେନି। ଯୋଗ ଧ୍ୟାନ ମନ ଦେଇ ଚିହ୍ନି ନ ପାରିଲେ ତାକୁ ଭଜ ଅବର୍ଣ୍ଣ ରୂପକୁ। ଭଜରେ ମନ ଭଜ ଅବର୍ଣ୍ଣ ରୂପକୁ। ବ୍ରହ୍ମା ଏକ ଋଣ ଧ୍ୟାନ ନ ପାଇଲେ ଯନ୍ତ୍ର ଶୂନ୍ୟ। ବ୍ରହ୍ମା ଏକ ଋଣ ଧ୍ୟାନ ନ ପାଇଲେ ଯନ୍ତ୍ର ଶୂନ୍ୟ। ଚାରି ବେଦରେ ଲୋଡ଼ିଲେ ଅଭୟ ବ୍ରହ୍ମ ପାଦକୁ ଭଜ ଅବର୍ଣ୍ଣ ରୂପକୁ। ଭଜରେ ମନ ଭଜ ଅବର୍ଣ୍ଣ ରୂପକୁ। ବର୍ଣ୍ଣି ନାହାନ୍ତି ଯୋଗୀ ବର୍ଣ୍ଣିକା ପୁରୁଷଙ୍କୁ ଭଜ ଅବର୍ଣ୍ଣ ରୂପକୁ। ଚାରି ବେଦେ ନାହିଁ ସେହୁ ଲୋଡ଼ିଲେ ପାଇବେ କାହୁଁ। ଚାରି ବେଦେ ନାହିଁ ସେହୁ ଲୋଡ଼ିଲେ ପାଇବେ କାହୁଁ। ଷଡ଼ ବେଦେ ନ ଭେଟନ୍ତି ବର୍ଣ୍ଣିକା ପୁରୁଷଙ୍କୁ ଭଜ ଅବର୍ଣ୍ଣ ରୂପକୁ। ଭଜରେ ମନ ଭଜ ଅବର୍ଣ୍ଣ ରୂପକୁ। ଏ ଦେହରେ ରହିଅଛି ଚିହ୍ନି ଧର ଧର ବାଚି। ଦେହରେ ରହିଅଛି ଚିହ୍ନି ଧର ଧର ବାଚି। ଯେ ଚିହ୍ନି ପାରିବ ତାଙ୍କୁ ରଖିବ ଚାରି ଯୁଗକୁ ଭଜ ଅବର୍ଣ୍ଣ ରୂପକୁ। ଭଜରେ ମନ ଭଜ ଅବର୍ଣ୍ଣ ରୂପକୁ। ବଣିଲେ ସେ ଭୀମ କନ୍ଧ ଖୋଜୁଅଛି ସ୍ୱାମୀ ପାଦ। ଭଣିଲେ ଯେ ଭୀମ କନ୍ଧ ଖୋଜୁଅଛି ସ୍ୱାମୀ ପାଦ। ପାଉନାହାନ୍ତି ଟି ଅନ୍ତ ଅନାମିକା ପୁରୁଷଙ୍କୁ ଭଜ ଅବର୍ଣ୍ଣ ରୂପକୁ। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ଧନ, ତୁମ୍ଭ ବିନେ ନାହିଁ ଅନ୍ୟ ନ ଭାବେ ମୋ ମନ। ତୁମ୍ଭ ବିନେ ନାହିଁ କାହିଁ ଅନ୍ୟ ନ ଭାବେ। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ଧନ, ପ୍ରଭୁ ଜୀବନ ଧନ, ତୁମ୍ଭ ବିନେ କାହିଁ ଅନ୍ୟ ନ ଲାଗେ ମୋ ମନ। ମୋର ଜୀବନ ଶ୍ରୀ ହରି, ମୋର ଜୀବନ ଶ୍ରୀ ହରି, ବଳେ ମୋର ପ୍ରାଣ ମନ ପ୍ରାଣ ନେବୁ ଅଛ ହରି। ମୋର ଜୀବନ ଶ୍ରୀ ହରି, ବଳେ ମୋର ମନ ପ୍ରାଣ ନେଉ ଅଛ ହରି। ଭବ ବଣେ ବଣା ହୋଇ ବୁଲେ ଯେତେବେଳେ, ପ୍ରଭୁ ବୁଲେ ଯେତେବେଳେ, ତୁମ୍ଭ ପ୍ରେମ ସ୍ରୋତେ ଭାସି ଯାଏ କେତେବେଳେ।
ମୁତେ ଧରି ନିଅ ସ୍ୱାମୀ, ମୁତେ ଧରି ନିଅ ସ୍ୱାମୀ, ତୁମ୍ଭ ପ୍ରେମ ରସେ ବରସାଇଣ କର ପ୍ରେମୀ, ମୋତେ ଧରି ନିଅ ସ୍ୱାମୀ, ତୁମ୍ଭ ପ୍ରେମ ରସ ରସେ ବସାଅ କର ମୋତେ ପ୍ରେମୀ। ଭବରଙ୍ଗ ପସରାରେ ମନ ମୋହି ଗଲେ, ଭବ ଦିଅ ରଙ୍ଗେ ରଙ୍ଗାଇଣ ରଙ୍ଗାଇଣ ଗେଲେ ଗେଲେ, ହରି ଟାଣି ନିଅ ଝିଙ୍କି, ହରି ଟାଣି ନିଅ ଝିଙ୍କି। ବାଜ ପକ୍ଷୀ ଯେହ୍ନେ, ବାଜ ପକ୍ଷୀ ଯେହ୍ନେ ଘୁମ୍ପି ନିଏ କ୍ଷୁଦ୍ର ପଙ୍କି କଙ୍କି, ଜଗତରେ ଯେତେ ଧନ ମାନ ସନ ମାନ, ପ୍ରଭୁ ମାନ ସନ ମାନ, ଶ୍ରୀରଙ୍ଗା ଚରଣ ପ୍ରେମ ସଙ୍ଗେ କେ ସମାନ। ପ୍ରଭୁ ସବୁ ତୁଚ୍ଛ କର, ଆହେ ପ୍ରଭୁ ସବୁ ତୁଚ୍ଛ କର, ସବୁ ତୁଚ୍ଛ କର, ପ୍ରଭୁ ସବୁ ତୁଚ୍ଛ କର। ପଦ୍ମପାଦ ମଧୁ ଦେଇ ତୁମ୍ଭେ ଯାତା ଚିନ୍ତା ହର। ତଦୀୟ ରସ ସମୟ ଯାଇଛି ମୋର ଗ୍ରାମ୍ୟ ଗୀତ ଗାଇ, ସମୟ ଯାଇଛି ମୋର ଗ୍ରାମ୍ୟ ଗୀତ ଗାଇ, ତୁମ୍ଭ ପ୍ରେମ ଜଳ ଧୀରେ ଭସାଅ ଗୋସାଇଁ। ମୋର ମନ ତୁମ୍ଭେ ଜାଣ, ମୋର ମନ ତୁମ୍ଭେ ଜାଣ, ସ୍ୱାମୀ ବିନା କରିବ କେ କେ ମୋ ଦୁଃଖ ହରଣ। ଦୁଃଖ ସୁଖ ପାପ ପୁଣ୍ୟ ସୁକୃତ ଦୁଷ୍କୃତ, ପ୍ରଭୁ ସୁକୃତ ଦୁଷ୍କୃତ, ସବୁ ପ୍ରଭୁ ସବୁ ପ୍ରାକୃତରେ ତୁମ୍ଭେ ଥାଅ ଅପ୍ରାକୃତ। ମୋର ପରାଣ ଈଶ୍ୱର, ମୋର ପରାଣ ଈଶ୍ୱର, ତୋ ଶକତି ବଳେ ଜଳେ ବିଶ୍ୱ ଚରାଚର, ସର୍ବକାଳେ ସର୍ବସ୍ଥାନେ ସର୍ବଭୂତେ ରହୁ, ପ୍ରଭୁ ସର୍ବଭୂତେ ରହୁ। ଅଦ୍ଭୁତ ମହିମା ତୋର ଅନନ୍ତ କେ କହୁ। ହରି ତୋ ପାଦ କମଳେ, ହରି ତୋ ପାଦ କମଳେ, ସମର୍ପଣ ପଶିଲି ମୁଁ ତୁମ ସ୍ୱଭାବ ନିଶ୍ଚଳେ। ରଙ୍ଗା ଗଙ୍ଗା ଗୟା ବାରାଣସୀ ଶ୍ରୀ ପୁରୁଷୋତ୍ତମ, ପ୍ରଭୁ ଶ୍ରୀ ପୁରୁଷୋତ୍ତମ, ସବୁଠାରେ ବିଜେ ତୁମ୍ଭେ ଶ୍ରୀ ପୁରୁଷୋତ୍ତମ। ଆହେ ପ୍ରେମ ଦାତା ହରି, ଆହେ ପ୍ରେମ ଦାତା ହରି, ତୁମ୍ଭ ଭାବେ ସର୍ବ ମନୋରଥ ଯାଏ ପୁରୀ। ତୁମ୍ଭେ ମୋର ଜନ୍ମଦାତା ପିତା ମାତା ଗୁରୁ, ତୁମ୍ଭେ ପିତା ମାତା ଗୁରୁ, ତୁମ୍ଭେ ଭକ୍ତି ପ୍ରେମ ଦାତା ବାଞ୍ଛା କଳ୍ପ ତରୁ।
ସୃଷ୍ଟି ପାଳନ ସଂହାରୀ, ସୃଷ୍ଟି ପାଳନ ସଂହାରୀ, ପ୍ରତ୍ୟକ୍ଷ ବା ପରୋକ୍ଷରେ ସଂହାରୁ ହରି। ଆହେ ମୂଲ୍ୟ, ଆହେ ମୂଳାଧାର ସର୍ବ ଆଦ୍ୟ ହୃଷିକେଶ, ଅନୁକ୍ଷଣେ କର ମୋର ଦୁଷ୍କୃତ ବିନାଶ। ପଦ୍ମପାଦେ ଚିତ୍ତ ବାନ୍ଧ, ପଦ୍ମପାଦେ ଚିତ୍ତ ବାନ୍ଧ, ପଦ୍ମନାଭ ପାଦେ ଭକ୍ତି ରଖ ଆଦି କନ୍ଦ। ହେ ପ୍ରଭୁ, ହେ ଦୟାମୟ, ହେ ଅନ୍ତର୍ଯାମୀ, ଭକ୍ତ ପ୍ରାଣଧନ ଦୟା,